ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरोन् वैष्णवांश्च श्रीरूपं साग्रजातं सहगणरघुनाथन्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरद्विषे नमः। श्रीकृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ହରେ କୃଷ୍ଣ। ଉପସ୍ଥିତ ସମସ୍ତ ଭକ୍ତ ବୈଷ୍ଣବବୃନ୍ଦ, ବୈଷ୍ଣବବୃନ୍ଦ, ଆମର ଯେଉଁ ପୁରୁଷୋତ୍ତମ ମାସ ଉପଲକ୍ଷେ ଯେଉଁ ଭାଗବତ କଥା କୀର୍ତ୍ତନ କରାଯାଉଛନ୍ତି, ତେଣୁ ଆଜି ସୁଯୋଗ ପ୍ରଦାନ କରିଛନ୍ତି ଆମକୁ ପରିଚାଳନା ଦାୟିତ୍ୱରୁ, ପରିଚାଳନା ପକ୍ଷରୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଆମେ 3 ଦିନ ଧରି କଥା କୀର୍ତ୍ତନ କରିବା। କଥା କୀର୍ତ୍ତନ କରିବାର ଆମର ବିଷୟବସ୍ତୁ ହେଉଛି ଯେ କି ଆମେ ଯେଉଁ ଭକ୍ତି ଆଚରଣ କରୁଛେ, ଭଗବତ ଭକ୍ତି, ଶୁଦ୍ଧ ଭକ୍ତି ଆଚରଣ କରୁଛେ, ସେ ମାର୍ଗରେ ଅଛେ। ଏ ଭକ୍ତିର ମୁଖ୍ୟ ଅଙ୍ଗ ହେଉଛି ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନା ଆଦି। ଆଉ ବିଶେଷ କରି ଆମେ ଯେଉଁ ଭକ୍ତି, ବିଶେଷ କରି ଶ୍ରବଣ, କୀର୍ତ୍ତନ, ସ୍ମରଣ, ଏ ତିନିଟି 3 ଦିନ ଭିତରେ ଆମେ ଆଲୋଚନା କରିବାର ତତ୍ତ୍ୱ କ'ଣ ଏବଂ ଶ୍ରବଣ କୀର୍ତ୍ତନ ଆଦି କରୁଛେ ଭକ୍ତିରେ କି ପ୍ରକାର ତାର ବାସ୍ତବରେ ତାର ମାହାତ୍ମ୍ୟ କ'ଣ, ଆଉ ତା ସହିତ ମଧ୍ୟ ଭଗବାନ ଯେଉଁ ହିସାବରେ ଆମଠୁ ଆଶା କରୁଛନ୍ତି, ଗୁରୁ ବୈଷ୍ଣବ ଆଚାର୍ଯ୍ୟ ଯେଉଁ ପ୍ରକାର ଶ୍ରବଣ, କୀର୍ତ୍ତନ, ସ୍ମରଣ ଆଦି ଆଶା କରୁଛନ୍ତି, ସେତିକି ଆଶାନୁରୂପ କରିବା ନିମିତ୍ତ ଆମକୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ତାର ଟିକେ ଭିତରୁ କଥା ତତ୍ତ୍ୱ ଆଲୋଚନା ଟିକେ ହେବ। ସେମିତି ବିଶେଷ କିଛି ଷ୍ଟୋରି ବେଶୀ ନାହିଁ, ତେଣୁ ଜାଣିବା ଦରକାର ଆମେ ଯାହା କରୁଛୁ ତା ବିଷୟରେ ଭଲ ଭାବରେ ଟିକେ ଧାରଣା ରହିବା ଦରକାର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଯେଉଁ ତିନିଟି ଶତକ, ଅଷ୍ଟାଦଶ ଅଧ୍ୟାୟ, 18ଟି ଅଧ୍ୟାୟ କହିଲେ ଭଗବତ ଗୀତାରେ, ପ୍ରଥମ ତିନିଟି ଶତକ କର୍ମଯୋଗରେ ଯାଉଛି। ପ୍ରଥମ ଶତକ ମାନେ ପ୍ରଥମ ଷଟକ ଯାହା କୁହନ୍ତି 1 ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ, ଦ୍ୱିତୀୟ ଷଟକ ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଭକ୍ତି ଯୋଗ, ତୃତୀୟ ଷଟକ ତ୍ରୟୋଦଶ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ। ସେ ଭକ୍ତି ଯୋଗକୁ ମଝିରେ ରଖିଲେ। ବାସ୍ତବରେ ଭକ୍ତି ବହୁତ ଗୁହ୍ୟ, ସେଥିପାଇଁ ସେ ଭଗବାନ କହିଲେ ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ। କାହିଁକି ତୁମ ଭକ୍ତି ଯୋଗ କହୁଛି ନା, ଏହାର କାରଣ ତୁମ ଅନସୂୟବେ, ଜଣେ ନିର୍ମତ୍ସର ନହେଲେ, ଈର୍ଷାଶୂନ୍ୟ ନହେଲେ ଭକ୍ତି ଯୋଗକୁ ବୁଝିପାରିବନି। ଆଉ ଈର୍ଷାଶୂନ୍ୟ ନହେଲେ ଯିବ ଜଗତରୁ ତାକୁ ଏ ଜଗତରୁ ଉଦ୍ଧାର ମିଳିବନି। ଆମର ସମସ୍ତ ଭୌତିକ ବନ୍ଧନ କାରଣ ହେଉଛି ଈର୍ଷା। ସେଥିପାଇଁ ଅର୍ଜୁନ ତୁମକୁ ଏଇ ଗୁହ୍ୟତମ ଉପଦେଶ ଦେଉଛି, ଇଦଂ ତୁ ତେ ଗୁହ୍ୟତମମ୍। ଏହାର କାରଣ ହେଉଛି ଯେ କି ତୁମେ ଅନସୂୟବେ, ତୁମେ ମୋ ପ୍ରତି ଈର୍ଷା ପରାୟଣ ନୁହଁ। ତେଣୁ ଭକ୍ତି ଯୋଗ କହିବା ସମୟରେ ସେ ତିନି ପ୍ରକାର ଭକ୍ତି କହିଲେ। ସପ୍ତମ ଅଧ୍ୟାୟଠାରୁ ଆରମ୍ଭ ହେଉଛି ଭକ୍ତି ଯୋଗ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ। ବିଶେଷ କରି ମୁଖ୍ୟ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଭାଷାରେ ଦୁଇ ପ୍ରକାର ମୁଖ୍ୟ ଭକ୍ତି ଅଛି। ଗୋଟେ ହେଉଛି ପ୍ରଧାନୀଭୂତା ଭକ୍ତି, ଆଉ ଗୋଟେ କେବଳା ଭକ୍ତି। ଗୁଣୀଭୂତା ଭକ୍ତିକୁ ଭକ୍ତି ହିସାବରେ ନେଉନାହାନ୍ତି କାହିଁକି? କର୍ମୀ, ଜ୍ଞାନୀ, ଯୋଗୀ ଏମାନେ ମଧ୍ୟ ଭକ୍ତି କରୁଛନ୍ତି, କିନ୍ତୁ ଭକ୍ତିଟା ଅତି ଗୌଣ। ତେଣୁ ଅତି ଗୌଣ ହିସାବରେ ସେ ତାକୁ ଭକ୍ତିରେ ଯାଉନି, ଭକ୍ତି ତାକୁ ଭକ୍ତିରେ ଗଣନା କରାଯାଉନି। ସେଥିପାଇଁ ପ୍ରଧାନୀଭୂତା ଭକ୍ତି ଆଉ କେବଳା ଭକ୍ତି। ପ୍ରଧାନୀଭୂତା ଭକ୍ତି ବିଷୟରେ କହିବେ, ଟିକେ ଟିକେ ଖାଲି ସୂଚନା ଦେବା। ଆଗକୁ ଆହୁରି ଶ୍ରବଣ କୀର୍ତ୍ତନ ମାନେ କ'ଣ କହିବାକୁ ପଡ଼ିବ, ତେଣୁ ସେଥିପାଇଁ ସୂଚନା ଦେଉଛି। ପ୍ରଧାନୀଭୂତା ଭକ୍ତି କହିଲେ ଯେମିତି କୁହାଯାଉଛି ଭଗବାନ ଗୀତାର ସପ୍ତମ ଅଧ୍ୟାୟରେ କହିଲେ, ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। এই ଶ୍ଲୋକ ସମସ୍ତେ ଜାଣିଛନ୍ତି। ତିନି ପ୍ରକାର ରହିଲେ, ସେଥିରୁ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଏ ତିନିଟା ହେଉଛନ୍ତି ପ୍ରଧାନୀଭୁକ୍ତା। କିନ୍ତୁ ଏମାନେ ଏସବୁ ଜ୍ଞାନୀ ମଧ୍ୟ ପ୍ରଧାନୀଭୂତା ଭକ୍ତି, କିନ୍ତୁ ଏ ତିନି ଜଣ ଭକ୍ତ ହେଉଛନ୍ତି ସକାମୀ ଭକ୍ତ। କିଛି ଲାଭ ପାଇଁ, କିଛି ପାଇବା ଆଶାରେ, କିଛି କାମନା ପୂରଣ ପାଇଁ ଭକ୍ତି କରୁଛନ୍ତି। ଆର୍ତ, ଜିଜ୍ଞାସୁ। ଆର୍ତ କହିଲେ ବିପଦରେ ପଡ଼ିଛି, ଭଗବାନଙ୍କୁ ଡାକୁଛି। ଜିଜ୍ଞାସୁ କହିଲେ ଜାଣିବା ପାଇଁ ଚାହୁଁଛି। ଅର୍ଥାର୍ଥୀ କହିଲେ କିଛି ଭୌତିକ ଲାଭ କାମନା ପୂରଣ ନିମିତ୍ତ ଭଗବାନଙ୍କୁ ଡାକୁଛନ୍ତି। କିନ୍ତୁ ଜ୍ଞାନୀ ନିଷ୍କାମ ଭକ୍ତି। ଏଇଟା ପ୍ରଧାନୀଭୂତା ଭକ୍ତି ବିଷୟରେ କହିଲେ। କେବଳ ଭକ୍ତି ତାପରେ କହିବେ। କେବଳ ଭକ୍ତିରେ ହେଉଛି କ'ଣ ନା, ଯାହା କହୁଛେ ଅନନ୍ୟଶ୍ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। କେବଳ ଭକ୍ତି। ଏ ଯେ ଭକ୍ତି ସମ୍ବନ୍ଧରେ କହୁଛନ୍ତି, ପ୍ରଥମ ନବମ ଅଧ୍ୟାୟ ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଶ୍ଲୋକରେ କହିଲେ, ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟକ୍ଷାବଗମଂ ଧର୍ମ୍ୟಂ ସୁସୁଖಂ କର୍ତ୍ତୁମବ୍ୟୟମ୍। ଆମେ ଯେଉଁ ଭକ୍ତି ଆଚରଣ କରୁଛେ, ଏ ହେଉଛି କେବଳ ଭକ୍ତି ଆଚରଣ କରୁଛେ। ଯିଏ ଯେଉଁ ସ୍ଥିତିରେ ଥାନ୍ତୁ ନା କାହିଁକି, ଜଣେ ଗୁରୁ ପାଦାଶ୍ରୟ କରି, ପରମ୍ପରାକୁ ଆଶ୍ରୟ କରି ଯେଉଁମାନେ ଭକ୍ତି କରୁଛନ୍ତି, କୃଷ୍ଣକୁ ସର୍ବସ୍ୱ ବୋଲି ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ କେବଳ ଭକ୍ତିରେ ଅଛନ୍ତି। କିନ୍ତୁ ସେ ଦୃଢ଼ ହେଇନି, କିନ୍ତୁ ସେ ଭକ୍ତିରେ ଅଛନ୍ତି। ସେଇଥିପାଇଁ we are all fortunate ଯାହା କୁହନ୍ତି, କାରଣ କେବଳ ଭକ୍ତି ସମସ୍ତଙ୍କୁ ସୁଯୋଗ ମିଳେନି। ଏଠି ରାଜବିଦ୍ୟା, ଅର୍ଜୁନ ତୁମକୁ ଆଜି ମୁଁ କହିବି କି ଭକ୍ତି ନା କେବଳ ଭକ୍ତି। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମମ୍। ଏଇ ଯେଉଁ ବିଦ୍ୟା ଦେବାକୁ ଚାହୁଁଛି, ବିଦ୍ୟା ହେଉଛି ରାଜବିଦ୍ୟା। ଯେମିତି ରାଜରାସ୍ତା ଅଛି, ମେନ୍ ରୋଡ଼ ଯାହାକୁ କୁହନ୍ତି, ରାଜମହଲ ପ୍ୟାଲେସ୍ ଯାହାକୁ କହୁଛନ୍ତି, ଯେତେ ଘର ଅଛି ସବୁଠୁ ବଡ଼ ଘର ସେଟା ରାଜପ୍ରାସାଦ। ସେମିତି ରାଜବିଦ୍ୟା କହିଲେ ଯେତେ ବିଦ୍ୟା ଅଛି, ବିଦ୍ୟାନାଂ ମଧ୍ୟେ ରାଜା, ସବୁଠୁ ବଡ଼ ବିଦ୍ୟା ହେଉଛି ଭକ୍ତି ବିଦ୍ୟା। କହିଲେ ରାଜବିଦ୍ୟା ରାଜଗୁହ୍ୟଂ, ଯେତେ ପ୍ରକାର ସିକ୍ରେଟ୍ ଅଛି, ଗୁହ୍ୟ ବସ୍ତୁ ଅଛି, ସବୁଠୁ ଗୁହ୍ୟତମ ବସ୍ତୁ ସେ ଭକ୍ତି ବିଷୟରେ କହିବାକୁ ଚାହୁଁଛି। ପବିତ୍ରମ, ଆପଣଙ୍କ ଯେତେ ପ୍ରକାର ପାପ ଅଛି, ଯେତେ ପ୍ରକାର ପାପ କହିଲେ ପାପର ବିଭିନ୍ନ ସ୍ତର ଅଛି ସବୁ। ବର୍ତ୍ତମାନ ଯେଉଁ ପାପ କରୁଛେ, ଆଧୁନିକ ପାପ କରୁଛେ, ନୂଆ କରୁଛେ ପାପ, ଏ ଗୋଟେ ଷ୍ଟୋର ହାଉସ୍କୁ ପଳାଉଛି, ବୁଝିଲେ? କୂଟ, ବୀଜ, ଫଳୋନ୍ମୁଖ, ଏସବୁ ବିଭିନ୍ନ ପ୍ରକାର ସ୍ତର ଅଛି ପାପର। ଆମେ ଯେଉଁ ଭୋଗ କରୁଛେ, ଯେଉଁ ମାନେ ଦୁଃଖ ପାଉଛେ, ସୁଖ ପାଉଛେ, ଏଇଟା ପ୍ରାରବ୍ଧଟା ଭୋଗ କରୁଛେ। ପୁରା ଅଲରେଡ଼ି ଫଳ ଫଳିଗଲାଣି, ସେ ଫଳଟା ଆମେ ପାଉଛେ। କିନ୍ତୁ ଏବେ ଯେଉଁ ପାପ କରୁଛେ, ସେଟା ଷ୍ଟୋର ହାଉସ୍କୁ ଯାଉଛି, ସଞ୍ଚିତ, କୂଟ, ଏ ପ୍ରକାର ସବୁ ବିଭିନ୍ନ। ତାପରେ ଧୀରେ ଧୀରେ ସେଇଟା ମଞ୍ଜିଟା ଫ୍ରକ୍ଟିଫାଏ ହେଇଯିବ, ତାପରେ ଧୀରେ ଧୀରେ ସେଇଟା ଅଙ୍କୁରୋଦ୍ଗମ ହେବ, ତାପରେ ବୃକ୍ଷ ହେବ, ତାପରେ ଫଳ ଫଳିବ, ତାପରେ ଆମ ପାଖକୁ ଆସିବ। ଆମେ ଯେଉଁ ଦୁଃଖ ପାଉଛେ ପ୍ରାରବ୍ଧରୁ, କହିଲେ ସମସ୍ତ ପାପକୁ ଧ୍ୱଂସ କରିବ ଇଏ। ଯେଉଁ ପ୍ରକାର ଏଇ ଭକ୍ତି ଯେଉଁ ବିଷୟରେ କହିବାକୁ ଚାହୁଁଛି, ଭଗବାନ କହୁଛନ୍ତି ପବିତ୍ରମିଦମ ଉତ୍ତମମ୍। ଉତ୍ତମମ୍ କହିଲେ ତ୍ରିଗୁଣର ଉର୍ଦ୍ଧ୍ୱକୁ ନେଇଯିବ ସହଜରେ, ସତ୍ୟ ରଜ ତମ ତିନି ଗୁଣ ଉର୍ଦ୍ଧ୍ୱକୁ ନେଇ। ପ୍ରତ୍ୟକ୍ଷାବଗମଂ ଧର୍ମ୍ୟମ୍। ପ୍ରତ୍ୟକ୍ଷାବଗମಂ ଧର୍ମ୍ୟମ୍ କହିଲେ ତତ୍କ୍ଷଣାତ୍ ଉପଲବ୍ଧି କରିବ ତୁମେ, ତତ୍କ୍ଷଣାତ୍ ଉପଲବ୍ଧି କରିବ। ଏଇ ଯେଉଁ ଭକ୍ତି କଥା ମୁଁ କହିବି, ମାନେ ଏଇ ଭଗବତ ଗୀତା ନବମ ଅଧ୍ୟାୟ ଶ୍ଲୋକ, ଯେ କି ତତ୍କ୍ଷଣାତ୍ ଉପଲବ୍ଧି କରିବ। ଭକ୍ତି ଆରମ୍ଭ କରୁ କରୁ ତତ୍କ୍ଷଣାତ୍ ତାର ଅନୁଭବଟା ସାଙ୍ଗେ ସାଙ୍ଗେ, ଏକ୍ସପିରିଏନ୍ସଟା ସାଙ୍ଗେ ସାଙ୍ଗେ ଆସିବ। କିଭଳି ଆସିବ?
ସେଇ କଥା କହୁଛନ୍ତି, ଭକ୍ତି ହିଁ ପରେଶାନ ଭବୋ ବିରକ୍ତିର ଅନ୍ୟତ୍ର ଚୈଷ ତ୍ରିକ ଏକ କାଳ ପ୍ରପଦ୍ୟମାନସ୍ୟ ଯଥାସ୍ନତସ୍ୟ କ୍ଷୁଦୋ ତୁଷ୍ଟି ପୁଷ୍ଟି କ୍ଷୁଦ ପାୟନ ଘାସମ। ଗୋଟେ ଲୋକ ପ୍ରଚୁର ଭୋକ ଲାଗୁଛି, ଭୋକ ଲାଗିଲା ବେଳେ ସେ କଷ୍ଟ ପାଉ, ଶରୀର କଷ୍ଟ, ଭୋକଜନିତ ଗୋଟେ କଷ୍ଟ ଆସେ, କଷ୍ଟ ପାଉଛି, ଦୁର୍ବଳ ଲାଗୁଛି, ଏସବୁ ଆସୁଛି। ଯେମିତି ଗୋଟେ ଲୋକ ଭୋକ ଲାଗୁଛି ମାନେ ତ ଖାଇଦେବ, ଖାଇଲା ପରେ କ'ଣ ହେବ? ପ୍ରଥମ ହେଲା ଆଗ ସନ୍ତୁଷ୍ଟ ହେଇଯିବ, ତୁଷ୍ଟି ଆସିଯିବ। ଆପଣ ପ୍ରଚୁର ଭୋକ ଲାଗୁଛି, ହେଲେ ଥାଳିରେ ଆଣି ଥୋଇଦେଲେ, ପ୍ରସାଦ ଥୋଇଦେଲେ, ଆଣି ପୁରୀ ଭଲ ପ୍ରସାଦ ଥୋଇଦେଲେ, ଗୋଟେ ଗୋଟେ ଥର ଖାଇବେ, ତୁଷ୍ଟି ପୁଷ୍ଟି ନରିଶମେଣ୍ଟ, ଏନର୍ଜାଇଜ୍ ହେଇଯିବ ଆଗ। ତୁଷ୍ଟି ପୁଷ୍ଟି କ୍ଷୁଦ ପାୟନ ଘାସମ, ଆଉ କ୍ଷୁଧାଜନିତ କଷ୍ଟଟା ଚାଲିଯିବ। ଏ ତିନିଟା ଜିନିଷ ଚାଲିଯିବ। ଜାଣୁ ଭକ୍ତିଟା କ'ଣ? କହିଲେ ଭକ୍ତି ହିଁ ପରେଶାନ ଭବୋ ବିରକ୍ତି ଅନ୍ୟତ୍ର ଚୈଷ ତ୍ରିକ ଏକ କାଳ। ସେ ଉଦାହରଣ ଦେଉଛନ୍ତି ପ୍ରପଦ୍ୟମାନସ୍ୟ ଯଥାସ୍ନତସ୍ୟ, ଯେଉଁମାନେ କ୍ଷୁଧ ପାଏ, ଯେଉଁମାନଙ୍କର ଭୋକ ଲାଗୁଛି, ପ୍ରଚୁର କ୍ଷୁଧା ଲାଗୁଛି, ସେ ଲୋକକୁ ଯେମିତି ପ୍ରତ୍ୟେକ ଗ୍ରାସ ତିନିଟା ଜିନିଷ ପ୍ରଦାନ କରୁଛି। ତୁଷ୍ଟି କହିଲେ ପ୍ରଥମେ ହେଲା ସନ୍ତୁଷ୍ଟ ହେଇଯିବ, ମନ ଖୁସି ହେଇଯିବ, ଆଗ ଦେଖୁ ଦେଖୁ ମନ ଖୁସି ହେଇଯିବ, ତୁଷ୍ଟି ପୁଷ୍ଟି ନରିଶମେଣ୍ଟ ଏନର୍ଜି ଆସିବ। କ୍ଷୁଧାପାୟନ ଘାସ, ଆଉ କ୍ଷୁଧାଜନିତ ଯେଉଁ କଷ୍ଟ ଲାଗୁଥିଲା, ଦୁଃଖ ଲାଗୁଥିଲା, ସେଇଟା ଚାଲିଯିବ। ଭକ୍ତିରେ ସେ ତିନିଟା ଜିନିଷ ଅଛି, ସାଙ୍ଗେ ସାଙ୍ଗେ ଅନୁଭବ କରିବ। ଯସ୍ୟାଂ ବୈଶ୍ରୂୟମାଣାୟାಂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସାଂ ଶୋକ ମୋହ ଭୟାପହ। ଖାଲି ଶୋକ ମୋହ ଭୟ ଅପହା, ତାର ସଂସାରରେ ଯେଉଁ ଦୁଃଖ ଜନିତ କେତେ କଷ୍ଟ ପାଉଛି, ବହୁ ଜନ୍ମରୁ ଘୁରୁଛି, ପ୍ରଥମେ ସେ ଦୁଃଖଟା ଲାଘବ ହୋଇଯିବ, ଏନର୍ଜି ଆସିବ, ତାର ଶକ୍ତି ଆସିବ, ସଂସାରକୁ ସାମ୍ନା କରିବାକୁ ଶକ୍ତି ଆସିବ। ଦୁର୍ବଳ ହେଇଯାଇଛି, ଭୟ ଲାଗୁଛି, ଭୟ ଚାଲିଯିବ। ତୃତୀୟରେ ହେଉଛି ସନ୍ତୁଷ୍ଟ ହେଇଯିବ, ପୁରା ତୁଷ୍ଟି ସନ୍ତୁଷ୍ଟ ହେଇଯିବ, ଏନଫ୍, ବହୁତ ହେଇଗଲା, ଆଉ ଦରକାର ନାହିଁ ମୋର, ମୁଁ ପାଇଲି, ବହୁତ କିଛି ପାଇଛି। ଭିକ୍ଷା କରୁଥିବ, କିଛି ପଇସା ଧନ ସମ୍ପଦ କିଛି ନଥିବ, କିନ୍ତୁ ମନ ଖୁସି ଥିବ ସବୁବେଳେ, କାହିଁକି ନା ତୁଷ୍ଟିଟା, ସାଟିସ୍ଫାକ୍ସନ୍, କମ୍ପ୍ଲେସେନ୍ସି ଯାହା ସେଇଟା ଆସିଯିବ, ଭକ୍ତିରେ ଆସିବ। ଯେମିତି ଖାଦ୍ୟ କଥା କହିଲେ ତା ସହିତ କମ୍ପେୟାର କରିଦେଲେ, ତାହେଲେ ସେ ଭକ୍ତିଟା କ'ଣ? ତାହେଲେ ଭଜନେର ମଧ୍ୟେ ଶ୍ରେଷ୍ଠ ନବବିଧା ଭକ୍ତି, ଭଜନେର ମଧ୍ୟେ ଶ୍ରେଷ୍ଠ ନବବିଧା ଭକ୍ତି, କୃଷ୍ଣ ପ୍ରେମ କୃଷ୍ଣ ଦିତେ ଧରେ ମହାଶକ୍ତି। କୃଷ୍ଣ ପ୍ରେମ
କୃଷ୍ଣ ଦିତେ
ଧରେ ମହାଶକ୍ତି। ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ତାର ମଧ୍ୟେ ସର୍ବଶ୍ରେଷ୍ଠ ନାମ ସଂକୀର୍ତ୍ତନ, ନିରପରାଧେର ନାମ ଲଇଲେ ପ୍ରାୟ ପ୍ରେମ ଦାନ, ନିରପରାଧେର ନାମ ଲଇଲେ ପାୟ ପ୍ରେମ ଦାନ। ଏ ଯେଉଁ ଭକ୍ତି କଥା କୁହାଯାଉଛି, ଭକ୍ତିରେ ଯେଉଁ ଆମେ ସାଧ୍ୟ ସାଧନ ଦୁଇଟାକ ସମାନ। ସାଧ୍ୟ ମାନେ ଯେମିତି ଆମେ କାର୍ଯ୍ୟ କରୁଛେ, ଅଫିସକୁ ଯାଉଛେ କି ଯେକୌଣସି କାର୍ଯ୍ୟ କରୁଛେ, ଘରେ କାର୍ଯ୍ୟ କରୁଛେ, କାର୍ଯ୍ୟ କଲାରେ କାର୍ଯ୍ୟଟା ଅଲଗା, ତାପରେ ଫଳଟା ଅଲଗା। ଏଇ କାର୍ଯ୍ୟ କରୁଛି ଏଇ ଫଳ ପାଇବା ପାଇଁ। ଯେମିତି ନିର୍ବିଶେଷବାଦ ଯେଉଁମାନେ ସବୁ ଜ୍ଞାନ ମାର୍ଗୀ ଅଛନ୍ତି, ସେମାନେ ଜ୍ଞାନ ସାଧନ କରୁଛନ୍ତି, ତପସ୍ୟା କରୁଛନ୍ତି, ଅଷ୍ଟାଙ୍ଗ ଯୋଗ ସାଧନା କରୁଛନ୍ତି, ସେମାନେ କିଛି ବ୍ରହ୍ମରେ ଲୀନ ହେବା ପାଇଁ। କର୍ମୀ ଗୋଟେ କାର୍ଯ୍ୟ କରୁଛି କିଛି ଫଳ ଆଶା ପାଇଁ, ଏଇ କର୍ମ କଲେ ଏଇ ଫଳ ମିଳିଯିବ। କିନ୍ତୁ ଭକ୍ତି ସେମିତି, ଭକ୍ତିରେ ହେଉଛି ସାଧ୍ୟ ସାଧନ ଦୁଇଟାକ ସମାନ। ଏବେ ଶ୍ରବଣ କୀର୍ତ୍ତନ ଆଦି କରୁଛେ, ଗୋଲକ ବୃନ୍ଦାବନ ଗଲେ ସେଇ କାମ ହିଁ କରିବେ, ଏକା କଥା। ଯେମିତି ଆମ୍ବ, ସେ ଏକା ଆମ୍ବ କେବଳ ପାଚିଲା କଞ୍ଚା ଏତିକି କେବଳ ପାର୍ଥକ୍ୟ, ଆଉ କିଛି ନାହିଁ। ଆମ୍ବଟା ଅଛି ଏବେ କଞ୍ଚା ସମୟରେ ଗ୍ରୀନ୍ ଅଛି, ଖଟା ଲାଗୁଛି, ପାଚିଗଲା ପରେ ମିଠା ଲାଗିବ, ହଳଦିଆ ଦେଖାଯିବ, ସେଇ ଏକା ଆମ୍ବ। ସେମିତି ଶ୍ରବଣ କୀର୍ତ୍ତନ ସାଧ୍ୟ ସାଧନ ଏକା ଅଭିନ୍ନ ଇଏ। ଯାହାକୁ ଭଗବତ ଗୀତା କହିଲେ ବ୍ରହ୍ମାର୍ପଣଂ ବ୍ରହ୍ମ ହବିର ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମେନ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ଏସବୁ ସମାନ। ଭଗବାନଙ୍କ ପାଇଁ ତାଙ୍କ ବସ୍ତୁ ଦ୍ୱାରା ତାଙ୍କ ସେବା କରିବା, ତାଙ୍କ ବସ୍ତୁ ଭିତରେ ଭଗବାନ ଭିତରେ କିଛି ପାର୍ଥକ୍ୟ ନାହିଁ, ଏସବୁ ସମାନ। ଭକ୍ତିର ସାଧ୍ୟ ସାଧନ ଦୁଇଟାକ ସମାନ। ଏଠି କହିଲେ ଭଜନର ମଧ୍ୟ ଶ୍ରେଷ୍ଠ ନବବିଧା ଭକ୍ତି। ଯେଉଁ ନବଧା ଭକ୍ତି ଆମେ କହୁଛେ, ନବବିଧା ଭକ୍ତି କୃଷ୍ଣ ପ୍ରେମ କୃଷ୍ଣ ଦିତେ ଧରେ ମହାଶକ୍ତି। ଭକ୍ତିର ବହୁତ ଅଙ୍ଗ ଅଛି, ବିଶେଷ କରି ନବଧା ଭକ୍ତି ହେଉଛି ମହାପ୍ରଭୁ ଯାହା ପ୍ରେସକ୍ରାଇବ୍ କରିଛନ୍ତି, 9 ପ୍ରକାର ଯେଉଁ ଅଙ୍ଗ ଅଛି 9ଟାର ଭକ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ବିଶେଷ କରି 3 ଦିନରେ ଆମେ 3ଟି ଅଙ୍ଗରୁ ଶ୍ରବଣ, କୀର୍ତ୍ତନ, ସ୍ମରଣ। କୀର୍ତ୍ତନ ସମ୍ବନ୍ଧରେ ସେ କହୁଥିଲେ ପ୍ରଥମେ ଯେଉଁ ଚୟପାଠିରେ ଆସିଥିଲେ ସେ ତ କୀର୍ତ୍ତନ ସମ୍ବନ୍ଧରେ କହୁଥିଲେ, ଜପ ସମ୍ବନ୍ଧରେ, ସେଇଟା ଟିକେ କମ୍ ଆଲୋଚନା କରିବା, କାହିଁକି ବିଷୟବସ୍ତୁ ବହୁତ ବଡ଼ ତ 3 ଦିନ ତ ସରିବନି। ତଥାପି ଶ୍ରବଣ ସ୍ମରଣଟାକୁ ବେଶୀ ଗୁରୁତ୍ୱ ଦେଇ କହିବା। ସ୍ମରଣଟା ବହୁ ଆବଶ୍ୟକ, ସ୍ମରଣ ବିଷୟରେ ବେଶୀ କୁହାଯାଉନି। ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ହିରଣ୍ୟକଶିପୁ ପ୍ରଶ୍ନ ପଚାରିଲେ, ଆମେ ଜାଣିଛନ୍ତି ଶ୍ଲୋକ ସମସ୍ତେ ପଚାରିଲେ, ବହୁତ ଦିନ ହେଲାଣି ତୁମେ ପାଠ ପଢ଼ିଲ, ତାହେଲେ ସବୁଠୁ ବହୁତ ବଡ଼ ଶିକ୍ଷା, ସବୁଠୁ ସୁନ୍ଦର ଶିକ୍ଷା ଗୁରୁ ଯାହା ଶିଖେଇଛନ୍ତି ସେ ଶିକ୍ଷା ତୁମେ କୁହ। ପ୍ରହ୍ଲାଦ ମହାରାଜ କହିଲେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନಂ ଦାସ୍ୟಂ ସଖ୍ୟମାତ୍ମ ନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତ୍ୟଦ୍ଧା ତନ୍ମନ୍ୟଧୀତମୁତ୍ତମମ୍। କହିଲେ ଅସୁରଶ୍ରେଷ୍ଠ ଜାଣ, ସବୁଠୁ ବଡ଼ ଶିକ୍ଷା କିଛି ନାହିଁ, ଅଧୀତମୁତ୍ତମ। ମୁଁ ଭାବୁଛି ମୋ ମତରେ, ପ୍ରହ୍ଲାଦ କହୁଛନ୍ତି ମୋ ମତରେ ଏଇଟା ହେଉଛି ସବୁଠୁ ବଡ଼ ଶିକ୍ଷା ହେଉଛି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣ, ନବଦା ଭକ୍ତି କହିଦେଲେ। କହିଲେ କିଭଳି କରିବା ଭକ୍ତି? ଇତି ପୁଂସା ଅର୍ପିତା ବିଷ୍ଣୁ, ବିଷ୍ଣୁଙ୍କ ଠାରେ ପୁଂସା କହିଲେ ମନୁଷ୍ୟମାନେ ଅର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲ, ଏ 9 ପ୍ରକାର ବିଷ୍ଣୁକୁ ଆରାଧନା କରିବ। କିଭଳି? କ୍ରିୟତେ ଭଗବତୀ ଅଦ୍ଧା, ଭଗବତୀ ଅଦ୍ଧା, ଅଦ୍ଧା କହିଲେ ଡାଇରେକ୍ଟଲି ମାନେ ନିଜେ ନିଜେ କରିବ, ନିଜେ ସ୍ୱହସ୍ତରେ ଭଗବାନଙ୍କୁ ଅର୍ପଣ କରିବା, ପୁଷ୍ପ ଦେବା, ତାଙ୍କୁ ପ୍ରସାଦ ଦେବା। ଆପଣଙ୍କ ସେଠି କିଛି ଆଉ ଜାତି ଗୋତ୍ର କିଛି, ମନ୍ଦିର ଭିତରେ ବ୍ରାହ୍ମଣ ପୂଜା କରିବେ, କିନ୍ତୁ ଭଗବାନ ସହିତ ଆମର ନିତ୍ୟ ଶାଶ୍ୱତ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି, ଆମେ ଆତ୍ମା ପରମାତ୍ମାଙ୍କର ଅଂଶ, ନିଜେ କରିବେ ସବୁ। କହିଲେ ତ୍ୟଦ୍ଧା ସିଧାସଳଖ କରିବେ, ତନ୍ମନ୍ୟ ଧୀତମୁତ୍ତମ, ସିଧାସଳଖ ହରିଙ୍କ ସହିତ ସମ୍ପର୍କ ସ୍ଥାପନ କରି ତାଙ୍କର ଶ୍ରବଣ କୀର୍ତ୍ତନ ଆଦି ନବଧା ଭକ୍ତିରେ ଭଗବାନଙ୍କୁ ଆରାଧନା କରିବା ହେଉଛି ଶ୍ରେଷ୍ଠ। ଆଉ କିଛି ୟାଠୁ ଭଲ ଶିକ୍ଷା ମୁଁ କିଛି ଜାଣିନି। ଏତିକି କହିଲା ପରେ ବାସ୍ତବରେ ପ୍ରହ୍ଲାଦ ମହାରାଜ ଏ କାହିଁ କହିଲେ, ପ୍ରହ୍ଲାଦ ମହାରାଜ ଶ୍ରବଣର ଆଚାର୍ଯ୍ୟ, ସେ ଯେଉଁ ଶ୍ରବଣ କୀର୍ତ୍ତନ ଆଦି ସବୁ ଅଛି ଏଇ ସ୍ମରଣର ଆଚାର୍ଯ୍ୟ ସେ। ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଅଭବତ ବୟାସ କି କୀର୍ତ୍ତନେ ପ୍ରହ୍ଲାଦ ସ୍ମରଣେ ତଦଙ୍ଗ୍ରି ସେବନେ ଲକ୍ଷ୍ମୀ ପୃଥୁ ପୂଜନେ ଅକ୍ରୂର ସ୍ୱାବିବନ୍ଦେନଥ ହନୁମାନ ଦାସ୍ୟଥ ସଖୀର୍ଜୁନ ସର୍ବସ୍ୱ ଆତ୍ମନିବେଦନ ବଲିର ଅଭୂତ କୈବଲ୍ୟମେଷାಂ ପଦମ। କହୁଛନ୍ତି ସବୁ ନବଧା ଭକ୍ତି ପାଇଁ ଜଣେ ଜଣେ ଆଚାର୍ଯ୍ୟ ଅଛନ୍ତି, ସେଇ ଗୋଟେ ଅଙ୍ଗକୁ ଆଚରଣ କରି ସେ ଗୋଟେ ଅଙ୍ଗକୁ ଆଶ୍ରୟ ନେଇକରି ସେମାନେ ସିଦ୍ଧି ଲାଭ ପାଇଛନ୍ତି, ସିଦ୍ଧି କରି ଲାଭ କରିଛନ୍ତି, ମାନେ ଭଗବାନଙ୍କୁ ପାଇଛନ୍ତି। ପ୍ରଥମେ କହୁଛନ୍ତି ଶ୍ରବଣେ ପରୀକ୍ଷିତ, ପରୀକ୍ଷିତ ମହାରାଜଙ୍କର କିଛି ଆଉ କରିବାକୁ ସମୟ ନଥିଲା, 7 ଦିନ ସମୟ ଥିଲା, କେବଳ ଶୁଣିଲେ ବସି। ଶ୍ରବଣେ ପରୀକ୍ଷିତ ଅଭାବଦ ବୟାସକି କୀର୍ତ୍ତନେ, ବୟାସକି କହିଲେ ବ୍ୟାସଦେବଙ୍କର ପୁତ୍ର ଶୁକଦେବ ଗୋସ୍ୱାମୀ କୀର୍ତ୍ତନ ଦ୍ୱାରା, ପ୍ରହ୍ଲାଦ ସ୍ମରଣେ, ପ୍ରହ୍ଲାଦ ସ୍ମରଣ କରିକି, ତଦଙ୍ଗ୍ରି ସେବନେ, ତଦଙ୍ଗ୍ରି ସେବନେ ଲକ୍ଷ୍ମୀ, ଲକ୍ଷ୍ମୀ କେବଳ ପାଦ ସେବନ କରିକି, କହୁନେ ପାଦ ସେବନ ଶ୍ରବଣ କୀର୍ତ୍ତନ ବିଷ୍ଣୁ ଅର୍ଚ୍ଚନ ପାଦ ସେବନ। ଆଉ ଗୋଟେ କହିଲେ ପୃଥୁ ପୂଜନା, ପୂଜା କରି ଅର୍ଚ୍ଚନା କରିବା ଦ୍ୱାରା ପୃଥୁ ମହାରାଜ। ଅକ୍ରୂରସ୍ତ୍ୱାଭିବନ୍ଧନେ ଅଥ, ଅକ୍ରୂର ବିଷୟରେ କାଲି କହୁଥିଲେ ପାଦସେବା ପ୍ରଭୁ, ଅକ୍ରୂର ଅଭିବନ୍ଦନ କରି ବନ୍ଦନା କରିକି, ହନୁମାନ ଦାସ୍ୟଥ, ହନୁମାନ ଦାସ୍ୟ ଭାବରେ ରାମଚନ୍ଦ୍ରଙ୍କର ସେବା କରିକି ସେ ମଧ୍ୟ ସିଦ୍ଧି ଲାଭ କରିଛନ୍ତି। ସଖେ ଅର୍ଜୁନ, ସଖ୍ୟ କହିଲେ ଅର୍ଜୁନ ସଖା ସମ୍ବନ୍ଧରେ, ସଖା ମାନେ ସଖାଙ୍କର ହିତ ସାଧନ କରିବେ ସବୁ ସମୟରେ। ତାପରେ କହୁଛନ୍ତି ସର୍ବସ୍ୱ ଆତ୍ମନିବେଦନେ ବଳି, ସର୍ବସ୍ୱ ଆତ୍ମନିବେଦନ କରି ବଳି ସିଦ୍ଧି ଲାଭ କରିଛନ୍ତି। ଏଇମାନେ ହେଉଛନ୍ତି ସବୁ ଆଚାର୍ଯ୍ୟ। ତେଣୁ ଆମର ବିଷୟବସ୍ତୁ ହେଉଛି ଶ୍ରବଣ ଉପରେ ଆଲୋଚନା କରିବା। ଆମେ ପ୍ରତିଦିନ ଶ୍ରବଣ କରୁଛେ, କାରଣ ଭାଗବତ ଶ୍ରବଣ କରିବାକୁ ଯାଇଥିଲି। ଶ୍ରବଣକୁ ଭକ୍ତି ଅଙ୍ଗରେ କାହିଁ ନିଆଯାଉଛି ନା, ଶ୍ରବଣ ହେଉଛି ଏକମାତ୍ର ପନ୍ଥା ଯେଉଁମାନେ ବିଶେଷ କରି ମାୟାବଦ୍ଧ ହେଇକିରି ଅଛନ୍ତି, ଆମେମାନେ ବିଶେଷ କରି ଗୋଟେ ହେଲା ସ୍ଲିପିଂ କଣ୍ଡିସନରେ ଅଛନ୍ତି, ଶୋଇକିରି ଅଛନ୍ତି ସବୁ। ଆମେ ଶୋଇକିରି ଅଛେ ସମସ୍ତେ। ରାତିରେ ଶୋଉଛେ 8 ଘଣ୍ଟା, ଆଉ ଯେତିକି ୱେକିଂ ଲାଇଫ୍, ଆମେ ୱେକିଂ ଲାଇଫ୍ ଯାହାକୁ କହୁଛେ, ଆମେ ଯାହାକୁ ଜାଗ୍ରତ ଅବସ୍ଥା, ସେଇଟା ମଧ୍ୟ ଜାଗ୍ରତ ଅବସ୍ଥା ନୁହଁ, ସେଇଟା ମଧ୍ୟ ସୁପ୍ତ ଅବସ୍ଥା। ରାତିରେ ଶୋଇଯାଉଛେ, ଅଲଗା ଲୋକ ହେଇଯାଉଛେ। 8 ଘଣ୍ଟା ଭିତରେ 8 ଘଣ୍ଟା ଗୋଟେ ଅଲଗା ଲୋକ ନା, ମାନେ ଆମେ ନିଜେ ନୁହଁ, ଘର ସବୁ ଭୁଲି ଯାଉଛେ, ଘର ଦ୍ୱାର, ସ୍ୱାମୀ ସ୍ତ୍ରୀ ସବୁ ଭୁଲି, ପାୱାର ପୋଜିସନ୍ ସବୁ ଭୁଲି ଯାଉଛେ। ଅଲଗା ଲୋକ ହେଇଯାଉଛି, ଅଲଗା ସ୍ଥାନରେ ଅଲଗା ଲୋକ ସହିତ ସମ୍ପର୍କ ହେଇଯାଉଛି। ଏ ଜାଗ୍ରତ ଅବସ୍ଥା ପାଇଁ ସେଇଟା ହେଉଛି ସ୍ୱପ୍ନ ଅବସ୍ଥା। କିନ୍ତୁ ଯେଉଁ 18 ଘଣ୍ଟାରୁ ଯେଉଁ 16, 8 ଘଣ୍ଟା ଚାଲିଗଲା, ଆଉ ଯେଉଁ 16 ଘଣ୍ଟା ରହିଲା, ଏଇ 16 ଘଣ୍ଟା ଯେଉଁ ଆମେ ଭାବୁଛେ ଜାଗ୍ରତ, ଏଇ ଜାଗ୍ରତ ଅବସ୍ଥା ନୁହଁ, ଏଇଟା ମଧ୍ୟ ଆଉ ଗୋଟେ ଜୀବନ। ଏଠି ମଧ୍ୟ ଗୋଟେ ପୁରା ସ୍ୱପ୍ନ ଚାଲିଛି। ଏଇଟା କାହା ପାଇଁ ସ୍ୱପ୍ନ ନା, ଯେଉଁମାନେ ଆତ୍ମସ୍ଥିତିକି ଯାଇଛନ୍ତି ସେ ତାଙ୍କ ପାଇଁ ଏଇଟା ସ୍ୱପ୍ନ। ବୁଝିପାରୁଛ? ସେଇଟା ହେଉଛି ଆମ ପାଇଁ ସ୍ୱପ୍ନ। କାହିଁକି ନା ଆମେ ରାତିରେ କାଲି ରସଗୋଲା ଥାଳିଆ ଖାଉଥିଲି, ସକାଳୁ ଉଠି ଖୁସି ହେଉଛି ମୁଁ ନା? କି ରାତିରେ ମୋତେ ବିଷ ପିଆଇ ଦେଲା ଜଣେ, ଉଠିକି ସକାଳୁ ଦୁଃଖ କରୁଛି ନା? କାହିଁକି ନା ସ୍ୱପ୍ନଟା ଯେମିତି ଜାଗ୍ରତ ଅବସ୍ଥା ପାଇଁ ସେଇଟା ସ୍ୱପ୍ନ, ଏଇଟା ହେଉଛି ବାସ୍ତବ ଜୀବନ। ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି ତାଙ୍କ ପାଇଁ ଏଇଟା ହେଉଛି ସ୍ୱପ୍ନ। ସେଥିପାଇଁ ସେ କୌଣସି ପ୍ରକାର ସୁଖ ଦୁଃଖରେ ଦୁଃଖୀ ହେଉନାହାନ୍ତି, ଦୁଃଖୀ ହେଉନାହାନ୍ତି ସେମାନେ। ତେଣୁ ଶୋଉଥିବା ଲୋକ ଉଠେଇବ କେମିତି? ଗୋଟେ ଲୋକ ଶୋଇଛି ନିଦରେ, ତା କର୍ଣ୍ଣଟା କେବଳ ତାର ଜାଗ୍ରତ ଅଛି। ଗୋଟେ ଲୋକ ନିଦରେ ପୁରା ଶୋଇଛି, ତାକୁ ଡାକିଦେବେ ନିଶ୍ଚିତ ଉଠିବ ସେ, କ'ଣ ନିଶ୍ଚିତ ରେସ୍ପଣ୍ଡ କରିବ ସେ, କ'ଣ କହୁଥିଲା। ଯେ ଗାଲେଇକି ଶୋଇଲା ତ ଉଠିବନି, କିନ୍ତୁ ସତରେ ଶୋଇଥିବ ଯେ ନିଶ୍ଚିତ ଉଠିବ। ସେ ସୁପ୍ତ ଅବସ୍ଥାରେ ଯେଉଁମାନେ ଅଛନ୍ତି, ଆମେ ଶୁଣୁ ଜୀବ ଜାଗୋ ଜୀବ ଜାଗୋ ଗୋରାଚାନ୍ଦ ବୋଲେ କତ ନିଦ୍ରା ଯାଅ ମାୟା ପିଶାଚିର କୋଲେ। ତାମାନେ ମାୟା ପିଶାଚି କୋଳରେ ସମସ୍ତେ ଶୋଇଛନ୍ତି, କିନ୍ତୁ ତା କାନଟା ଅଛି, କାନଟା ଜାଗ୍ରତ ଅଛି। ସେ ଶ୍ରବଣଟା ବହୁ ଆବଶ୍ୟକ। କାହିଁକି ନା ଶ୍ରବଣରୁ ଯେତେ ଅଙ୍ଗ ସବୁ କୁହାଗଲା, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ ଯେତେ ରହିଲା, ସବୁ ଅଙ୍ଗ ଶ୍ରବଣ ଦ୍ୱାରା ପୁଷ୍ଟ ହେବ। ଶ୍ରବଣ ନ କଲେ ଅନ୍ୟ ଅଙ୍ଗ ଗୁଡ଼ାକ ସାଧନ କରିପାରିବନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଠି ସେବା କରିବେ ପ୍ରତିଦିନ ଆସି, କିଛି କ୍ଲାସ୍ ଫ୍ଲାସ୍ ଶୁଣିବେନି, ଝାଡ଼ୁ କରିବା ଆସି କ'ଣ ସେବା କରିବେ। ଦେଖିବେ 8 ଦିନ 15 ଦିନ ଯାଉଥିବ, କ'ଣ ପାଇଁ ମୁଁ ଏଠି ଗୋଟେ କାମ କରୁଛି, ମୋ ଘରେ କାମ କରୁଥିଲି, ଏଠି ସେ କାମ କରୁଛି। ଶୁଣିବ ଯେତେବେଳେ ଭାଗବତ କ୍ଲାସ୍ କରୁଛି, ପ୍ରତିଦିନ ଶ୍ରବଣ କଲେ କ'ଣ ହେବ ନା ଆସିଯିବ ତାର କ'ଣ, ହରିଙ୍କ ପାଇଁ କରୁଛି, ଭଗବାନ ପାଇଁ କରୁଛି। କେଉଁ ଭରସାରେ ଗୋଟେ ବ୍ରହ୍ମଚାରୀ ଜୀବନକୁ ଦେଇଛି କହିଲେ, ଯୌବନକୁ ଦେଇଛି, ଘର ଦ୍ୱାର ଛାଡ଼ିଲା, ତାର କିଛି ମାନେ ଫ୍ୟୁଚର ଲାଇଫ୍ ବୋଲି କିଛି ନାହିଁ, ଶୁଣିକିରି ବୁଝିକିରି ଦେଇଛି। ତେଣୁ ଯେତେବେଳେ ଏଇ ପୁରା ଶ୍ରବଣ ଦ୍ୱାରା ଅନ୍ୟ ସମସ୍ତ ଅଙ୍ଗ ପରିପୁଷ୍ଟ ହେବ। ଜଣେ ସାକ୍ରିଫାଇସ୍ କରୁଛି ଜୀବନକୁ ଭଗବାନ ପାଇଁ ଶ୍ରବଣ ଦ୍ୱାରା, ନାଇଁ ମୁଁ ମାୟାବଦ୍ଧ ହେଇକିରି ଅଛି, ମୁଁ ସୁପ୍ତ ଅବସ୍ଥାରେ ଅଛି, ଭଗବାନ ଅଛନ୍ତି, ତାଙ୍କର ସେବା କରିବା ଦରକାର, ତାଙ୍କ ଆରାଧନା କରିବା ଦରକାର, ସେ ମୋର ପ୍ରଭୁ, ମୁଁ ବହୁ ଜନ୍ମ ଧରି ଭୁଲି ଯାଇଛି। ଏଇଟା ଶ୍ରବଣ ମାଧ୍ୟମରେ ଆସିବ। ସେ ଶ୍ରବଣ, ତାପରେ ସେବା କରିବା, ଅର୍ଚ୍ଚନା କରିବା, ପୂଜା କରିବା ତାପରେ ଆସିବ, କିନ୍ତୁ ଶ୍ରବଣଟା ମୁଖ୍ୟ ଅଙ୍ଗ। ଶ୍ରବଣରେ ପ୍ରଥମେ ସ୍ୱରୂପ ଉପଲବ୍ଧି ହେବ। ସାଧୁ ସଙ୍ଗରେ ଆସି ବସୁଛେ, ସ୍ୱରୂପ ଉପଲବ୍ଧି ଆସିବ, ମାନେ ଆମେ ଯେ ପରମାତ୍ମାଙ୍କର ଅଂଶ ଆତ୍ମା, ଏଇ ଜ୍ଞାନଟା କେବଳ ଶ୍ରବଣରେ ଆସିବ, ପୂଜା କଲେ ଆସିବନି, ଅଲଗା କିଛି କଲେ ବି ଆସିବନି। ସେଇ ସବୁ ପଛ କଥା ସବୁ। ଏ ଗୁରୁଦେବ ତ ଯାଆନ୍ତି ବିଦେଶ ବିଦେଶ ଯାଆନ୍ତି, ପ୍ରବଚନ ଦିଅନ୍ତି। ଏଇ ସମୟରେ ଆମେରିକାନ ଲୋକ ଆସି କହିବେ, ମହାରାଜ ମୁଁ I want to surrender. Come to Bhubaneswar first. Bhubaneswar ଆସିବେ, ଭୁବନେଶ୍ୱର ଆସିଲେ ବହୁତ ଲୋକ ଆସନ୍ତି, ମହାରାଜ ମୁରଲୀକୃଷ୍ଣ ମହାରାଜ ଆସିଲେ, what shall I do? Just hear, just hear. କାରଣ ଆମେ ଗୋଟେ କରିବାର ଗୋଟେ ପ୍ରବୃତ୍ତ ଅଛି, ମୁଁ ଗୋଟେ କାମ କରିବି, ସେ କାମ କରିବି, ଆମେ ଇଚ୍ଛା ନାହିଁ କରିବା ପାଇଁ। ନା ନା, ନ ଶୁଣିଲେ ସେ କର୍ମରେ ବହୁତ ସମସ୍ୟା ଆସିବ। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଆମେ ଶ୍ରବଣଟା ଠିକ୍ ନ କରି ପ୍ରଭୁପାଦ କ'ଣ କରିଛନ୍ତି, ପ୍ରଥମେ ଭାଗବତ କ୍ଲାସ୍ଟା ଆଗ ଥୋଇଛନ୍ତି। ଜପ ସରିଲା, ଭାଗବତ କ୍ଲାସ୍ରେ ବସ। ଭାଗବତ କ୍ଲାସ୍ରେ ବସିଲେ କ'ଣ ହେବ? ଆଗ ଚେତନାଟା କ୍ଲିନ୍ ହେବା ଦରକାର। ମୁଁ କାହା ପାଇଁ ଆଗକୁ ଯେଉଁ ଦିନ ଆସିବ, ଯେଉଁ ଦିନ ବଢ଼ିବ, ବିଭିନ୍ନ କାର୍ଯ୍ୟ ମୁଁ ସେବା, ବିଭିନ୍ନ ସେବା କରିବି, କାହା ପାଇଁ କରୁଛି, ଚେତନାଟା କ୍ଲିଅର୍ ହେବା ଦରକାର। ନହେଲେ କର୍ମ ପରି ଲାଗିବ। ବାହାର ଲୋକ ଖଟୁଛନ୍ତି, ମୁଁ ବି ଖଟୁଛି, ମନ୍ଦିର ଭିତରେ ପରିଶ୍ରମ କରୁଛି, କିଛି ସମୟ, କିଛି ଦିନ ପରେ ଭଲ ଲାଗିବନି। କେବଳ ସେବା କଲେ ସେ ଭକ୍ତ ତିଷ୍ଠିବନି ବେଶ ଦିନ। ସେଥିପାଇଁ ପୁରା ଶ୍ରବଣଟା ଦରକାର। ମୁଁ କାହା ପାଇଁ କରୁଛି, କାହିଁକି କରୁଛି, ସେବା କେଉଁ ମୁଡ଼ରେ କରିବା ଦରକାର, ସେ ଶ୍ରବଣରୁ ସବୁ ଆସିବ, ଶ୍ରବଣରୁ ସବୁ ଆସିବ। ଏବେ ସିନା ଭୁବନେଶ୍ୱର ମନ୍ଦିର ସବୁ ଭଲ ସୁବିଧା ହେଇଗଲାଣି, ଭଲ କୋଠାବାଟି ହେଇଗଲାଣି, ତା ସହିତ ମଧ୍ୟ ଭକ୍ତଙ୍କୁ ଏତେ ପରିଶ୍ରମ କରିବାକୁ ପଡ଼ୁନି। ମୁଁ ପିଲାବେଳେ ଆସିଲା ବେଳେ ମୁଁ ଭୟ କରିଯାଏ, ମୁଁ କହିଲି ମନ୍ଦିରରେ କେମିତି ରହୁଛନ୍ତି କେଜାଣି। ଯେଉଁ ଶୀତ ହେଉଥିବ, କିଛି ନଥିବ, ଗୋଟେ ଖାଲି ଗାମୁଛା ଖଣ୍ଡେ ଘୋଡ଼େଇକି ବାସନଟା ଏଡ଼େ ଏଡ଼େ ବାସନ। ଆଗରୁ କେହି ଚାକର ବାକର କେହି ନଥିଲେ, ପେମେଣ୍ଟ ନେବା କେହି ଏମ୍ପ୍ଲୟି ନଥିଲେ, ସବୁ ଖଟିବେ, ସବୁ ଏ ବ୍ରହ୍ମଚାରୀ ଖଟିବେ। କେଉଁ ଭରସାରେ ପଡ଼ିଛନ୍ତି ନା ଗୁରୁଦେବ କ୍ଲାସ୍ ଦେବେ, ଆମେ ଶୁଣିବୁ, ସେଇଟା ବଞ୍ଚେଇକି ରଖିବ। ଶ୍ରବଣ ବିନା ଆପଣ ତିଷ୍ଠିବେନି। ବଡ଼ ବଡ଼ ସେବା କରିପାରୁଥିବେ, ତିଷ୍ଠିବେନି ଆପଣ। କାହିଁକିନା କନଭିକ୍ସନ୍ ମନ ବୁଝେଇଦେବ, କେଉଁ ସମୟରେ ମନ କେଉଁ ପ୍ରକାର ଭୂତ ପୁରେଇ ଦେବ ମୁଣ୍ଡ ଭିତରେ, ଭୁଲ କରି ପକେଇବେ। ଶ୍ରବଣଟା ବସି, ଶ୍ରବଣଟା ବହୁ ଆବଶ୍ୟକ। ସ୍ୱରୂପ ଉପଲବ୍ଧି ଜୀବର ଆସିବ କେବଳ ଶ୍ରବଣରେ। ମୁଁ ଆତ୍ମା, ମୁଁ ପରମାତ୍ମା ଅଂଶ, ତେଣୁ ପରମାତ୍ମାଙ୍କର ସେବା କରି ମୋର ଧର୍ମ, ଏଇ ବୃତ୍ତିଟା, ସ୍ୱରୂପ ବୃତ୍ତିଟା ଲାଭ କରିବେ ଶ୍ରବଣରେ। ଜୀବ ଯେଉଁ ବିଷମ ପରିସ୍ଥିତିରେ ପଡ଼ିଛି ଏ ଜଗତରେ, ତାକୁ କେହି ଉଦ୍ଧାର କରିପାରିବେନି। ଏ ପ୍ରକାର ଅନର୍ଥର ସାଗର ଭିତରେ ପଡ଼ିଛି, ତାକୁ କେହି ଉଦ୍ଧାର କରିପାରିବେନି, କେବଳ ଭଗବତ ଶ୍ରବଣ ଦ୍ୱାରା। ଭଗବତ ଶ୍ରବଣ ଦ୍ୱାରା। ଏଇଟା ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେତେ ଅଙ୍ଗ ରହିଲା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ ଶ୍ରବଣ। ତା ପ୍ରଥମେ ହେଲା ଯସ୍ୟାଂ ବୈଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସାଂ ଶୋକ ମୋହ ଭୟାପହା। ଏତେ ପଢ଼ୁଛେ ଭାଗବତର ମାହାତ୍ମ୍ୟ, ଭାଗବତର ପ୍ରଣାମ କରାଯାଉଛି, ଭାଗବତ ବିଷୟରେ କୁହାଯାଉଛି। ପ୍ରଥମେ ସେଥିରେ ଗୋଟେ ଶ୍ଲୋକ ଅଛି, ଯସ୍ୟାଂ ବୈଶ୍ରୂୟମାଣାୟ। ବୈଶ୍ରୂୟମାଣାମ କହିଲେ ଶୁଣିବା ମାତ୍ରେ ଯେଉଁମାନେ ଶୁଣୁଛନ୍ତି, କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ, ପରମ ପୁରୁଷ ଭଗବାନ ଠାରେ ଭକ୍ତି ଉଦ୍ରେକ ହେଇଯିବ, ସ୍ୱରୂପ ଜ୍ଞାନ ଆସିବ, ଭଗବତ ଜ୍ଞାନ ଆସିବ, ସବୁ ଦୁଇଟାକ ଆସିବ, ଶ୍ରବଣରେ ଆସିବ। ସେଥିପାଇଁ ଦେଖିବେ ସାଂସାରିକ ଲୋକମାନେ ଯଦି କୃଷ୍ଣଙ୍କୁ ପୂଜା କରୁଛନ୍ତି, ବିଭିନ୍ନ ବହୁତ ପୂଜା କରୁଛନ୍ତି, ଘଣ୍ଟା ଘଣ୍ଟା ପୂଜା କରୁଛନ୍ତି, କ'ଣ ଗୀତା ଫିତା ସବୁ ପଢ଼ୁଛନ୍ତି, କିନ୍ତୁ ତାଙ୍କର କିଛି ଗୋଟେ ଏମିତି ଆଖି ଦୃଷ୍ଟିଆ ପରିବର୍ତ୍ତନ ଆସୁନି। ଏହାର କାରଣ ହେଉଛି ଶ୍ରବଣର ଅଭାବ। ଆଉ ଜଣେ ବୈଷ୍ଣବ କାହାଠାରୁ ଶୁଣିବ, ଆଗକୁ ସବୁ ଆସିବ, କାହାଠାରୁ ଶୁଣିବ, କାହାଠାରୁ ଶୁଣିଲେ ତତ୍କ୍ଷଣାତ୍ ଭକ୍ତି ଜାଗ୍ରତ ହେବ, ଏସବୁ କଥା କୁହାଯାଇଛି। ସେଥିପାଇଁ ସେ କହୁଛନ୍ତି ଯସ୍ୟାଂ ବୈଶ୍ରିୟମାଣ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସାଂ ଶୋକ ମୋହ ଭୟାପହ। ଭୟାପହ ଯେଉଁ ତିନିଟି ରହିଲେ, ଶୋକ ମୋହ ଭୟ, ଏ ତିନିଟା ମନର ଦୁଃଖ। ଶରୀର ଦୁଃଖ ବେଶୀ ନାହିଁ କାହାକୁ, ପଇସା ପତ୍ର ଅଭାବ ଅଛି ନା ଖାଇବା ପିଇବା ନା ଘର ଦ୍ୱାର, କିଛି ଅଭାବ ନାହିଁ, ମନର କିନ୍ତୁ ଦୁଃଖ ଦେଉଛି, ଆଉ କିଛି। ଶୋକ ମୋହ, ଶୋକ କହିଲେ ଅତୀତ ପାଇଁ ଶୋକ, ବର୍ତ୍ତମାନ ପାଇଁ ମୋହ, ଭବିଷ୍ୟତ ପାଇଁ ଭୟ। ସମସ୍ତେ ଗୋଟେ ବିଗ୍ ଗ୍ରେଟ୍ ଆଙ୍ଗଜାଇଟି ରହୁଛନ୍ତି ସମସ୍ତେ, ମନ ଦୁଃଖ ଦେଉଛି, ଆଉ କିଛି ନୁହେଁ। ଏଇଟା କେବଳ ଯିବ କେବଳ ଭଗବତ ଶ୍ରବଣ ଦ୍ୱାରା, ଭଗବତଙ୍କର କଥା ଶ୍ରବଣ ଦ୍ୱାରା। କହୁଛନ୍ତି କିଭଳି ନା ଭକ୍ତି ସଙ୍ଗେନ। ସେଇଟା ଭଗବାନ ଯେତେବେଳେ କହିଲେ ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦ ଭବତି ହୃତ୍କର୍ଣ୍ଣ ରସାୟନା କଥା, ଯାଇକି ବସିବ ମୋ ସାଙ୍ଗ, ମୋର ଯେଉଁମାନେ ସବୁ ମୋ ଲୋକ ସବୁ ତାଙ୍କ ପାଖରେ ବସିବ ଯାଇକି। ଯେମିତି ଗଞ୍ଜେଇ ଲୋକ ଗଞ୍ଜେଇ ଲୋକଙ୍କ ପାଖରେ ବସୁଛନ୍ତି, ସେମିତି ଭକ୍ତି ଯିଏ କରୁଛନ୍ତି ସେଇ ଲୋକଙ୍କ ପାଖରେ। ମଚ୍ଚିତା ମଦ୍ଗତା ପ୍ରାଣ ବୋଧୟନ୍ତ ପରସ୍ପର। ନହେଲେ ଯିଏ ଭକ୍ତ ହେଇଛି ତାର ସୁଖ ପାଇବାର ଅଲଗା କିଛି ସୋର୍ସ ନାହିଁ, କିଛି ସୋର୍ସ ନାହିଁ। କ'ଣ ସୋର୍ସ ଅଛି କହୁନାହାନ୍ତି? ବାହାର ଲୋକର ବହୁତ ସୋର୍ସ ଅଛି, ଟେଲିଭିଜନ ଦେଖିବା, କେଉଁ ଟିକେ ବସି ଫୋନ୍ ଗପିବା, କେତେ କଥା ଅଛି। ଗୋଟେ ଲୋକ ନ୍ୟୁଜ୍ ପେପର୍ ପଢ଼ିବା, ନହେଲେ କିଛି ନହେଲେ ବୁଲି ଆସିବା, ତାର ନିଜ ଏନଗେଜମେଣ୍ଟ ପାଇଁ କେତେ ସୁବିଧା କରୁଛି, କ'ଣ ସୁଖ ପାଇଁ ଟିକେ। ଭକ୍ତି କରୁଛି, ତାର କ'ଣ ସୁଖ? ଗୀତାରେ କହିଲେ ତୁଷ୍ୟନ୍ତି ଚ ରମନ୍ତି ଚ, ସେ ମୋ ବିଷୟରେ କଥାବାର୍ତ୍ତା ହିଁ ସୁଖ ପାଉଛି, ଆଉ କିଛି ନହେଲେ ଭକ୍ତିରେ ଆଉ ସୁଖ ନାହିଁ କିଛି। ଜଣେ ମନ୍ଦିରରେ ଭକ୍ତ ହେଇଛି, ଏଇ ପ୍ରକାର କପଡ଼ା ଯେତେ ଥାଉ ଏମିତିଆ ନାଲି କପଡ଼ା, ତାର ଅଲଗା କିଛି ନାହିଁ। କ'ଣ ବିଭିନ୍ନ ପ୍ରକାର ଡ୍ରେସ୍ ଅଛି ଟିକେ ପିନ୍ଧି ଦେଖେଇଦେବା, କିଛି ନାହିଁ। ସେ ଏକା ପ୍ରତିଦିନ ସେଇ ସେବା, ସେଇ ପ୍ରସାଦ, ସେଇ ସଂସାର ଦାବାନଳ ଗାଇବ, ପ୍ରତିଦିନ ସେଇ, ଆଉ କିଛି ନାହିଁ। ଗୋଟେ ପୁରା ଭେରି ମନୋଟନସ୍, ଇଂରେଜୀ କହୁଛନ୍ତି ଭେରି ହେକନି ଆଣ୍ଡ ମନୋଟନସ୍। ସେଟା ପାଗଳା ହେଇଯିବ, କ'ଣ ଏକା ଦିନ ସେକା ଦିନ ଏକା ଏକା କଥା ସବୁଦିନ ସେଇଆ କରୁଛନ୍ତି। ସେ କହିଲେ ତାର ସୁଖଟା ଅନ୍ତରରେ ମୁଁ ରେସିପ୍ରୋକେଟ୍ କରି। ମଚ୍ଚିତା ମଦ୍ଗତା ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ସେଇ ଲୋକ ତୁଷ୍ୟନ୍ତି ଚ, ତାକୁ ରମନ୍ତି ମାନେ ଗୋଟେ କ'ଣ ଏଣ୍ଟରଟେନମେଣ୍ଟ ଯାକ ଆସିବ, ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ କରୁଛି, ମନଟାକୁ ରମି ଯାଉଛି, ମନ ତାର ଖୁସି ହେଇଯାଉଛି। କିଏ ନା ମୋ ବିଷୟରେ କଥାବାର୍ତ୍ତା ହେଇକିରି ହେଉଛନ୍ତି, ଏମିତି ଭଗବାନ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତିନିଟା ଦୁଃଖ, ମାନସିକ ଦୁଃଖ, ଶୋକ, ମୋହ, ଭୟ ପହଜିବ। ମନ ବଡ଼ ବିଶ୍ୱାସଘାତକ।
ତାକୁ ଶୁଦ୍ଧ କରିବା ପାଇଁ ରାସ୍ତା କିଛି ନାହିଁ। ଆମ ଶରୀରଟା ପୁରା କ୍ଲିନ୍ ଅଛି ନା, କେତେ ପ୍ରକାର ସବୁ ତାକୁ ସାମ୍ପୋ ଫାମ୍ପୋ ଲଗେଇ ସଫା କରିଛେ, ମେକଅପ୍ ଫେକଅପ୍ ସୁନ୍ଦର ଦେଖାଯାଉଛି ନା, କପଡ଼ା ପତ୍ର ସମସ୍ତ ସଫା ଅଛି ନା, ଘର ଦ୍ୱାର ସଫା ଅଛି, ଟାଇଲ୍ ଫାଇଲ୍ ସବୁ, କିନ୍ତୁ ମନଟା ପୁରା ମଇଳା, ପ୍ରାୟ ସମସ୍ତଙ୍କର ମଇଳା। ଆଉ ସମସ୍ତ ଦୁଃଖ ମନରୁ ଆସୁଛି, ସମସ୍ତ ଦୁଃଖ, ଏପରିକି ଶାରୀରିକ ଦୁଃଖ, ଶାରୀରିକ ଯେଉଁ କଷ୍ଟ ଆସୁଛି, ରୋଗ ଆସୁଛି, ମନରୁ ହିଁ ଆସୁଛି କେବଳ। ସେ ମନଟା ଅତି ବିଶ୍ୱାସଘାତକ, ତାକୁ ସଫା କରିବା ନିମିତ୍ତ କିଛି ଉପାୟ ବିଦ୍ୟମାନ ନାହିଁ ଜଗତରେ। ଆଉ ସମସ୍ତ ଦୁଃଖର କାରଣ ହେଉଛି ମନ। ଭଗବାନ ଗୀତାରେ କ'ଣ କହିଲେ? ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମ୍ ଅବସାଦୟେତ୍ ଆତ୍ମୈବ ହି ଆତ୍ମନୋ ବନ୍ଧୁ ଆପେ ଆତ୍ମୈବ ରିପୁରାତ୍ମନଃ। ମନ ବିଷୟରେ ଦୁଇ ତିନିଟା ଶ୍ଲୋକ କହିଲେ। ଏ ମନ ହେଉଛି ବହୁତ ବଡ଼ ବନ୍ଧୁ ଆଉ ବହୁତ ବଡ଼ ଶତ୍ରୁ, ସିରିଏଲ କିଲର ପରେ। ମନ ସହିତ ଯିଏ ରହୁଛି, ଅସଂଯତ ମନ ସହିତ ଗୋଟେ ସିରିଏଲ କିଲର ସହିତ ରହୁଛି। କେତେବେଳେ କ'ଣ କହିଦେବ, କ'ଣ କରେଇଦେବ, ତୁମକୁ ନେଇ ଜେଲରେ ପୁରେଇଦେବ ନେଇକି ସେ। ମାନେ ବଡ଼ ବଡ଼ ଲୋକ କ'ଣ ନେଇ କ'ଣ କରିଦେଉଛି। ମନ, ଏଇ ମନ କହିଲେ ବଡ଼ ବିଶ୍ୱାସଘାତ, ତାକୁ ବିଶ୍ୱାସ ମୋଟେ କରିବନି। ଆଉ ତାକୁ ଶୁଦ୍ଧ କରିବା ପାଇଁ, ତାକୁ ଶାସନ କରିବା ପାଇଁ କିଛି ରାସ୍ତା ହିଁ ନାହିଁ କିଛି। ଗୁରୁଦେବ କହନ୍ତି ସେଇଟା ଗୋଟେ ମଣିଷ ପତ୍ର, ମଣିଷ ହେଇଛି ନା ଗୋଟେ ଜିନିଷପତ୍ର ହେଇଛି, ତାକୁ ଜବରଦସ୍ତ କଣ୍ଟ୍ରୋଲ କରିଦେବ, ତ ଦେହରେ ବଳ ଅଛି କରିଦେବୁ ନା। ସମସ୍ତେ ତାର ଗୁଲାମ ହେଇକି ଅଛି ଆମେ ସମସ୍ତେ। ଅଶୁଦ୍ଧ ମନ କହିଲେ ଉଦ୍ଧରେଦାତ୍ମନାତ୍ମାନಂ ଆତ୍ମାନମ ଅବସାଦୟେତ୍ ଆତ୍ମୈବ ହି ଆତ୍ମନ ବନ୍ଧୁ ଆତ୍ମୈବ ରିପୁରାତ୍ମନ। ଏଇ ମନ ହେଉଛି ଜୀବର ବନ୍ଧୁ, ଏ ମନ ହେଉଛି ଜୀବର ଶତ୍ରୁ। ଶୁଦ୍ଧ ମନ, ସଂଯତ ମନ, ଶାସିତ ମନ ବହୁତ ବଡ଼ ବନ୍ଧୁ, ବହୁତ ବଡ଼ ବନ୍ଧୁ। ଅଶାସିତ ମନ, ଅସଂଯତ ମନ ବହୁତ ବଡ଼ ଭୟଙ୍କର ଶତ୍ରୁ ସହିତ ସେ ରହୁଛି। ତେଣୁ ସେଥିପାଇଁ ତାକୁ ସଂଯମ କରିବା ନିମିତ୍ତ ରାସ୍ତା କିଛି ନାହିଁ। ଶବ୍ଦଟା କେବଳ ମନକୁ ଶାସନ କରିପାରିବ। ମନକୁ କେବଳ ଶବ୍ଦ ବ୍ରହ୍ମ, ଶବ୍ଦଟା କେବଳ ପହଞ୍ଚି ପାରିବ ମନ ସହିତ। ଆଉ ତା ପାଖରେ କିଛି, ଆଉ ତାକୁ ଶୋଧନ କରିବା ନିମିତ୍ତ, ସଫା କରିବା ନିମିତ୍ତ କିଛି ଉପାୟ ବିଦ୍ୟମାନ ନାହିଁ ଜଗତ। କେବଳ ଶବ୍ଦ ବ୍ରହ୍ମ ଯାଇପାରିବ ମନକୁ ଶାସନ କରିବା ନିମିତ୍ତ। ସେଇଥିପାଇଁ ଶ୍ରବଣ ଆବଶ୍ୟକ, ଶ୍ରବଣ ଆବଶ୍ୟକ। ସେଥିପାଇଁ କହିଲେ ଯେତେବେଳେ ବ୍ୟାସଦେବ ଲେଖୁଛନ୍ତି, ଭାଗବତ ଲେଖୁଛନ୍ତି, ଅନର୍ଥୋପଶମଂ ସାକ୍ଷାତ ଭକ୍ତି ଯୋଗ ମଧୋକ୍ଷଜେ ଲୋକସ୍ୟ ଅଜାନତ ବିଦ୍ୱାଂସ ଚକ୍ରେ ସାତ୍ୱତ ସଂଗୀତା। ଅନର୍ଥ ହୃଦୟ ଭିତରେ ଯାହା କୁହନ୍ତି ପ୍ରଚୁର ଅନର୍ଥ ଅଛି, ଅନର୍ଥର ସାଗର ଭିତରେ ରହୁଛେ ଆମେ। ଅନର୍ଥ ମାନେ ଅନୱାଣ୍ଟେଡ଼ ହ୍ୟାବିଟ୍ସ ଯାହା କୁହନ୍ତି, ଅନୱାଣ୍ଟେଡ଼, ଏଇଟା ଆବଶ୍ୟକ ନାହିଁ କିଛି। କେତେ ଜିନିଷ ଆମେ ଗଦା କରି ପକେଇଛେ ମନ ଭିତରେ କହିଲେ, କେତେ ଅଭ୍ୟାସ। ଆପଣଙ୍କୁ ମୁଁ ଚିହ୍ନି ନଥିଲି, ଦେଖନ୍ତୁ ଆପଣଙ୍କୁ ମୁଁ ଚିହ୍ନି ନଥିଲି, ଚିହ୍ନିଲା ପରେ ଆପଣ ମୋର ବନ୍ଧୁ ହେଉଛି, ପୁଣି ଶତ୍ରୁ ବି ହେଉଛନ୍ତି। ମନ ଶତ୍ରୁ ତିଆରି କରୁଛି, ମନ ବନ୍ଧୁ ତିଆରି କରିଦେଉଛି। ଆମ ସମୟ କେଉଁଥିରେ ଯାଉଛି? ମନ ସହିତ ଡିଲ୍ କରି କରି ସମୟ ପଳାଉଛି ଆମର। ଏ ମୋର ଶତ୍ରୁ, ଦିନ ସାରା ତା କଥା ଚିନ୍ତା କରୁଛି। ଏ ମୋର ବନ୍ଧୁ, ମୋତେ ଭଲ ପାଉଛି, ଭଲ କଥା। ଏ କେତେ କେତେ ଅନର୍ଥ ଭିତରେ ପୁରେଇଛି, କେତେ କେତେ ଖରାପ ଅଭ୍ୟାସ କ'ଣ କ'ଣ କରିଦେଇଛି। ଜୀବ ଏଥିରୁ ମୁକ୍ତି ପାଇପାରିବନି ଆଦୌ। କାରଣ ଅନର୍ଥ ଉପଶମଂ ସାକ୍ଷାତ ଭକ୍ତିଯୋଗ ମଧକ୍ୟ ଲୋକସ୍ୟ ଜାନତଃ। ଲୋକ ଜାଣିନାହାନ୍ତି ଦୁଃଖର କାରଣ କ'ଣ। ସେଇଥିପାଇଁ ବ୍ୟାସଦେବ ଭାଗବତ ଲେଖିଲେ। ଅନର୍ଥ ଉପଶମ କରିବା ନିମିତ୍ତ ଜଗତରେ କିଛି ଉପାୟ ନାହିଁ। ଭକ୍ତିଯୋଗ ଅଧୋକ୍ଷଜେ ଲୋକସ୍ୟ ଜାନତଃ ବିଦ୍ୱାଂସ ଚକ୍ରେ ସାତ୍ୱତ ସଂଗୀତଂ, ଏ ଭାଗବତ ସେଇଥିପାଇଁ ଲେଖିଲେ। କଲୋ ଜନିଷ୍ୟମାନାନାଂ ଦୁଃଖ ଶୋକାତମୋନୁଦମ୍ ଅନୁଗ୍ରହାୟ ଭକ୍ତାନାଂ ସୁପୁଣ୍ୟଂ ବ୍ୟତନୌଜସଃ। କଲୌ ଜନିଷ୍ୟମାନାନାଂ କହିଲେ ବ୍ୟାସଦେବ କହିଲେ, ଶୁକଦେବ ଗୋସ୍ୱାମୀ କହୁଛନ୍ତି, କହିଲେ ରାଜନ କଳୌ ଜନିଷ୍ୟମ, ଯେଉଁମାନେ କଳିଯୁଗରେ ଜନ୍ମ ହେବେ ସେମାନେ କେବଳ ଦୁଃଖୀ ହେବେ। କଳିଯୁଗରେ ଯେଉଁମାନେ ଜନ୍ମ ହେବେ ସମସ୍ତେ କେବଳ ଦୁଃଖୀ ହେବେ। ଦୁଃଖ ଶୋକ ତମୋନୁଦମ, ଅଜ୍ଞାନୀ ପୁରା ହେବେ। ଅଜ୍ଞାନୀ ସ୍ୱରୂପ ଜ୍ଞାନ କିଛି ରହିବନି। ଦୁଃଖ ସନ୍ତପ୍ତ, ଶୋକ ସନ୍ତପ୍ତ, ଦୁଃଖରେ ଜର୍ଜରିତ ହେବେ ଲୋକ। ଏମାନଙ୍କୁ ଆଉ ସବୁ ସମୟରେ ଦୁଃଖ, କାହିଁ ଦୁଃଖ ପାଉଛେ? ପ୍ରଥମ ହେଉଛି କଳିଯୁଗରେ ସବୁଠୁ ବଡ଼ ମାପକାଠି ହେଉଛି ଦମ୍ଭ। ପ୍ରାୟ ସମସ୍ତେ ଦାମ୍ଭିକ, ଅହଙ୍କାର, ଦାମ୍ଭିକ। ସେଥିପାଇଁ ଆଉ ସେଇଟା ହେଉଛି ଭବବନ୍ଧନର ମୂଳ ଜୀବନ। ଯେଉଁ ଅହଙ୍କାର ଭିତରେ ଅଛି ସମସ୍ତଙ୍କର ରହୁଛି ଅହମିକା, ଦାମ୍ଭିକତା ସମସ୍ତଙ୍କର ରହୁଛି। ମୁଁ ବଡ଼, ଆଉ ବଡ଼ ହେବା ପାଇଁ ସମସ୍ତେ ଲାଗିଛନ୍ତି, ସମସ୍ତେ ଚେଷ୍ଟା, ମୁଁ ଟପେଇକି ସବୁ ଟପର ହେବି, ସବୁଥିରେ ଟପ୍ କରିବି। କହିଲେ ସେଇଟା ହେଉଛି ସମସ୍ତ ଭବବନ୍ଧନର ହେଉଛି ମୂଳ ସେଇଟା।
ୟାକୁ ନଷ୍ଟ କରିବା ନିମିତ୍ତ କିଛି ଉପାୟ ନାହିଁ। କହିଲେ ସାଧୁର ବାକ୍ୟ ନିର୍ଦ୍ଦୟ ହେଲେ ସୁଦ୍ଧା ସେଇଟା ହିଁ କେବଳ ସେଇ ଭବବନ୍ଧନର ମୂଳକୁ ନଷ୍ଟ କରିବାର ଏକମାତ୍ର ସମର୍ଥ, ଆଉ କେହି ନୁହନ୍ତି। ତାମାନେ ଶବ୍ଦ ବ୍ରହ୍ମ, ଶବ୍ଦ କେବଳ ସାହାଯ୍ୟ କରିବ ଗୋଟେ ଲୋକକୁ ଏଥିରୁ ମୁକ୍ତ କରିବା ନିମିତ୍ତ। ସମୟ ବହୁତ ସ୍ୱଳ୍ପ, ଶ୍ରବଣ କାହିଁ ଆବଶ୍ୟକ ନା ସମୟ ବହୁତ ସ୍ୱଳ୍ପ, ଗୋଟେ ବହୁତ ବଡ଼ ଲକ୍ଷ୍ୟ ହାସଲ କରିବାର ଅଛି, କୃଷ୍ଣ ପ୍ରେମ ପାଇବାର ଅଛି। କେଟା କେତେ ବଡ଼ ଲକ୍ଷ୍ୟ କହିଲେ? ବ୍ରହ୍ମା ଶିବ ପାଉନାହାନ୍ତି, ବ୍ରହ୍ମା ଶିବ ଦେବତାମାନେ ପାଉନାହାନ୍ତି, ଅଯୋଗ୍ୟ, କୌଣସି ପ୍ରକାର ଯୋଗ୍ୟତା ନାହିଁ। ଭାଗବତ ଶ୍ରବଣ କ'ଣ ପାଇଁ ଗୁରୁତ୍ୱ? ଅଯୋଗ୍ୟ ଲୋକ, ସବୁ ପ୍ରକାର ଦୁର୍ଗୁଣରେ ପରିପୂର୍ଣ୍ଣ, ଯାହା କହନ୍ତି ମନ୍ଦାସ ମନ୍ଦ ମତହ ମନ୍ଦ ଭାଗ୍ୟ ଉପଦ୍ରତା, ସମସ୍ତ ଦୁର୍ଗୁଣରେ ପରିପୂର୍ଣ୍ଣ, ସମୟ କମ୍, ଆୟୁଷ କ୍ଷଣସ୍ଥାୟୀ, ଶରୀର ପୁରା କ୍ଷଣସ୍ଥାୟୀ। ଏଇ ପ୍ରକାର ଅଯୋଗ୍ୟତା ସତ୍ତ୍ୱେ ସବୁଠୁ ବଡ଼ ବସ୍ତୁ ପାଇବା ପାଇଁ ଚାହୁଁଛି ସେ। ସେଥିପାଇଁ ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ଆଉ ସେଇ ପ୍ରକାର ମହତ୍ ବସ୍ତୁ ବା ଏତେ ବଡ଼ ଉଚ୍ଚତମ ଲକ୍ଷ୍ୟକୁ ପାଇବାର କିଛି ଅଲଗା କୌଣସି ଉପାୟ ନାହିଁ, କେବଳ ହେଉଛି ଭଗବାନଙ୍କ ଶ୍ରବଣ, ଆଉ କିଛି ଭଗବାନ କଥା ଶ୍ରବଣ। ଏଠି କହୁଛନ୍ତି ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋବୈ ଯେ ପ୍ରୟାସ ଜିତୋ ଜିତ ଅପିତୈ ସ୍ତ୍ରୀଲୋକ୍ୟାନ। ଅଲଗା କୌଣସି ଉପାୟ ନାହିଁ ତାର, କେବଳ ଭଗବାନଙ୍କ ନିରନ୍ତର ଭାବେ ସେ କୃଷ୍ଣ ବିଷୟ ଶ୍ରବଣ କଲେ ସେଇ ଲକ୍ଷ୍ୟ ହାସଲ କରିପାରିବ, ଆଉ ଅତି ସ୍ୱଳ୍ପ ସମୟ ଭିତରେ ମଧ୍ୟ। ତାହେଲେ ଶ୍ରବଣର ବିଧି କ'ଣ? ତାହେଲେ ଏଇଠୁ ଆସିଲା କଥାଟା, ଜାଣିଗଲେ ଯେ ଶ୍ରବଣଟା ଆବଶ୍ୟକ, ବିଧି କ'ଣ, ତାର ଉପାୟ କେମିତି? ଆମେ ତ ଶ୍ରବଣ, ଆମେ ତ ଶୁଣୁଛେ ପ୍ରତିଦିନ ଭାଗବତ କ୍ଲାସ୍ ଆସୁଛେ, ଆମେ ଗୀତା କ୍ଲାସ୍ ଆସୁଛେ, ସବୁ ଶୁଣୁଛେ, ସେପଟେ ହାଇଏଷ୍ଟ ଷ୍ଟାଣ୍ଡାର୍ଡ଼ ଦେଉଛନ୍ତି, କିଭଳି ବିଧିଟା ତାର କ'ଣ? ଏଇ ଷ୍ଟାଣ୍ଡାର୍ଡ଼କୁ ନଗଲେ ଶ୍ରବଣଟା ସେତିକି କାମ ଦେବ, ଗୋଟେ ଆଖି ଦୃଷ୍ଟିଆ ପରିବର୍ତ୍ତନ ହେବାଟା ହେଉନି, ସେ ସହଜରେ ହେଉନି। କାହିଁକିନା ଆମେ ଯଦିଓ ଭକ୍ତିର ଅଙ୍ଗ ସାଧନ କରୁଛେ, ଶ୍ରବଣ କୀର୍ତ୍ତନ ଆଦି କରୁଛେ, ସ୍ମରଣ ବେଳେବେଳେ ହେଉଛି, ସେମିତି ବି ଏତେ ନୁହଁ, ତଥାପି ତାର ଗୋଟେ ଷ୍ଟାଣ୍ଡାର୍ଡ଼ ସବୁ ଥୋଇଛନ୍ତି, ଏଇମାନେ ସବୁ କରିଛନ୍ତି ଏମିତି, ଏଇ ସ୍ଥିତିରେ ଏମିତି ଶ୍ରବଣ ହୁଏ। ତେଣୁ ଏଇ କହୁଛନ୍ତି, ଯେତେବେଳେ ମହାପ୍ରଭୁ ପଚାରିଲେ ଶ୍ରେୟ କ'ଣ, ରାୟ ରାମାନନ୍ଦକୁ ପଚାରିଲେ ଜୀବର ଶ୍ରେୟ କିଭଳି ଲାଭ କରିପାରିବ, ସାଧ୍ୟ କିଭଳି ଲାଭ କରିପାରିବ, ରାମାନନ୍ଦ ବିଭିନ୍ନ ଉପାୟ ଦେଲେ ସବୁ। କହିଲେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କର, ପୁଣି କହିଲେ ନିଷ୍କାମ କର୍ମ କର, ବହୁ ପ୍ରକାର ସବୁ ଉପାୟ ଦେଇଛନ୍ତି। ମହାପ୍ରଭୁ କହିଲେ ଏହା ବାହ୍ୟ ଆର କହ ଆଗେ, ନାଇଁ ଇଏ ମୋ କାମ ନୁହଁ, ଆଗକୁ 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 କଳିଯୁଗ ଲୋକ ଗୁଡ଼ା କିଛି କରିପାରିବେ। ସେଇଠି ସେ ଦଶମ ସ୍କନ୍ଧରୁ ଶେଷରେ ଗୋଟେ କହିଲେ ଅଜ୍ଞାନେ ପ୍ରୟାସ୍ୟ ଉଦପାସ୍ୟ ନମନ୍ତମେବ ଜୀବନ୍ତି ସନ୍ମୁଖରିତଂ ଭବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନବାଂ ମନୋବୈ ଯେ ପ୍ରାୟସୋ ଜିତ ଜିତୋ ଅପ୍ୟସିତୈ ତ୍ରିଲୋକ୍ୟାନ୍। ଏଇ ଶ୍ଲୋକଟା କହିଲେ ଏଇଟା ଭଲ କରି ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତା ଭଲ କି ଦେଖିଲି ସେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କ'ଣ ଲେଖିଛନ୍ତି ସେଥିରେ। କହିଲେ ଜ୍ଞାନେ ପ୍ରୟାସ ଉଦପାସ୍ୟ ନମନ୍ତ ଏବ, ଶ୍ରବଣର ବିଧିଟା ଜାଣନ୍ତୁ। ଆମକୁ ଏଇ ସ୍ଥିତିକି ଆସିବାକୁ ପଡ଼ିବ। ଶ୍ରବଣ କହୁଛନ୍ତି ଜ୍ଞାନ ସାଧନ କହିଲେ ସମଦମାଦୌ ଆଦୌ ସମ୍ଭବ ନୁହେଁ। ଜ୍ଞାନ ବିଷୟରେ ଜାଣନ୍ତୁ, କେବଳ ପୁରା ଶାସ୍ତ୍ର ଜ୍ଞାନ ରଖିଲେ ତାକୁ ଜ୍ଞାନ କୁହାଯାଏ ନାହିଁ। ଜ୍ଞାନ କେତେବେଳେ ଆସିବ? ଯେଉଁ ଅଜାମିଳ ଉପାଖ୍ୟାନରେ କହିଲେନି ଯେ କି ଯେ ଜ୍ଞାନ ପ୍ରାୟଶ୍ଚିତରେ କହିଲେ ବ୍ରହ୍ମଚର୍ଯ୍ୟ ହିଂସା ଚ, ସେ କହିଲେ ତ୍ୟାଗେନ ସତ୍ୟ ଶୌଚାଭ୍ୟାମ ଯମେନ ନିୟମେନ ଚ। ସେ କହିଲେ ଜଣେ କେବଳ ଖାଲି ବେଦାଧ୍ୟୟନ କରିଦେଲେ ହେଇଯିବନି କି ଶାସ୍ତ୍ର ଜ୍ଞାନ ରଖିଲେ ହେବନି, ସମଦମାଦି ତାକୁ ଆଚରଣ କରିବାକୁ ପଡ଼ିବ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବ। ତପସା ବ୍ରହ୍ମଚର୍ଯ୍ୟେଣ ସମେନ ଚ ଦମେନ ଚ ତ୍ୟାଗେନ ସତ୍ୟ ଶୌଚାଭ୍ୟାମ ଜ୍ଞାନ ଯମେନ ନିୟମେନ ଚ। ଆକୁ ଭଲ ଭାବେ ଏଲାବୋରେଟ୍ କରିବା, ଟିକେ ଭଲ ବିସ୍ତାର କରି ଦେଖିବେ, ଏସବୁ ଆମେ କରିପାରିବାନି କଳିଯୁଗରେ। ତପସ୍ୟାମୟ ଜୀବନଯାପନ କରିବ। ତପସ୍ୟା ପୁଣି ତିନି ପ୍ରକାର ଅଛି। ଖାଲି ଅଯୋଗ୍ୟ ଲୋକ ଆକୁ ଦିଆଯାଇଛି ଶ୍ରବଣ କୀର୍ତ୍ତନ ବ୍ୟତୀତ ଅଲଗା କିଛି ଉପାୟ ନାହିଁ କଳିଯୁଗ ଲୋକମାନଙ୍କ ପାଇଁ। କହିଲେ ପରା ତପସ୍ୟା ଆଉ ତିନି ପ୍ରକାର, କାୟ ମନ ବାକ୍ୟ ଅନୁଦ୍ବେଗଙ୍କର ବାକ୍ୟର ସବୁ ତପସ୍ୟା ଅଛି, ଭଗବତ ଗୀତାରେ ଦିଆଯାଇଛି। ବ୍ରହ୍ମଚର୍ଯ୍ୟ ରକ୍ଷା କରିବ, ତ୍ୟାଗମୟ ଜୀବନଯାପନ କରିବ, ସମଦମାଦୁ ଆଦି ସବୁ ଯାହା ନିୟମ ଅଛି ସେ ନିୟମକୁ ଯମେନ ନିୟମେନ ଚ ସବୁ ନିୟମ ପାଳନ କଲା ପରେ ଜ୍ଞାନ ଉଦୟ ହେବ। ସେ କହିଲେ ଏଇସବୁ ବିଷୟରେ ଏଇ ରାସ୍ତାରେ ତୁମେ ଚାଲିପାରିବନି।
କହୁଛନ୍ତି ରାୟରାମାନନ୍ଦ ମହାପ୍ରଭୁ କହିଲେ, କ'ଣ କହୁଛନ୍ତି ନା ଜ୍ଞାନେ ପ୍ରୟାସ ଉଦପାସ୍ୟ ନମନ୍ତମେବ। ଏଇ ପ୍ରକାର ରାସ୍ତାକୁ ତ୍ୟାଗ କର, ଜ୍ଞାନ ଆଦି ଯୋଗ ଆଦି ଏଇ ପନ୍ଥାକୁ ତ୍ୟାଗ କରି ନମନ୍ତ ଏବ, ବିନୟ ଭାବରେ ନମ୍ର ଭାବରେ ଗୋଟେ ସାଧୁଙ୍କ ପାଖରେ ବସିବେ। ଆରମ୍ଭ ହେଉଛି ଶ୍ରବଣଟା କିଭଳି କରାଯାଏ। ଏଠି କହୁଛନ୍ତି ଇତ୍ୟର୍ଥ ତବ କଥା ଏବ ମୁଖ୍ୟ ଇତି ଭାବ। କେବଳ ସବୁ ତ୍ୟାଗ କରି ଜ୍ଞାନେ ତଦୀୟସ୍ୟ ଐଶ୍ୱର୍ଯ୍ୟ ମହିମା ବିଚାରେ, ବେଶୀ ତାକୁ ତନ୍ନ ତନ୍ନ କରି ତାକୁ ବସି ଖୋଜି ବାହାର କରିବା ବହୁତ, ଏଇ ଶବ୍ଦର ଅର୍ଥ କ'ଣ, ସେ ଶବ୍ଦର ଅର୍ଥ, କିଛି ମୁଣ୍ଡ ଖେଳାନା, କଷ୍ଟ ବି କରିବା ଦରକାର ନାହିଁ, କେବଳ ବସ। ଶ୍ରବଣ କଥା କହୁଛନ୍ତି। ଜ୍ଞାନେ ପ୍ରୟାସ ଉଦପସ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖରିତଂ ଭବଦୀୟ ବାର୍ତ୍ତା। ଏତେ କଳିଯୁଗର ଲୋକମାନେ ଏତେ ମେଧାଶକ୍ତି ବେଶୀ ନାହିଁ, ବିଚାରବନ୍ତ ଲୋକ ନାହାନ୍ତି, ଅବିବେକ ବହୁତ ରହିଛି, ସେଥିପାଇଁ ସେମାନେ ଏତେ ଧର୍ମ ସମ୍ବନ୍ଧରେ ଏତେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। କେବଳ ଗୋଟେ ସାଧୁଙ୍କ ପାଖରେ ବିନୟ ସହକାରେ ବସିବ, ସାଧୁମାନେ ଉଚ୍ଚ ମାନେ ଉନ୍ନତ ବୈଷ୍ଣବ ପାଖରେ ବସିବ। ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋବୈ। ସ୍ଥାନେ ସ୍ଥିତା ଶ୍ରୁତିଗତାଂ, ଯେଉଁ ସ୍ଥାନରେ ଯିଏ ରହୁଛି, ଯେଉଁଟା ତାକୁ ସୁଇଟେବୁଲ୍ ହେଉଛି, କାହାକୁ ସେ ଗୃହସ୍ଥ ଅଛନ୍ତି ଘରେ ରୁହନ୍ତୁ, ତାଙ୍କର ଗୃହ ତ୍ୟାଗ କରିବା ଦରକାର ନାହିଁ। ଆପଣ ସ୍ତ୍ରୀ ଅଛନ୍ତି ସେଇଠି ରୁହନ୍ତୁ, କାହାକୁ ସୁବିଧା ହେଉଛି ବ୍ରହ୍ମଚାରୀ ସନ୍ନ୍ୟାସୀ ଯିଏ ଯେଉଁ ସ୍ଥିତିରେ ସେଇ ସ୍ଥିତିରେ ଥାଉ। ସ୍ଥାନେ ନିବାସ ହେବ ଅବ୍ୟଗ୍ରତୟା, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ବ୍ରହ୍ମଚାରୀ ହେଇଥିଲେ ଯାଇ ହେବ କି ମୁଁ ତ୍ୟାଗ ହେଲେ ହେବ ନା, କିଛି ଦରକାର ନାହିଁ। ଯିଏ ଯେଉଁ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ରୁହନ୍ତୁ। ସ୍ଥିତା ନ ତୁ ତୀର୍ଥଯାତ୍ରା ଆଦି କ୍ଲେଶାନ ଅକୁର୍ବନ୍ତ। ସେ କହୁଛନ୍ତି ଜଣେ ଯଦି ସୁବିଧା ହେଉନି ତୀର୍ଥଯାତ୍ରା ଯାଉ, ତୀର୍ଥଯାତ୍ରା ଯେଉଁ କ୍ଲେଶ ନେଉଛି, କଷ୍ଟ ନେଉଛି, ସେଇଟା କିଛି ଖରାପ ନୁହଁ। ପ୍ରଭୁପାଦ କହୁଛନ୍ତି, ଆଚାର୍ଯ୍ୟମାନେ କହିଛନ୍ତି, ତୀର୍ଥଯାତ୍ରା ଗଲା ମାନେ କେଉଁଠି ସାଧୁ ରହୁଛନ୍ତି ସେଠି ଯାଇ ତାକୁ ଖୋଜି ବାହାର କର, ଶୁଣିବ ଯାଇ ତାଙ୍କଠାରୁ, 10 ମିନିଟ୍ ହଉ ଘଣ୍ଟାଟେ ହଉ ଶୁଣିବ ଯାଇ ତାଙ୍କ ପାଖରୁ। ତାହେଲେ ତୀର୍ଥଯାତ୍ରାର ମୂଲ୍ୟ କିଛି ନାହିଁ, କେବଳ ସାଇଟ୍ ସିଇଂ ହେଇଯିବ। ବର୍ତ୍ତମାନ ଯାଉଛନ୍ତି ପୁରା ହଜାର ହଜାର ଲୋକ ଯାଉଛନ୍ତି ତୀର୍ଥଯାତ୍ରା ଯାଉଛନ୍ତି, ବୁଲୁଛନ୍ତି ସବୁ, ନା କିଛି ମାନେ ନାହିଁ ତାର କିଛି। ତୀର୍ଥଯାତ୍ରା ପରିଶ୍ରମ କେବଳ ମନର ଭ୍ରମ, ଏମିତି ଆସିଯିବ ସବୁ। ଯାହା ସାଧୁ ତାହା ତୀର୍ଥ ସ୍ଥିର କରି ନିଜ ଚିତ୍ତ ସାଧୁ ସଙ୍ଗ କର ନିରନ୍ତର। କହିଲେ ତୀର୍ଥଯାତ୍ରାର କ୍ଲେଶଟା ନିହ କ'ଣ ପାଇଁ ନା ଏଇ ଶ୍ରବଣ କରିବା ନିମିତ୍ତ। ପ୍ରଭୁପାଦ ତାପରେ ଲେଖିଛନ୍ତି, ବିଦୁର ଆସି ପହଞ୍ଚିଗଲେ ଯୁଧିଷ୍ଠିର ମହାରାଜ। ବିଦୁର ବହୁ ବର୍ଷ ବୁଲିଲେ, ସେ 35 ବର୍ଷ ଘୁରିଛନ୍ତି, ଯୁଦ୍ଧ ସରିଗଲା, ଯୁଧିଷ୍ଠିର ମହାରାଜ ରାଜା ହେଇଛନ୍ତି। ବିଦୁର ଆସି ପହଞ୍ଚିଲେ ତ ଯୁଧିଷ୍ଠିର ମହାରାଜ ବହୁତ ଖୁସି ହେଲେ। ତୀର୍ଥି କୁର୍ବନ୍ତି ତୀର୍ଥାନି, ସେଇଠି ସେ ଶ୍ଲୋକଟା ଆସିଛନ୍ତି। ପ୍ରଭୁପାଦ ତା ପରପଟେ ଲେଖୁଛନ୍ତି, ଜଣେ ଯଦି ତୀର୍ଥ ଯାଉଛି ନିଶ୍ଚିତ ସେ ସାଧୁ ଖୋଜି ବାହାର କରିବ ଆଉ ତାଙ୍କଠୁ ଶ୍ରବଣ କରିବ ଯାଇକରି। ଏ ଶ୍ରବଣ ନିମିତ୍ତ ତୀର୍ଥଯାତ୍ରାକୁ ଯିବ ନା, ତୀର୍ଥଯାତ୍ରା କଷ୍ଟ କେବଳ ଖାଲି ମନର ଭ୍ରମ, ଆଉ କିଛି ନୁହଁ। ଏତିକି କହିଲା ପରେ କିଭଳି ଶ୍ରବଣ କରିବ ତାର ପ୍ରଣାଳୀଟା ଦେଉଛନ୍ତି। ଶ୍ରବଣ ସମୟ ଅଞ୍ଜଳି ବନ୍ଧାଦିହି, ଶ୍ରବଣ ସମୟରେ ଶୁଣିଲା ବେଳେ ହାତ ଯୋଡ଼ିକିରି ତାପରେ କହିବେ, ତାର ଏକ୍ଜାମ୍ପଲ୍ ଗୁଡ଼ା ସବୁ କହିବେ କେମିତି କେଉଁମାନେ ଏମିତି କରିଛନ୍ତି ସବୁ। ଆମର ଅହଙ୍କାର ରହିଛି, ଅହମିକା ରହିଛି। ବାସ୍ତବରେ ଏଇଟା ପଢ଼ିଲେ ଜଣେ ଜାଣିପାରିବ ବାସ୍ତବରେ ଶ୍ରବଣଟା ଆମେ ସେଇ କ୍ୱାଲିଟିର ନାହିଁ, ସେଇ କ୍ୱାଲିଟିର ହେଉନି। ଆମେ ବସଛେ ଯେମିତି କେତେ ଲୋକ ବସୁଛନ୍ତି ବସିଗଲେ, କିମ୍ବା ଏପଟେ ପୋକଜୋକ ବି ଯାଉଛନ୍ତି ଗୋଟେ ଶ୍ରବଣ, ବିରାଡ଼ି କୁକୁର ବି ବସିଛନ୍ତି। ଶ୍ରବଣଟା ସେଇ କ୍ୱାଲିଟିର ନାହିଁ, ସେ ମୁଡ଼୍ର ନାହିଁ। ସେ ମୁଡ଼୍ଟା ଦରକାର, ମୁଡ଼୍ଟା ନହେଲେ କାମ ଦେବନି କିଛି। ଏତେ ଶ୍ରବଣ କୀର୍ତ୍ତନ ହେଲା ପରେ ଗୋଟେ ସହଜରେ ପରିବର୍ତ୍ତନ ଆସୁନି କାହିଁକି? ସେ ପୁଣି କହିଲେ ଅବ୍ୟର୍ଥ, ଏଇଟା ନିଶ୍ଚିତ କାମ ଦେବ ନା କ'ଣ, ସେ କ୍ୱାଲିଟିଟା ଆସୁନି, ଯେଉଁ ମାନର ହେବା କଥା ସେଇ ମାନର ହେଇପାରୁନି। ସେ କହୁଛନ୍ତି କ'ଣ ନା ଶ୍ରବଣ ସମୟ ଅଞ୍ଜଳି ବଦ୍ଧାଦି, ହାତ ଯୋଡ଼ିକି ବସିଥାଉ ସେ, ଆଉ ବାଚାନୁମୋଦିତା ଆଦି, ଚ୍ୟାଲେଞ୍ଜିଂ ନାହିଁ। କହିଲେ ନମନ୍ତ ଏବ, କହିଲେ ନା ଯେ କି ଜ୍ଞାନେ ପ୍ରୟାସ ଉଦପସ୍ୟ ନମନ୍ତ ଏବ, ଚ୍ୟାଲେଞ୍ଜିଂ ଆଟିଚ୍ୟୁଡ଼ ନାହିଁ କି ତାକୁ ଯୁକ୍ତିତର୍କ କରିବା କିମ୍ବା ତାକୁ ସେ କହିଲେ ବାଚା ଅନୁମୋଦିତ, ଯାହା ସେ କହୁଛନ୍ତି ସେ ଗୁରୁ ବୈଷ୍ଣବ ଆଚାର୍ଯ୍ୟ ଯାହା କହୁଛନ୍ତି ସେଇଟା ଅନୁମୋଦନ କରି, ହଁ ଏଇଟା ମୋର କଲ୍ୟାଣ, ମୁଁ ବୁଝିପାରୁନି କିନ୍ତୁ ଏଇଟା ମୋର କଲ୍ୟାଣ ହେବ ଏଥର। ପ୍ରଭୁପାଦ ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପାଖରେ ବସନ୍ତି, ପ୍ରବଚନ ଶୁଣନ୍ତି, ପ୍ରଭୁପାଦ ଲେଖିଛନ୍ତି ତାଙ୍କ ପାଖରେ କି ମୁଁ ପ୍ରାୟ 70% ସେ କ'ଣ କହନ୍ତି ମୁଁ ବୁଝିପାରେନି, ପ୍ରାୟ ବୁଝିପାରେନି ସେ କ'ଣ କରନ୍ତି, କିନ୍ତୁ ମୁଁ ଶୁଣେ ବସି ନୀରବରେ ଶୁଣେ, ଉଠେନି ମୋଟେ। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ସେ 4 ଘଣ୍ଟା 5 ଘଣ୍ଟା ଗୋଟେ ଥର କ୍ଲାସ୍ ଦେବେ। ଏମିତି ନୁହଁ ଯେ ଘଣ୍ଟାରୁ ଉଠି ପଳେଇବା, ମୋତେ ଭଲ ଲାଗୁନି, ଆମେ ଭଲ ଲାଗୁନି ଅସ୍ତବ୍ୟସ୍ତ ହେବା, ମୁଣି ମୁଣି ଉଠି ପଳେଇବା, ନାଇଁ ସେମିତି ନୁହଁ ମୋଟେ, 5 ଘଣ୍ଟା କ୍ଲାସ୍ ଦେବେ। ପ୍ରଭୁପାଦ ସେମିତି ବସିବେ।
ଲେଖିଛନ୍ତି, "I didn't understand anything. Very hardly I can understand what Bhakti Siddhanta Saraswati Goswami Thakur said, but I like to hear." ଏମିତି ବସିବେ ଆପଣ? ଆପଣ ବୁଝିପାରୁନାହାନ୍ତି, ବସିବେ? ବସିବେନି। ଆମେ ବସିପାରିବାନି, ଉଠି ଅସ୍ତବ୍ୟସ୍ତ ଉଠି ପଳାଇବା। କ'ଣ ସେ କହୁଛନ୍ତି ବୁଝିପାରୁନି। ସେଇଟା ନୋଟିସ୍ କରିଦେଲେ କିଏ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଦେଖିଦେଲେ ଏଇ ପିଲା ବସୁଛି, ସେ କିଛି ବୁଝିପାରନ୍ତି, ସେ ବସୁଛନ୍ତି। କାହିଁକିନା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ ଲାଙ୍ଗୁଏଜଟା ଟିକେ ବହୁତ ହାଇ ଲାଙ୍ଗୁଏଜ୍। ତାଙ୍କ ଯେଉଁ ପ୍ରବଚନରେ କୌଣସି ସାଧାରଣ ଲୋକ ବସନ୍ତିନି, ସବୁ ପ୍ରଫେସର, ବଡ଼ ବଡ଼ ଲୋକ, ସବୁ ଜଜ୍ ଫଜ୍ ଏମିତିଆ ଲୋକ ବସନ୍ତି ସବୁ, ଯେଉଁମାନେ ଭଲ ଜାଣନ୍ତି। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଇଂରେଜୀ ଭାଷାଟା ମଧ୍ୟ ବହୁତ ହାଇ କ୍ଲାସ୍ ଇଂରେଜୀ ଭାଷା। ବିଦେଶୀ ଲୋକମାନେ ବେଳେବେଳେ ବୁଝିପାରନ୍ତି ସେ କ'ଣ କହିବାକୁ ଚାହୁଁଛନ୍ତି। ତ ସେଥିପାଇଁ ସେ ଯେତେବେଳେ ସେ କହିଲେ, ଦୀକ୍ଷା ଦେବା ସମୟରେ କହିଲେ, ଯେତେବେଳେ ପ୍ରଭୁପାଦ ବମ୍ବେ ମନ୍ଦିରରେ, ବମ୍ବେ ମନ୍ଦିର ମାନେ ଗୌଡ଼ୀୟ ମଠ ଯେତେବେଳେ ଆରମ୍ଭ କଲେ ସେମାନେ ଗୌଡ଼ୀୟ ଭକ୍ତମାନେ, ପ୍ରଭୁପାଦ ସେଠି ବିଜନେସ୍ କରୁଥିଲେ ବମ୍ବେରେ। ସେ ସେମାନଙ୍କୁ ବହୁତ ସାହାଯ୍ୟ କଲେ, ବହୁ ଧନୀ ଲୋକଙ୍କ ସହିତ ତାଙ୍କ ସହିତ ଯୋଗାଯୋଗ କରାଇଦେବା, ଡୋନେସନ୍ କଲେକ୍ସନ୍ କରିବା, ମନ୍ଦିରଟା କରିବା ନିମିତ୍ତ ସ୍ଥାପନା କରିବା ନିମିତ୍ତ ବହୁତ ସାହାଯ୍ୟ କରିଛନ୍ତି ପ୍ରଭୁପାଦ ବମ୍ବେରେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଯେତେବେଳେ ଗଲେ, ସେ ବମ୍ବେ ଗଲେ, ତାଙ୍କୁ ସେ ଅତୁଳାନନ୍ଦ ବ୍ରହ୍ମଚାରୀ କେତେ ଜଣ ପ୍ରଭୁପାଦଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ। ପ୍ରଭୁ କହିଲେ, ଇଏ ଅଭୟ ବାବୁ ଇଏ, ଆଉ ଇଏ ଦୀକ୍ଷା ଆଙ୍କୁ ଦିଅନ୍ତୁ ଆପଣ। ସେ ଦୀକ୍ଷା ଦେବାର କାର୍ଯ୍ୟକ୍ରମ ଥିଲା ତ, ଆପଣଙ୍କୁ ଦୀକ୍ଷା ଦିଅନ୍ତୁ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ କହିଲେ, "Yes, I will accept him as disciple because he likes to hear. I have noticed it." ଏଇଟା ସେ କହିଛନ୍ତି। ସେ ନାହିଁ, ସେ ଶୁଣିବାକୁ ଭଲ ପାଏ। ଏଟା କହୁଛି ବାଚାନୁମୋଦିତାଦିହି, ଇଏ ଯାହା କହୁଛନ୍ତି ମୋର କଲ୍ୟାଣ ପାଇଁ କହୁଛନ୍ତି, ମୁଁ ନ ବୁଝିପାରେ କିନ୍ତୁ ଠିକ୍ କଥା କହୁଛନ୍ତି। ଅନୁମୋଦନ, ଚ୍ୟାଲେଞ୍ଜିଂ ନାହିଁ। ଏଇଟା ତା ସହିତ କହୁଛନ୍ତି ମନସାଶ୍ଚ ଆସ୍ତିକ ଆଦି, ମନରେ ସବୁବେଳେ ଆସ୍ତିକ, ହଁ ଏଇଟା ଭଗବାନ କରିଛନ୍ତି ନିଶ୍ଚିତ। ଆମ ମନ ଭିତରେ ଚ୍ୟାଲେଞ୍ଜ ଆସୁଛି, ଏଇଟା କ'ଣ ଲାଗୁଛି, ଅପ୍ରାସଙ୍ଗିକ ଲାଗୁଛି, ଇଲଜିକାଲ ଲାଗୁଛି ଜିନିଷଟା, କ'ଣ ଏମିତି କ'ଣ ହେଇପାରିବ, ଭଗବାନ କେମିତି କରିପାରିବେ? ନାଇଁ, ସେମିତି ଆସ୍ତିକ ଆଦି ଆସ୍ତିକେନ ଗୃହୀତ୍ୱା, ତାହେଲେ ଯାଇ ଶ୍ରବଣଟା କାମ ଦେବ, ଏଫେକ୍ଟିଭ ହେବ, ଗୋଟେ ଟ୍ରାନ୍ସେଣ୍ଡେଣ୍ଟାଲ ରେସିପ୍ରୋକେସନ୍ ଆସିବ, ଶ୍ରବଣଟା କାମ ଦେବ। ସବୁର କ୍ୱାଲିଟି ଅଛି ନା, ସେ ଗୁଣଟା, ସେ ମାନଟା ଯଦି ଆମେ ଠିକ୍ ନ କରିବା, ସେଥିପାଇଁ ଶ୍ରବଣ ଶୁଣିଲେ ସୁଦ୍ଧା ସେମିତି କିଛି ପରିବର୍ତ୍ତନ କିଛି ଆସିବନି। ଶୁଣିବ କାହା ପାଇଁ ଶୁଣିବ ନା, ସେ ଭଗବାନଙ୍କ ପାଇଁ ଶୁଣିବ। ଏବଂ ଶ୍ରବଣଟା କେଉଁ ଗୁଣର କହୁଛନ୍ତି, କେଉଁ ମାନର? ଭଗବାନଙ୍କ ପାଇଁ ଶୁଣିବା। ଶୃଣନ୍ତସ୍ୟ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ହ୍ୟଭଦ୍ରାଣୀ ବିଧୁନୋତି ସୁହୃତ୍ ସଦା। ସେ ଶବ୍ଦଟା ଗୋଟେ ଆନାଲାଇଜ୍ କରି ଦେଖିବେ, ଶୃଣନ୍ତସ୍ୟ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ହୃଦୟ ଭିତରେ ଭଗବାନ ଅଛନ୍ତି, ଭଗବାନଙ୍କୁ ଶୁଣେଇବ ତାଙ୍କ କଥାଟା। ଆମେ ଜେନେରାଲି ଭାବୁ କ'ଣ ନା ଏଇଟା ଶୁଣିଦେଲେ ହୃଦୟ ଶୁଦ୍ଧ ହେଇଯିବ ଭଗବାନ କଥା। ନାଇଁ ନାଇଁ, ସେ କହୁଛି ତୁମେ ଭଗବାନଙ୍କୁ ନେଇ ସେଠି ବସେ, ମାନେ ଶରୀରଟା ଆମେ ଆଣିଲେ ନା ଏଠିକି, ତ ଆସିଲେ ଘରୁ ଆସିଲେ ଏଠି ବସିଲେ ଶୁଣିବା, ତାମାନେ ଯିଏ କହୁଛନ୍ତି ସେ କଥାଟା କାହାକୁ ଶୁଣଉଛେ ଆମେ? ହୃଦୟଟାକୁ ଖୋଲିଦେବେ, ସିଏ ଶୁଣିବେ ତାଙ୍କ କଥା। ଶୁଣତାଂ ସ୍ୱକଥା, ନିଜ କଥା କୃଷ୍ଣ ନିଜେ ଶୁଣିବେ। ପୁଣ୍ୟ ଶ୍ରବଣ କୀର୍ତ୍ତନ, ଏଇ ପୁଣ୍ୟ ଶ୍ରବଣ କୀର୍ତ୍ତନ ସେ ଭଗବାନ ନିଜେ ଶୁଣିବେ। ଶୁଣିଲେ କ'ଣ? ହୃଦୟନ୍ତସ୍ଥ ହ୍ୟଭଦ୍ରାଣୀ ବିଧୁନୋତି ସୁହୃତ୍ସତମ୍। ଯେଉଁ ଭକ୍ତ ତାଙ୍କୁ ଶୁଣଉଛି, ଭଗବାନଙ୍କୁ ସୁଯୋଗ ଦେଉଛି, ମାନେ ଶ୍ରବଣଟା ଗୋଟେ ସେବା। ଶ୍ରବଣଟା ଆମେ କରୁନେ, ଶ୍ରବଣ ସେ ଭଗବାନଙ୍କୁ ଆଣି ଆମେ ଶରୀରଟାକୁ ଆଣି ବସେଇଲେ ଏଠି, ମାନେ ଭଗବାନଙ୍କ ସେବା କଲେ, ଖୋଲିଦେଲେ ହୃଦୟଟାକୁ, ଯିଏ ଯାହା କହୁଛ କୁହ, ତାଙ୍କ ପାଖକୁ ଗଲା କଥାଟା, ସିଏ ସେ ହୃଦୟକୁ ସଫା କରିବେ। ହୃଦୟନ୍ତସ୍ଥ ହ୍ୟଭଦ୍ରାଣୀ ବିଧୁନୋତୁ ସୁହୃତ୍ ସଦା। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ ଭାଷାରେ ଶ୍ରବଣ କିଭଳି ଭାବେ ଶ୍ରବଣ କରିବା ନା, ଶ୍ରବଣ ଶିଷ୍ୟ ହେଇକି ଶ୍ରବଣ କରିବ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଶିଷ୍ୟ ହେଇ ଶ୍ରବଣ କରିବ, ଏଇଟା ଟିକେ ମାର୍କ କରୁଥିବେ। ଶିଷ୍ୟ ନହେଲେ ଶ୍ରବଣ କରିପାରିବନି। ଅର୍ଜୁନ କହିଲେ ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନ, ଏଇଟା କହିଲା ପରେ ଭଗବତ ଗୀତା କହିଲେ। ତାପରେ ତା ପୂର୍ବରୁ କହିନାହାନ୍ତି କିଛି। ଗୀତା କହିଛନ୍ତି? କିଛି କହିନାହାନ୍ତି। କହିଲେ ଶିଷ୍ୟସ୍ତେହଂ ସାଧିମାଂ ତ୍ୱାଂ ପ୍ରପନ୍ନ, ମୁଁ ଆପଣଙ୍କ ଶିଷ୍ୟ ହେଲି, ଆଉ ଚ୍ୟାଲେଞ୍ଜ କରିବିନି। ପ୍ରଥମ ଅଧ୍ୟାୟରେ ବହୁତ କିଛି ଚ୍ୟାଲେଞ୍ଜ କଲେ, କହିଲେ ଏମିତି ହେଲେ ସେମିତି ହେବ, ସେମିତି ହେଲେ ସେମିତି ହେବ, ମୁଁ ଦାୟୀ ହେବି, ମୁଁ ଯୁଦ୍ଧ, ଏମିତି କଥା। କିନ୍ତୁ ତାପରଠାରୁ କିଛି କହିନାହାନ୍ତି। କହିଲେ ଶିଷ୍ୟ, ଶିଷ୍ୟ ହେଲା ପରେ ଉପଦେଶ ଦେବେ। ଆପଣଙ୍କ ବହୁତ ଲୋକ ତାହେଲେ କ'ଣ ସମସ୍ତେ ଶିଷ୍ୟ ହେବେ? ଅନେକ ଲୋକ ଆସୁଛନ୍ତି, ଆପଣ ଗୋଟେ ପ୍ରବଚନ ଦେବେ, 200 ଲୋକ ବସିଛନ୍ତି, କେତେ ବାହାର ଲୋକ ବସୁଛନ୍ତି, ସେ କ'ଣ ଶିଷ୍ୟ? ନାଇଁ ନାଇଁ ନାଇଁ, ପ୍ରାଥମିକ ଅବସ୍ଥାରେ ସେ ଇନଫର୍ମେସନ୍ଟା ନେଉଛି। ଯେତେବେଳେ ସେ ଗ୍ରହଣ କଲା ସେତେବେଳେ ତାକୁ ଶିଷ୍ୟତ୍ୱ ସ୍ୱୀକାର କରିବାକୁ ପଡ଼ିବ। ଶିଷ୍ୟତ୍ୱ ମାନେ ଦୀକ୍ଷା କଥା କୁହାଯାଉନି, ଶିଷ୍ୟତ୍ୱ ମାନେ ଏଇ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ମୋର କଲ୍ୟାଣ ହେବ। ସେଠି କ'ଣ ଅର୍ଜୁନ କ'ଣ ଭଗବାନ ସେଠି କୁଣ୍ଡ ଫୁଣ୍ଡ ତିଆରି କରି କ'ଣ ଦୀକ୍ଷା ଦେଲେ ସେଠି ନା ନାଁ ଚେଞ୍ଜ କରିଦେଲେ? କିଛି କରିନାହାନ୍ତି। ସେ ଲୋକଟାକୁ ଗ୍ରହଣ କରିବାକୁ ପଡ଼ିବ। ଏ ଯାହା କହିବେ ମୁଁ କରିବି, ଏଇଟା ଶିଷ୍ୟତ୍ୱ। ଶିଷ୍ୟତ୍ୱ ମାନେ ଭାବନି ଦୀକ୍ଷା ନେବା। ଦୀକ୍ଷାଟା ଯେ ଆନୁଷ୍ଠାନିକ କେବଳ। ଯଦି ପୁରୁଷ ସ୍ତ୍ରୀ ବିବାହ କରୁଛନ୍ତି, ପୁଅ ଝିଅ ବିବାହ କରୁଛନ୍ତି, ସେ ପରସ୍ପର ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି। ଯେ ବିବାହ କାହିଁ କରାଯାଉଛି ନା ତାଙ୍କର ଗୋଟେ ବିଶ୍ୱାସ ଆସିବ, ଲୋକମାନେ ଦେଖିବେ, ସବୁ ବ୍ରାହ୍ମଣମାନେ ଆସିବେ। ଏଇଟା କେବଳ ଏଇ ଯେଉଁ ଆନୁଷ୍ଠାନିକ କେବଳ ଏଇଟା। ଯଦି ବିବାହ ପରେ ଯଦି ତାଙ୍କ ସମ୍ପର୍କ ଭଲ ରହୁନି, ସେ ବିବାହର ମାନେ କ'ଣ? ଏତେ ସବୁ ଯେଉଁ ଆଡ଼ମ୍ବର କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଯଦି ତାପରେ ସମ୍ପର୍କ ଭଲ ରହୁନି, ସ୍ୱାମୀ ସ୍ତ୍ରୀ ଅଲଗା ହେଉଛନ୍ତି କିମ୍ବା ପରସ୍ପର ଭିତରେ ଭଲ ସମ୍ପର୍କ ନାହିଁ, ତାହେଲେ ସେ ବିବାହର ମାନେ କିଛି ନାହିଁ। ତେଣୁ ଯେଉଁ ଗୁରୁ ଶିଷ୍ୟ ସମ୍ପର୍କଟା ସୃଷ୍ଟି କରାଯାଉଛି, ଦୀକ୍ଷା ଫିକ୍ଷା ଦିଆଯାଉଛି, ଏସବୁ ହେଉଛି କେବଳ ବହୁତ ଆନୁଷ୍ଠାନିକ ଏଥର ଅଛି। ତଥାପି ମଧ୍ୟ ତାର କିଛି ଅଛି, ବୈଦିକ କିଛି ରୀତିନୀତି ଅଛି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ସେ ଲୋକକୁ ଆପଣ ଗ୍ରହଣ କଲେନି କି ନାହିଁ, ସେଇଟା ହେଉଛି ମୁଖ୍ୟ ଜିନିଷଟା। ତାଙ୍କ କଥାକୁ ଗ୍ରହଣ କଲେ କି ନାହିଁ, ସେଇଟା ଶିଷ୍ୟତ୍ୱ। ତାକୁ ଶିଷ୍ୟସ୍ତେହಂ ସାଧିମାଂ ତ୍ୱାଂ ପ୍ରପନ୍ନ। ଶ୍ରବଣ କିଏ କରିପାରିବ ନା ଶ୍ରବଣକାରୀ ହିଁ ଶିଷ୍ୟ, ସିଏ କେବଳ ଶୁଣିପାରିବ। ଭକ୍ତି ସିଦ୍ଧାନ୍ତ ବାଣୀ ଏଇଟା। ପ୍ରଥମେ ଶିଷ୍ୟ ହେଲା ପରେ ତାପରେ ଶ୍ରବଣ। ପ୍ରାଥମିକ ଅବସ୍ଥାରେ ଯେଉଁ ଶ୍ରବଣଟା କରାଯାଉଛି ସେଇଟା କେବଳ ଆଉଟ୍ ଅଫ୍ କ୍ୟୁରିଓସିଟି, ଆଉ କିଛି ନାହିଁ। କାରଣ ବାହାର ଲୋକ ଆସି ବସିଗଲା, ତା ମନରେ କେତେ ପ୍ରକାର ପ୍ରଶ୍ନ ଅଛି, ବୁଝି ସାରିଲା ପରେ ସେଇଟା ଗ୍ରହଣ କରିବା ଆରମ୍ଭ କଲା। ଇଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏଇଟା ମୋ ଜୀବନରେ କଲ୍ୟାଣ ହେବ, ଏଇଟା ହିଁ ମୁଁ କରିବି, ତାଙ୍କ କଥାକୁ ମାନିବି, ସେତେବେଳେ ସେ ଶିଷ୍ୟ ହେଲା। ଶ୍ରବଣ ଅନ୍ୟଥା ଶ୍ରବଣର ଅଧିକାର ଆସିବନି। ଅଧିକାର ହେବା ଦରକାର। ଅଧିକାର ଯେମିତି ଗୋଟେ ଅଧିକାର ଛୋଟ ପିଲା ଅଛି, ତାକୁ ଆପଣ 2000 ଟଙ୍କା ଦେଉଛନ୍ତି? ଦେଉନାହାନ୍ତି। କାହିଁକି? ସେ ଅଧିକାରୀ ନୁହଁ, ସେ ଖର୍ଚ୍ଚ କରି ଶିଖିନି। ତାକୁ 10 ଟଙ୍କା ଦେଉଛନ୍ତି, 20 ଟଙ୍କା ଦେଉଛନ୍ତି, 2000 ଟଙ୍କା ଦେଉନାହାନ୍ତି। କାହିଁକି ନା ସେ ଖର୍ଚ୍ଚ କରି ଶିଖିନି। ସେମିତି ଶ୍ରବଣର ଅଧିକାର ଆସିଲା ପରେ ଶୁଣିବେ ଯାଇକି। ଅଧିକାର କିଏ ଦେବେ? ସାଧୁ ଦେବେ। ଯେଉଁ ବୈଷ୍ଣବ ସାଧୁ ଯେ ସେ ଦେବେ ଅଧିକାର, ଗୁରୁ ଦେବେ ଅଧିକାର। ସେ ଅଧିକାର ପାଇଲା ପରେ ଜଣେ ଶୁଣିପାରିବ ଜଣେ। ନହେଲେ ମନ ଭିତରେ ବହୁ ପ୍ରକାର ପ୍ରଶ୍ନ ଆସିବ, ବହୁ ଯୁକ୍ତିତର୍କ ଆସିବ, ନହେଲେ ଉଠିଗଲା ପରେ ଭୁଲିଯିବେ। ଆପଣ ଯେଉଁ ଧନ୍ଦା ସେ ଉଠିଗଲା ପରେ ଆପଣ ନିଜ ଧନ୍ଦା ନିଜେ ମାତିଯିବେ। ହଁ, ସେ ବାବା କହିଲେ କହିଲେ, ମୋ ଧନ୍ଦାରେ ମୁଁ ଅଛି। କାହିଁକି ହେଉନି କିଛି ନା ଅଧିକାରଟା ପାଇନି ସେ। ଏଇଟା ସବୁ ସଟଲ୍ ଜିନିଷ ଗୁଡ଼ାକ ଲୋକ ଜାଣନ୍ତି। ଲୋକ ଶ୍ରବଣ, ମୁଁ ଯାଇଥିଲି ଭାଗବତ ଶୁଣିକି ଆଇଲି ତ, କ'ଣଟା ଶୁଣିଲ ତୁମେ? କିଏ ଶୁଣିଲ, କାହିଁ ପରିବର୍ତ୍ତନ କାହିଁ ହେଉନି? ଅଧିକାର ପାଇନି ସେ ଲୋକ। କାହିଁକି ଅଧିକାର କେତେବେଳେ ପାଇବ ନା ଶିଷ୍ୟ ସ୍ତେହଂ ସାଧିବାଂ ତ ମୁଁ ଆପଣ ଶିଷ୍ୟ ହେଲି, ଏଣିକି ଆଉ ଯୁକ୍ତିତର୍କ କରିବିନି, ଏଣିକି ଆଉ କିଛି କହିବିନି, ଆପଣ ଯାହା କହିବେ ଶୁଣିଲେ ମୁଁ। ତାପରେ ଅର୍ଜୁନକୁ ଆସିଲା ପରିବର୍ତ୍ତନ ଆସିଲା ନା, ଯେଉଁ ଅର୍ଜୁନ ମନା କଲେ ଯୁଦ୍ଧ କରି ନ ଶୋଷ୍ୟ ଇତି ଗୋବିନ୍ଦ ଉକ୍ତ୍ୱା ତୁଷ୍ଣୀಂ ବଭୂବ, ସେଇ ଅର୍ଜୁନ ଶେଷରେ କହିଲେ ନଷ୍ଟ ମୋହ ସ୍ମୃତିଲବ୍ଧ ତ୍ୱତ୍ ପ୍ରସାଦାତ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଧ୍ୟା କରିଷ୍ୟେ ବଚନଂ ତବ। ଏବେ କୁହ ମୁଁ କ'ଣ କରିବି? ତା ମାନେ ସେ ଲୋକ କେତେ ପରିବର୍ତ୍ତନ ହେଇ ଚିନ୍ତା କଲେ। ଅଧିକାର ନ ପାଇଲା ପର୍ଯ୍ୟନ୍ତ ସେ ପ୍ରଥମେ ଶରଣାଗତ ହୋଇ ଶ୍ରବଣ କରିବାକୁ ହୁଏ, ଅନ୍ୟଥା ଶ୍ରବଣରେ ଅଧିକାର ଆସେ ନା। ଅଧିକାରଟା ସେ ଦେବେ, ଗୁରୁ ଦେବେ। ଖାଲି ବସିଗଲେ ଶ୍ରବଣ ହୁଏନି, ସେ ଗୁରୁ ଶ୍ରବଣର ଅଧିକାରଟା ଦେବେ। ଶୁଣୁରେ ତୁ, ସେଟା କାନରେ ପଶିବ କଥାଟା। ଆଜି ସକାଳେ ସେ କଥା କହୁଥିଲେ। ବହୁ ଲୋକ ବସିଛନ୍ତି, କେତେ କେତେ ଜଣ ଲୋକ ଶୁଣିପାରୁଛନ୍ତି ନା ଶୁଣିପାରିବେନି ସମସ୍ତେ। ବହୁତ ପ୍ରକାର ମିସକନସେପସନ୍ ରହିଛି, ପ୍ରି କନସିଭ୍ଡ ଆଇଡ଼ିଆ ମନ ଭିତରେ ରହିଛି। ଆପଣ କିଛି ଜାଣିଛନ୍ତି, ଚ୍ୟାଲେଞ୍ଜିଂ କରୁଛି, ଆଇଡ଼ିଆଟାକୁ ଚ୍ୟାଲେଞ୍ଜ କରୁଛି। ଏତେ ସହଜରେ ସଂସାର ଆସକ୍ତିଟା ଯିବନି। ଆଉ ବହୁତ ପାଠଶାଠ ପଢ଼ିଛି, ବହୁତ ଜିନିଷ ଜାଣିଛି, ୱାର୍ଲଡ ଏକ୍ସପିରିଏନ୍ସ ତାର ବହୁତ ଅଛି, ସେ ସହଜରେ କଥାଟାକୁ ଏତେ ସରଳରେ ଗ୍ରହଣ କରିପାରିବନି। ସେଇଥିପାଇଁ ଏଇଟା ଅଧିକାରଟା ଗୁରୁ ଦେବେ, ସେତେବେଳେ ଶୁଣିପାରିବ ସେ। କି କହିଲେ ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତାମାନେ ଗୁରୁ ଯେତେବେଳେ ଦେଖିବେ ସେବା ମନୋବୃତ୍ତି ଏହାର ଅଛି, ତା ସହିତ ବିନୟ ଭାବ ଅଛି, ସେଇ ସମୟରେ ଗୁରୁ ଶ୍ରବଣର ଅଧିକାର ଦିଅନ୍ତି। ଶ୍ରୀ ଗୌରନିତାଇ କୃଷ୍ଣ। ସେଇ ସମୟରେ ଗୁରୁ ଅଧିକାର ଦେବେ, ଶୁଣୁ, ଏଲିଜିବିଲିଟି ଯାହାକୁ ଦେବେ। ୟା ବ୍ୟତୀତ ଶ୍ରବଣଟା ଆନୁଷ୍ଠାନିକ ହେବ, ନହେଲେ କର୍ଣ୍ଣର ରସାୟନ ହେବ। ଇଏ ବଢ଼ିଆ କଥା କହୁଛନ୍ତି, ମଜା କଥା କହୁଛନ୍ତି, ଭଲ ଗୀତ ଗାଉଛନ୍ତି, ଚାଲ ତାଙ୍କ କ୍ଲାସରେ ବସିବା, ଏଇଠି ଚାଲ ଯିବା। ସେଟା ଶ୍ରବଣ ନୁହେଁ, ଇନ୍ଦ୍ରିୟ ସୁଖ। କାହିଁକିନା କର୍ଣ୍ଣ ଚାହୁଁଛି ଭଲ ଶବ୍ଦ ଶୁଣିବା ନିମିତ୍ତ ନା, ସେ ଭଗବାନଙ୍କୁ ସୁଖୀ ଦେବା ପାଇଁ ଚାହୁଁନି, ସେଟା ହେଉଛି ଇନ୍ଦ୍ରିୟ ସୁଖ। ସେଇଟା ଏକଥା କହିଲା ପରେ ଯେପର୍ଯ୍ୟନ୍ତ ସେ ନ ହେଇଛି, ଶରଣାଗତ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆସିବନି ଶ୍ରବଣ, ଶୁଣିପାରିବନି ସେ କିଛି। ପରୀକ୍ଷିତ ମହାରାଜଙ୍କ ଅଭ୍ୟାସ ଅଭିଶାପ ହେଇଗଲା, ଗୃହତ୍ୟାଗ କରିଦେଲେ, ଚାଲିଗଲେ। କେଉଁଠି ନା ଗଙ୍ଗା କୂଳକୁ ଚାଲିଗଲେ। ମୁନି ଋଷିମାନେ ଏଇଆ ଯାଇ କହୁଛନ୍ତି, ଦେଖନ୍ତୁ, ଅହୋ ବୟଂ ଧନ୍ୟତମା ନୃପାଣାଂ ମହତ୍ତମାନୁଗ୍ରହଣୀୟଶୀଲଃ ରାଜ୍ଞାଙ୍କୁଲଂ ବ୍ରହ୍ମଣ ପାଦ ଶୌଚ ଦୁରାତ ବିଶିଷ୍ଟବତ ଗର୍ୟ କର୍ମ। ଜଣେ ସାଧୁ ପାଖକୁ ଗଲେ ଯେତେବେଳେ ଏଇ ପ୍ରକାର ମୁଡ୍ ନେଇକି ଯିବାକୁ ପଡ଼ିବ। Oh, the fortunate king said, "We are the most grateful for all the kings who are trained to get favor from the great souls. Generally, you sages consider royalty as refuge to be rejected and left in a distant place." ପୁରା ବିନୟ ଭାବ ନେଇକି ଯାଉଛନ୍ତି। ଶ୍ରବଣର ମାନେ ଆମର କହିବାର ତାତ୍ପର୍ଯ୍ୟ ହେଉଛି ଶ୍ରବଣର ପ୍ରଣାଳୀଟା କ'ଣ, ତାର କେଉଁ ୱେରେ ଶ୍ରବଣ କରାଯିବ ବା ମାନେ ତା ମୁଡ଼ଟା କ'ଣ। ଜିସସ୍ ଖ୍ରାଇଷ୍ଟ କହିଲେ ନା, "Empty thyself, I shall fill thee." Bible କହୁଛନ୍ତି, ନିଜକୁ ଖାଲି କର, ତାପରେ ମୁଁ ତୋ ଭିତରେ ଏଇଟା ପୁରେଇବି। ଗୋଟେ ମାଠିଆରେ ପାଣି ଅଛି, ଆଉ କ'ଣ ପଶିବ ତା ଦେହରେ? କିଛି ପଶିବନି। ଏଇଟା ଖାଲି କର ମାଠିଆଟା, ଅଳିଆ ଭର୍ତ୍ତି ହେଇଛି ମାଠିଆଟା, ମଇଳା ଭର୍ତ୍ତି ହେଇଛି, ତାକୁ ଫାଙ୍କା କଲା ପରେ ତାପରେ ଶୁଦ୍ଧ ଜଳ ପକେଇବ। ଆମ ହୃଦୟ ଭିତରେ ବହୁତ ମଇଳା ଭର୍ତ୍ତି ହେଇଛି, ମାନେ ପ୍ରି କନସିଭ୍ଡ ଆଇଡ଼ିଆ। ଆମ ୱାର୍ଲଡ କେତେ ଆ ବିଷୟରେ ବୟସ ଯାହାର ଯେତେ ବଢ଼ିଯାଇଛି, ତାର ସେତେ ଏକ୍ସପିରିଏନ୍ସ ଏ ଜଗତ ବିଷୟରେ ବହୁତ ଅନୁଭବ ଆସିଯାଇଛି। ଆଉ ପାଠଶାଠ ଯିଏ ଅଧିକ ପଢ଼ିଛି ତାର ବେଶୀ ଆସିଛି, କାହିଁକିନା ଜଗତକୁ ସେ ବେଶୀ ଏକ୍ସପ୍ଲୋର କରିଛି। ସେ ଲୋକ ଶୁଣିବା ବହୁତ କଷ୍ଟ ହେଇଯିବ, ବହୁତ କଷ୍ଟ ହେଇଯିବ, ଶୁଣିପାରିବନି କିଛି। ଯେପର୍ଯ୍ୟନ୍ତ ନା ସେ ତା ହୃଦୟଟା ଫାଙ୍କା ନ ହେଇଛି, ପୁରା ଫାଙ୍କା ନ ହେଇଛି, ସେ ପର୍ଯ୍ୟନ୍ତ କିଛି ପଶିବନି ହୃଦୟ ଭିତରେ। ପରୀକ୍ଷିତ ମହାରାଜଙ୍କ ଯେତେବେଳେ ଅଭିଶାପ ହେଇଗଲା, ସେ ତ ଶୁଦ୍ଧ ଭକ୍ତ ନିଜେ, ସେ କହୁଛନ୍ତି ଯେ କି ମୁନି ଋଷିମାନେ ବସିଛନ୍ତି ଗଙ୍ଗା କୂଳରେ, ସବୁ ଛାଡ଼ିଦେଲେ, ଜନ୍ମେଜୟକୁ ରାଜା କରିଦେଲେ, ଗଙ୍ଗା କୂଳକୁ ଚାଲିଗଲେ। ଏଇ ପ୍ରଶ୍ନ ପଚାରୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ଅହଂ ବୟଂ ଧନ୍ୟତମାନୃଣାନା। ଯାହାକୁ ଆଉ 7 ଦିନ ଭିତରେ ଯେ ମୃତ୍ୟୁ ହେବ ଯାହାକୁ, ସେ କହୁଛି ମୁଁ କେଡ଼େ ବଡ଼ ଧନ୍ୟ ଲୋକ, ଖୁସି ହେଇଯାଉଛନ୍ତି। ମହତ୍ତମାନୁ ଗ୍ରହଣୀୟଶୀଳ, ଯାହା ହଉ ମୋ ମୃତ୍ୟୁ ପାଇଁ କେତେ ଲୋକ ଆସିଛନ୍ତି, ଆଉ ସମସ୍ତେ ବହୁତ ମହତ୍ତମ, ସମସ୍ତେ ଆସିଥିଲେ, ବହୁତ ଲୋକ ଆସିଥିଲେ, ଜାମଦଗ୍ନି ଆସିଥିଲେ, ପରଶୁରାମ, ସମସ୍ତେ ଆସିଥିଲେ, ବିଶ୍ୱାମିତ୍ର ତାଙ୍କ ଶିଷ୍ୟମାନଙ୍କ ସହିତ ଅଲଗା ଲୋକରେ ଆସିଛନ୍ତି, ସବୁ ବସିଛନ୍ତି ସେଠି। କାହିଁ ବସେ? ଭାଗବତ ଶୁଣିବାକୁ ଆସିନଥିଲେ। ସେତେବେଳେ ଶୁକଦେବ ଗୋସ୍ୱାମୀ ଆସିଥିଲେ କି? ସେ କ'ଣ ଜାଣିଥିଲେ ଭାଗବତ କଥା ହେବ ବୋଲି? ନା, ସିଏ ଆସିଥିଲେ ଦେଖିବା ପାଇଁ ପରୀକ୍ଷିତ ମହାରାଜଙ୍କର ମୃତ୍ୟୁଟା କେମିତି ହେଉଛି। କାହିଁକିନା ସେ ତାଙ୍କର ଜନ୍ମଟା ଅଦ୍ଭୁତ, ଭଗବାନ ସମୟ ଜାଣିଛନ୍ତି, ଭଗବାନ ରକ୍ଷା କଲେ ଯାଇ। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ଦ୍ୱାରା ଦଗ୍ଧମିଦಂ ଶରୀରମ, ନିଜେ କହୁଛନ୍ତି ପରୀକ୍ଷିତ ମହାରାଜ, ମୋ ଶରୀର ଯାଇଥିଲା, ନଷ୍ଟ ହେଇଯାଇଥିଲା, ଆପଣ ଆଉଥରେ ଦେଇଛନ୍ତି ଶରୀର ମୋତେ, ଭଗବାନ ଦେଇଛନ୍ତି, ମୁଁ ତାଙ୍କ ବିଷୟରେ ଶୁଣିବାକୁ ଚାହୁଁଛି। ଦଗ୍ଧମିଦಂ ଶରୀର, ଦଗ୍ଧ ହେଇଯାଇଥିଲା ଶରୀର। ତାଙ୍କର ଜନ୍ମଟା ମଧ୍ୟ ଅଦ୍ଭୁତ, ଆଉ କର୍ମ ଗୁଡ଼ାକ ସବୁ ଅଦ୍ଭୁତ, ମୃତ୍ୟୁ ବି ଅଦ୍ଭୁତ। ସେ ମୃତ୍ୟୁଟା ଦେଖିବା ପାଇଁ ଆସିଥିଲେ, କେମିତି ତାଙ୍କୁ ତକ୍ଷକ ଦଂଶନ କରୁছে, ପରୀକ୍ଷିତ ଯାଉଛନ୍ତି କେମିତି। ସେ ଆସିନଥିଲେ, କେହି ଆସିନଥିଲେ, ଭାଗବତ ଶୁଣିବା ନିମିତ୍ତ ଆସିନଥିଲେ। ସେ ଶୁକଦେବ ଗୋସ୍ୱାମୀ ଆସିଗଲେ ବୋଲି ଭାଗବତ ପ୍ରବଚନ ଆରମ୍ଭ ହେଇଗଲା, ସେ ବସିଗଲେ ସେଠି, କିନ୍ତୁ ବାସ୍ତବରେ ସେ ଆସିନଥିଲେ ଭାଗବତ ଶୁଣିବା ପାଇଁ। ଏଇଠି କହୁଛନ୍ତି ମୁଁ କେଡ଼େ ମହାତ୍ମା, ଯାହା ନୃଣା, ମୁଁ ଲୋକମାନଙ୍କ ମଧ୍ୟରେ ଧନ୍ୟତମା, ମୁଁ ଧନ୍ୟ ହେଇଯାଇଛି। ରାଜ୍ଞକୁଲଂ ବ୍ରାହ୍ମଣଙ୍କ ପାଦ ଶୌଚାତ, ରାଜା କୂଳଟା ଅତି ଗର୍ହିତ, ଯେଉଁ ରାଜା ଜନ୍ମ ହେଇଛନ୍ତି, କାହିଁକିନା ତାଙ୍କର ଧନ ସମ୍ପଦ ତାଙ୍କ ପାଖକୁ ଯାଆନ୍ତିନି, ବ୍ରାହ୍ମଣମାନେ ଯାଆନ୍ତିନି, କୌଣସି ସାଧୁ ବୈଷ୍ଣବ ଯାଆନ୍ତିନି। ଏଠି କହୁଛନ୍ତି generally you sages consider royalty as refuge to be rejected and left in a distant place. ଯେଉଁମାନେ ଶୁଦ୍ଧ ବ୍ରାହ୍ମଣ, ଏଇ ଜଗତ ବର୍ତ୍ତମାନ କଳିଯୁଗ ବ୍ରାହ୍ମଣ କଥା କୁହାହେବନି, ପୂର୍ବ ଯେଉଁ ବ୍ରାହ୍ମଣ ଥିଲେ ରାଜାଙ୍କ ପାଖକୁ ଯିବେନି, ରାଜାଙ୍କର ଧନ ସମ୍ପଦ ତାଙ୍କର ଯାହା କିଛି ସବୁ ରେଫ୍ୟୁଜ୍, ରେଫ୍ୟୁଜ୍ ମାନେ ଯାହା କୁହନ୍ତି କ'ଣ, ପରିତ୍ୟକ୍ତ ମଇଳା, ଯେମିତି ତା ପାଖକୁ ମଇଳା ଜାଗାକୁ କେହି ଯାଉନାହାନ୍ତି, ସେ ପାଖାପାଖି ଯାଉନାହାନ୍ତି କେହି, ସେମିତି ଯଦି ଦୁର୍ଗନ୍ଧ ବସ୍ତୁ ଫୋପାଡ଼ି ରେଫ୍ୟୁଜ୍ ଯାହା କହନ୍ତି, ଚୋପା ଯାହା କହନ୍ତି, ଚୋପା ପରିବା ଚୋପା ଯାହା କହନ୍ତି, ଆଳୁ ଚୋପା, ପରିବା ଚୋପା, ଫଳ ଚୋପା ଫୋପାଡ଼ି ଦିଆହେଉଛି, ସେମିତି ଏମାନେ ସବୁ ରାଜାଙ୍କର ଧନ ସମ୍ପଦକୁ ଏମାନେ ଏଇ ଦୃଷ୍ଟିରେ ଦେଖନ୍ତି କିଏ ବ୍ରାହ୍ମଣମାନେ। କହିଲେ ମୁଁ ଏମିତି, ମୁଁ ରାଜା, ଆପଣମାନଙ୍କର ଦୃଷ୍ଟି ହେଉଛି ରାଜା କୂଳରେ ଯେତେ ସବୁ ରାଜା ପରେ ଧନ ସମ୍ପଦ ସବୁ ଆପଣ ତାକୁ ଅତି ତୁଚ୍ଛ ଦୃଷ୍ଟିରେ ଦେଖନ୍ତି, ତୁଚ୍ଛ ଘୃଣ୍ୟ ଦୃଷ୍ଟିରେ। କିନ୍ତୁ ମୁଁ ଏତେ ବଡ଼ ଧନ୍ୟତମା, ମୁଁ ଧନ୍ୟରେ ଯେ କି ମୋତେ ଆପଣମାନେ ସମସ୍ତେ ମୁନି ଋଷି ଆସିଛନ୍ତି ମୋତେ ଦେଖିବା ନିମିତ୍ତ, ମୋର ମୃତ୍ୟୁ ଦେଖିବା ନିମିତ୍ତ। ତସ୍ୟୈବ ମେଘସ୍ୟ ପରାବରେଶୋ ବ୍ୟସକ୍ତ ଚିତ୍ତସ୍ୟ ଗୃହେ ସ୍ୱଭୀକ୍ଷଣಂ ନିର୍ବେଦମୂଲୋ ଦ୍ୱିଜଶାପରୂପୋ ଯତ୍ର ପ୍ରସକ୍ତୋ ଭୟମାଶୁ ଧତ୍ତେ। ଏଇଟା ହେଉଛି ଶ୍ରବଣକାରୀର ଯୋଗ୍ୟତା। ଆହୁରି ବହୁତ କଥା କହିବେ। ତସ୍ୟୈବ ମେ ଅଗସ୍ୟ ପରାବରେଶ, ଅଘସ୍ୟ, ମୁଁ ଗୋଟେ ବହୁତ ବଡ଼ ପାପୀ, ମୋତେ ଭଗବାନ ଶାସନ କରିଛନ୍ତି, ଦଣ୍ଡ ଦେଇକି ଶାସନ କରିଛନ୍ତି। 7 ଦିନ ସମୟ ଅଛି, ନିଶ୍ଚିତ ତକ୍ଷକ ଆସିବ। କହୁଛନ୍ତି ବ୍ୟକ୍ତିର ସହଜରେ ଆସକ୍ତିଟା ଯାଏନି। ନିଜକୁ ଭାବୁଛନ୍ତି ମୁଁ ବଡ଼ ଆସକ୍ତି ସଂସାର ପ୍ରତି। ପରୀକ୍ଷିତ ମହାରାଜ ଶୁଦ୍ଧ ଭକ୍ତ, କିନ୍ତୁ ଶ୍ରବଣକାରୀର ଯୋଗ୍ୟତାଟା ସେ ଦେଖାଉଛନ୍ତି। କାହିଁକିନା ଭାଗବତ ଶୁଣିବ କିନ୍ତୁ ନିଜକୁ ଅତି ନିମ୍ନ ନମ୍ର ନ କଲେ, ବିନୟ ନ କଲେ, ନିଜକୁ ହୀନ ମନେ ନ କଲେ, ପାପୀ ମନେ ନ କଲେ ଶୁଣିପାରିବେନି। ଅହଙ୍କାର ଆସିବ, ଯେମିତି ଆସିବ ଏତେ ସହଜ ନୁହଁ। ମାନେ ସମସ୍ତେ ନିଜେ ନିଜେ ଅନୁଭବ କରିବେ ବହୁତ ଯେ ପର୍ଯ୍ୟନ୍ତ ସେଇ ଭାବଟା ନା, ସେ ମୁଡ଼ଟା ନ ଆସିଛି, ହୃଦୟରେ ପରିବର୍ତ୍ତନ ହେବନି ଆଦୌ ପରିବର୍ତ୍ତନ। ସେ କହୁଛନ୍ତି ତସ୍ୟୈବ ମେ ଅଘସ୍ୟ ପରବରସ୍ୟ, the Supreme Personality of Godhead, the controller of both the transcendental and the mundane worlds, has graciously overtaken me in the form of a Brahmana's curse. ମୋତେ ଭଗବାନ ବହୁତ ବଡ଼ କରୁଣା କରିଛନ୍ତି, ମୋତେ ବ୍ରାହ୍ମଣ ଦ୍ୱାରା ଅଭିଶାପ ଦେଇ ଦେଇଛନ୍ତି। ଖୁସି ହେଉଛନ୍ତି ସେ। ଯେଉଁ ମୋ ମୁଡ଼ଟା ଆସି ଶ୍ରବଣ କରିବା ନିମିତ୍ତ ଆସିନଥାନ୍ତା। ପିଲା ଛୁଆ ଭଲରେ ଅଛନ୍ତି, ଖାଇବା ପାଇଁ ମିଳୁଛି ଭଲ, ଦେହ ଭଲ ସୁସ୍ଥ ଅଛି, ସବୁ ଠିକ୍ଠାକ୍ ଅଛି, ସେ ଶୁଣିବା କ'ଣ ଶୁଣିବା ଆନୁଷ୍ଠାନିକ ହେଇଯାଉଛି। ବହୁତ ବିପଦରେ ପଡ଼ିଛି, କେହି ଜଗତରେ ସାହାଯ୍ୟ କରିପାରିବେ। ଏଇ ଯେମିତି ପରୀକ୍ଷିତ ମହାରାଜ ବିପଦ ପଡ଼ିଛି, ସେ ଶ୍ରବଣଟା ଅଲଗା ପ୍ରକାର ଶ୍ରବଣ। ବ୍ୟାକୁଳ ହେଉଛି, ସେ କାନ୍ଦୁଛି, ହୃଦୟ କାନ୍ଦୁଛି ତାର। ସେତେବେଳେ ସେ ଡାକଟା, ସେ ଯେଉଁ ବ୍ୟାକୁଳ ଚିତ୍ତଟା ଭଗବାନ ପାଖରେ, ସେ ଯେଉଁ ଆର୍ତିଟା ଭଗବାନ ପାଖରେ ପହଞ୍ଚିପାରେ, ଅଲଗା ଗୁଡ଼ା ପହଞ୍ଚିବନି। ସେ କାହିଁ ଡାକିଲେ? ବିପଦ ସନ୍ତୁ ନ ତତ୍ସତୁ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ଯସ୍ୟାତ୍ ଅପୁନର୍ଭବ ଦର୍ଶନ। କୁନ୍ତି ମହାରାଣୀ କହିଲେ ସେ ବିପଦଟା ବାରମ୍ବାର ଆସୁ, କାହିଁକିନା ସେ ବ୍ୟାକୁଳତାଟା ରହୁଛି, ସେଇଟା ସହଜରେ ଭଗବାନଙ୍କ ନିକଟତର କରିପାରେ। ତାର ଶ୍ରବଣ, କୀର୍ତ୍ତନ, ପ୍ରାର୍ଥନା ସବୁକିଛି ଭଗବାନ ପାଖରେ ପହଞ୍ଚିପାରେ ସବୁ। ତସ୍ୟୈବ ମେ ଅଘସ୍ୟ ପରାବରେଶ, ମୁଁ ଅଘସ୍ୟ, ମୁଁ ଗୋଟେ ବହୁତ ବଡ଼ ପାପୀ, ଆଉ ଭଗବାନ ମୋ ଉପରେ ବହୁତ ବଡ଼ କରୁଣା କରିଛନ୍ତି। ବ୍ୟସକ୍ତ ଚିତ୍ତସ୍ୟ ଗୃହୀଷୁ ଅଭୀକ୍ଷଣ, ମୁଁ ଘର ପରିବାର ପ୍ରତି ପ୍ରଚୁର ଆସକ୍ତି ଥିଲି, ଏଇ ଅଭିଶାପ ଦ୍ୱାରା ମୋତେ ସୁବିଧା ହେଇଛି, ମୋତେ ଛାଡ଼େ ଆସକ୍ତିଟା ହଠାତ୍ ଚାଲିଗଲା ମୋର। ବ୍ୟସକ୍ତ ଚିତ୍ତସ୍ୟ ଗୃହୀଷୁ ଅଭୀକ୍ଷଣ, ଅଭୀକ୍ଷଣ ସବୁ ସମୟ ନିରନ୍ତର। ସେ କହୁଛନ୍ତି due to my being so too much attached to family life, the Lord, in order to save me, has appeared before me in such a way that only out of fear I will detach myself from the world. କହିଲେ କେବଳ ମୋତେ ଯେଉଁ ମୃତ୍ୟୁର ଭୟଟା ଦେଇଦେଲେ, ଅଭିଶାପ ଦେଇଦେଲେ, ମୋର ତତ୍କ୍ଷଣାତ୍ ଜଗତ ପ୍ରତି ବୈରାଗ୍ୟଟା ସେ ଭଗବାନ ସୃଷ୍ଟି କରିଦେଲେ। ଆଉ ବୈରାଗ୍ୟ ନ ଆସିଲେ କାନରେ କଥା ପଶିବନି, ମୋଟେ ଶୁଣିପାରିବନି ସେ। କାରଣ ତାର ପ୍ଲାନ୍ ରହିବ, ଯାହାର କିଛି ଫ୍ୟୁଚର୍ ପ୍ଲାନ୍ ଅଛି, ଏଠୁ ଗଲା ପରେ ମୁଁ କ'ଣ କରିବି, କାଲି କ'ଣ କରିବି, 8 ଦିନ ପରେ କ'ଣ କରିବି, ପ୍ଲାନ୍ ଅଛି। They can't hear at all, ସେ ଶୁଣିପାରିବେନି। ଯୋଜନା ଯାହାର ନାହିଁ ସେଇମାନେ କେବଳ ଶୁଣିପାରିବେ। ତାମାନେ ବିଚାର କରନ୍ତୁ, ଏଇ ସ୍ଥିତିକି ଦିନେ ଆସିବାକୁ ପଡ଼ିବ, ନହେଲେ ଶୁଣିବେ ଶୁଭିବନି। ଯେମିତି କହା ଆପଣ ଜାଣିଛନ୍ତି ସମସ୍ତେ ଲୀଳା, ଯେଉଁ ଇନ୍ଦ୍ରଙ୍କର ଅଭିଶାପ ହେଇଗଲା, ଇନ୍ଦ୍ରକୁ ଅଭିଶାପ ହେଲା, ଘୁଷୁରୀ ହେଇଗଲେ, ସେ ଶୁକର ହେଇଗଲେ। ସେ କ'ଣ ଶୁଣିପାରିଲେ କିଛି? ବ୍ରହ୍ମା ତା ପିଲା ଛୁଆ ସ୍ତ୍ରୀ ମାରିଦେଲା ପରେ ଦେଖ, ହଁ କ'ଣ ଗୋଟେ କହୁଥିଲ କ'ଣ ଯିବା ପାଇଁ, ସ୍ୱର୍ଗକୁ କଥା ଯିବା ପାଇଁ, ତାମାନେ ତାପରେ ଶୁଭିଲା ସେ କଥାଟା, ନହେଲେ ଶୁଭିବନି। ବିପଦ ଆସିଲେ, ଦୁଃଖ ନ ଆସିଲେ ଯିବ ଭଗବାନ କଥାଟା କାନରେ ପଶିବନି, ଜାଣି ହେବନି। ସେଥିପାଇଁ କହିଲା ଭଗବାନଙ୍କର ମୋ ପ୍ରତି ବହୁତ କରୁଣା, ବହୁତ ବଡ଼ କରୁଣା ଯେ କି ମୋତେ ସେ ଅଭିଶାପ ଦେଇଦେଲେ। କାହା ଦ୍ୱାରା ନା ଋଷି କୁମାର ଦ୍ୱାରା ଅଭିଶାପ ଦେଇଦେଲେ। ନହେଲେ ମୁଁ ବହୁତ ଆଟାଚମେଣ୍ଟ ଥିଲା ମୋର ଫ୍ୟାମିଲି ଲାଇଫ୍, ପରିବାର ପ୍ରତି ବହୁତ ବହୁତ ଆସକ୍ତି ଥିଲା। ଏ ଆସକ୍ତି ସହଜରେ ଯିବନି। ଏବେ ଖବର ଆସିଯିବ, ଦେଖୁନ୍ ଶରୀର ଅସୁସ୍ଥ ହେଇଯାଉ, ଗୋଟେ କିଛି ବଡ଼ ରୋଗ ହେଇଯାଉ, କ'ଣ ହେଇଯାଉ, ସାଙ୍ଗେ ସାଙ୍ଗେ ଆସକ୍ତି ତୁଟିଯିବ, ଆସକ୍ତି ତୁଟିଯିବ। ସେଠି ଆମେ ତାହେଲେ କ'ଣ ଅପେକ୍ଷା କରିବା କେବେ ହେବ ସେଇଟା? ନାଇଁ ନାଇଁ, ଯେହେତୁ ସବୁଦିନ ଆମେ ଶୁଣୁଛେ, ଆଟଲିଷ୍ଟ କିଛି କିଛି କାମ ଦେଉଛି, ଆ ଦ୍ୱାରା ଆସକ୍ତିଟା ଧୀରେ ଧୀରେ ଯାଉଛି। କିନ୍ତୁ ଏମିତି ଗୋଟେ ବଡ଼ ଗୋଟେ କିଛି ଘଟଣା ଘଟିଲେ ଆସକ୍ତିଟା ହଠାତ୍ ଚାଲିଯିବ, ହଠାତ୍ ଚାଲିଯିବ। ଆପଣ ଦେଖୁନାହାନ୍ତି ସେ ଯେଉଁ କୁମ୍ଭାର, କୁମ୍ଭାର ନା କମ୍ଭାର, କମ୍ଭାର ଗୋଟେ ବଡ଼ ହାତୁଡ଼ି ଧରିଛି। କମ୍ଭାର ଯେଉଁ ହାତୁଡ଼ି ଆଗରୁ ସବୁ ହାତୁଡ଼ି ସବୁ ଲୁହା ପିଟନ୍ତି, ବଣିଆ ଗୋଟେ ଛୋଟିଆ ହାତୁଡ଼ି ଠୁକ୍ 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 କରୁଛି, ସେ ଛିଡ଼େନି କିଛି, ଖାଲି ଟିକେ ପାତିଆ ହେବ, ସେ ଲୁହା ପାତଟା ପାତିଆ ହେବ। କିନ୍ତୁ କମ୍ଭାର ଯେଉଁ ହାତୁଡ଼ି ହେଉଛି ବିରାଟ ହାତୁଡ଼ି ହେଉଛି, ବଡ଼ ହାତୁଡ଼ିଟା ମାରିବ ଦିଖଣ୍ଡ କରିଦେବ ପୁରା। ସେଇଟା ହେଉଛି ଏମିତି ପରିସ୍ଥିତି। ବର୍ତ୍ତମାନ ଆମେ ଯେଉଁ ଆସୁଛେ ଶ୍ରବଣ କୀର୍ତ୍ତନ କରୁଛେ, ଆମେ ଭାବୁଛେ ସେଇଟା ୟୁଜଲେସ୍, ପୁରା ନିରର୍ଥକ ହେଉନି, କିନ୍ତୁ ଧୀରେ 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 ସଂସାର ପ୍ରତି ବୈରାଗ୍ୟ ଆସୁଛି। କାହିଁକିନା ଯେଉଁ ଦୃଷ୍ଟିରେ ଆପଣ ଭାଗବତ ଶୁଣିବା ପୂର୍ବରୁ, ମନ୍ଦିରକୁ ଆସିବା ପୂର୍ବରୁ ଯେଉଁ ଦୃଷ୍ଟି ଥିଲା ସଂସାର ପ୍ରତି, ଏବେ ନାହିଁ। ନିଶ୍ଚିତ ସମସ୍ତେ ଏଇଟା ସ୍ୱୀକାର କରିବା, ସେମିତି ନାହିଁ।
ଢିଲା ହେଇଗଲାଣି, ବହୁତ ଢିଲା ହେଇଗଲାଣି। ଆଉ ଏତେ ଆସକ୍ତି ଧନ ପ୍ରତି, ସଂସାର ପ୍ରତି, ପରିବାର ପ୍ରତି ଏତେ ଆସକ୍ତି ନାହିଁ, କାହିଁକିନା ନିଶ୍ଚିତ କାମ ଦେଉଛି। କିନ୍ତୁ ଗୋଟେ ଯାହା କୁହନ୍ତି ହଠାତ୍ ଗୋଟେ ପରିବର୍ତ୍ତନ ହେଲେ ଏମିତିଆ ଦରକାର, ମୃତ୍ୟୁ ଖବର ଆସିଗଲା, ଆସକ୍ତି ଚାଲିଯିବ। ବହୁ ଜଣଙ୍କୁ ଏମିତି ଅଛି। ଭାଗବତ ଯେଉଁମାନଙ୍କ ଦିଆହେଇଛି ସବୁ ଉଦାହରଣ ଦିଆଯାଇଛି, ବହୁମାନଙ୍କ ଅମ୍ବରୀଶ ମହାରାଜ ମୃତ୍ୟୁ ଖବର ତତ୍କ୍ଷଣାତ୍ ଆସକ୍ତି ଚାଲିଯିବ। I will detach myself from the world. ସହଜରେ ଜଗତ ପ୍ରତି ବୈରାଗ୍ୟ ମୋର ଆସିଯିବ। ତଂ ମୋପୟାତଂ ପ୍ରତିୟନ୍ତୁ ବିପ୍ରା ଗଙ୍ଗା ଚ ଦେବୀଂ ଦ୍ରୁତ ଚିତ୍ତମୀଶେ ଦ୍ୱିଜୋପସୃଷ୍ଟ କୁହକଂସ୍ତକୋ ବା ଦଶତ୍ୱଲଙ୍ଗାୟତ ବିଷ୍ଣୁଗାଥା। କହିଲେ ମୋର ଆଉ କିଛି କରିବାର ନାହିଁ, ଆପଣମାନେ ସମସ୍ତେ ମୋତେ ଗ୍ରହଣ କରିଛନ୍ତି, ସେଥିପାଇଁ ବହୁତ କୃତଜ୍ଞ। ଆପଣମାନେ ଉପସ୍ଥିତ ଅଛନ୍ତି, ମୋତେ ଏତେ କେବଳ ବିଷ୍ଣୁଙ୍କ କଥା କୁହନ୍ତୁ, ମୁଁ ଶୁଣିବି, ଆଉ କିଛି ନାହିଁ। ପରୀକ୍ଷିତ ଏଇଟା କହୁଛନ୍ତି, ମୋତେ ଗଙ୍ଗା ଦେବୀ ସ୍ୱୀକାର କରିଛନ୍ତି, ଆପଣମାନେ ମହତ ବ୍ୟକ୍ତିମାନେ, ଆପଣମାନେ ଋଷିମାନେ, ମୁନିମାନେ ସମସ୍ତେ ମୋତେ ସ୍ୱୀକାର କରିଛନ୍ତି। Brahmana just accept me as a completely surrendered soul. ପୂର୍ବରୁ କହିଥିଲେ ଶରଣାଗତ ନହେଲେ ଶୁଣି ହେବନି କିଛି। ଶିଷ୍ୟ ହିଁ କେବଳ ଶ୍ରବଣକାରୀ, ଆଉ କେହି ନୁହନ୍ତି। And let Mother Ganga, the representative of the Lord, also accept me in that way, for I have already taken the shelter, lotus feet of Lord into my heart. Let the snake bird or whatever magical things that Brahman created bite me at once. I only desire that you all continue singing the deeds of Lord Vishnu. ମୋତେ ତକ୍ଷକ ଦଂଶନ କରୁ, ଯିଏ ଆସି ମୋତେ ହତ୍ୟା କରୁ, ମୋର କିଛି ଭୟ ନାହିଁ। ଆପଣମାନେ କେବଳ ସେ ବିଷ୍ଣୁଙ୍କ ବିଷୟରେ କହି ଚାଲନ୍ତୁ। ଏଇଟା ହେଉଛି ମୁଡ୍ ଅଫ୍ ଲିସନିଂ। ଶ୍ରବଣରେ ଏଇଟା ହେଉଛି ଏଇ ପ୍ରକାର ମନୋବୃତ୍ତି ବୈଶିଷ୍ଟ୍ୟ ଲୋକ ଶୁଣିପାରନ୍ତି ଆଉ ବହୁତ ପରିବର୍ତ୍ତନ ହୁଏ ତାଙ୍କର। ଏଇ ମୁଡ୍ଟା ଭଗବାନ ସେଇଥିପାଇଁ ଆମ ଜୀବନ ସବୁ ଦୁଃଖ ଦେଉଛନ୍ତି। ଦେଖନ୍ତୁ, ଦୁଃଖ ଦେଉଛନ୍ତି, ସେ ଦୁଃଖଟା ସାହାଯ୍ୟ କରୁଛି ଶ୍ରବଣ କୀର୍ତ୍ତନ କରିବାରେ। ସେଇଟା ନ ଆସିଲେ ଜଣେ ଏ ସବୁ କିଛି ରହିବ ସଂସାରରେ, ଯେଉଁମାନେ ସନ୍ତୁଷ୍ଟ ଅଛନ୍ତି ସେମାନେ ଏଇ କଥା ଗୁଡ଼ା ସବୁ କାନରେ ପଶିବନି। ସେ କହିଲେ ଭକ୍ତିବିନୋଦ ଠାକୁର, ସେ କହିଲେ ନାହିଁ, ଗଲବସ୍ତ୍ର କୃତାଞ୍ଜଳି ବୈଷ୍ଣବ ନିକଟେ, ଗଲବସ୍ତ୍ର କୃତାଞ୍ଜଳି ବୈଷ୍ଣବ ନିକଟେ, ଦନ୍ତେ ତୃଣ ଧରି ଦାଡ଼ାଇବ ନିଷ୍କପଟେ, ଦନ୍ତେ ତୃଣ ଧରି ଦାଡ଼ାଇବ ନିଷ୍କପଟେ, କାନ୍ଦିଆ କାନ୍ଦିଆ ଜାନାଇବ ଦୁଃଖ ଗ୍ରାମ, କାନ୍ଦିଆ କାନ୍ଦିଆ ଜାନାଇବ ଦୁଃଖ ଗ୍ରାମ, ସଂସାର ନଲ ହଇତେ ମାଗିବ ବିଶ୍ରାମ, ସଂସାର ନଲ ହଇତେ ମାଗିବ ବିଶ୍ରାମ, ଶୁନି আমার ଦୁଃଖ ବୈଷ୍ଣବ ଠାକୁର, ଶୁନି আমার ଦୁଃଖ ବୈଷ୍ଣବ ଠାକୁର, ଆମା ଲାଗି କୃଷ୍ଣେ ଆବେ ଦେବେ ନା ପ୍ରଚୁର, ଆମା ଲାଗି କୃଷ୍ଣେ ଆବେ ଦେବେ ନା ପ୍ରଚୁର। କେବଳ ସବମିସିଭ ଆଟିଚ୍ୟୁଡ୍, ଆଉ କିଛି ନାହିଁ। ସବମିସିଭ ଆଟିଚ୍ୟୁଡ୍। ଆପଣ ଦୁଃଖଟା ଜଣେଇବେ ବୈଷ୍ଣବ ପାଖରେ, ସାଧୁଙ୍କ ପାଖରେ ଜଣେଇବେ, ସେ ଦୟାକରି, ଦୟା ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କ ଭାଷା ହେଉଛି ଗୁରୁ ଦୟାକରି ଶିଷ୍ୟ ଉପରେ କୀର୍ତ୍ତନ କରନ୍ତି। ଏମିତି ଗୁରୁ ଲାଭ ପୂଜା ପ୍ରତିଷ୍ଠା ନିମିତ୍ତ ମୁଁ ପ୍ରବଚନ ଦେବି, ଲୋକ ମୋତେ ଜାଣିବେ, ନାଇଁ ନାଇଁ ନାଇଁ। ସେଇ ପ୍ରକାର ନିର୍ମତ୍ସର ସାଧୁମାନେ ସେମାନେ କେବଳ ଦୟାକରି ଜୀବ ଉପରେ କୀର୍ତ୍ତନ କରନ୍ତି। କୀର୍ତ୍ତନ କଲେ ଜୀବ ଶୁଣିବ, କାରଣ ଜୀବର ଉଦ୍ଧାର ପାଇବାର କିଛି ରାସ୍ତା ହିଁ ନାହିଁ କିଛି। କେବଳ ଶ୍ରବଣ ମାଧ୍ୟମରେ ସେ ଉଦ୍ଧାର ପାଇବ, ତା ହୃଦୟ ଶୁଦ୍ଧ ହେବ, ଶ୍ରବଣ ମାଧ୍ୟମରେ ଉଦ୍ଧାର ପାଇବ।
ତେଣୁ ଏଠି କହୁଛନ୍ତି ଯେ କି କେତେ ପ୍ରକାର ଶ୍ରବଣ ଅଛି ନା, ନାମ, ରୂପ, ଗୁଣ, ଲୀଳା, ପରିକର, ଏ ପ୍ରକାର ଶ୍ରବଣ କ୍ରମ ଅନୁସାରେ ଆସିବ। ପ୍ରଥମେ ନାମ ଶ୍ରବଣ, ରୂପ ଶ୍ରବଣ। ନାମ କଲେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛେ, ଗାଉଛେ, କଥା ଶ୍ରବଣ କରୁଛେ। ଭଗବାନଙ୍କର ରୂପ, ଗୁଣ, ଲୀଳା, ପରିକର ଏସବୁ ତାର କ୍ରମ ସବୁ ଅଛି। ଏଇ ପ୍ରକାର ସବୁ ଶ୍ରବଣଟା ଏମିତି ଆରମ୍ଭ ହେବ। ଏମିତି ସମସ୍ତେ ଯେଉଁମାନେ ଶ୍ରବଣ କରିଛନ୍ତି ପୂର୍ବରୁ, ଯେଉଁମାନେ ସାଧୁ ବୈଷ୍ଣବ ଯେଉଁମାନଙ୍କର ବିଷୟରେ ଭାଗବତ ସବୁ ଦିଆଯାଇଛନ୍ତି, ଦେବହୂତି ମାତା ମଧ୍ୟ ତାଙ୍କ ନିଜ ପୁଅ, ସେ ଜାଣିছে ମୋ ପୁଅ ଇଏ, ହାତ ଯୋଡ଼ି ବସିଛନ୍ତି ସେଠି, ସେଠି ଭଗବାନ ବୋଲି ଭାବୁଛନ୍ତି। ସେ ବି ସେମିତି ବିନୟ ସହକାରେ ପ୍ରଶ୍ନ କରୁଛନ୍ତି, ମୁଁ ଗୋଟେ ନାରୀ, ମୁଁ ବୁଝିପାରିବିନି ତୁ ଯାହା କହିବୁ ରେ ବାବା, ମୁଁ ବୁଝିଲା ପରେ ତୁ କହ ମୋତେ, ମୁଁ ଯେମିତି ବୁଝିପାରିବି। କୁନ୍ତି ମହାରାଣୀ, ବିଦୁର, ଯେଉଁମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି ଅତି ଦୀନହୀନ, ଅତି ନିଜ ଗୋଟେ ଅତି ପାତକୀ ପାପୀ ଭାବି ନିଜେ ପ୍ରଶ୍ନ କରୁଛନ୍ତି, ସେଇ ସମୟରେ ସେମାନେ ତାଙ୍କ ଯେତେବେଳେ ଉତ୍ତର ଦେଉଛନ୍ତି, ଯେତେବେଳେ ସେ କଥାଟାକୁ ସହଜରେ ଆସ୍ତିକିଏ ନା ଗୃହୀତ୍ୟ ବାଚାନ ମୋଦିତ ବଦ୍ଧାଞ୍ଜଳି, ହାତ ଯୋଡ଼ିକି ବସିଛନ୍ତି। ଏଇଟା ଶ୍ରବଣର ମୁଡ୍। ଏଇଟା ଏଇ ପ୍ରକାର ମନୋବୃତ୍ତି ବିଶିଷ୍ଟ ହିଁ ଶ୍ରବଣ କରିବେ। ସନାତନ ଗୋସ୍ୱାମୀ ମଧ୍ୟ ଯେତେବେଳେ କାହାକୁ ମହାପ୍ରଭୁଙ୍କୁ ଭେଟିଲେ, ସେ ମଧ୍ୟ ସେମିତି କହିଛନ୍ତି, ଆପନାର ହିତାହିତ କିଛି ନାହିଁ ଜାନି, ଗ୍ରାମ୍ୟ ବ୍ୟବହାରେ ପଣ୍ଡିତ ତାହି ସତ୍ୟମାନ। ଆମର ମାନେ ହୃଦୟଟା ଖୋଲି ଦେଇଛନ୍ତି ସନାତନ ଗୋସ୍ୱାମୀ। ବହୁତ ପାଠ ପଢ଼ିଛି, ବହୁତ ଜାଣିଛି, ବହୁତ ଶାସ୍ତ୍ର ଜାଣିଛି, କେତେ ଏକ୍ସପିରିଏନ୍ସ ତାର ଅଛି। ସେ ଲୋକ ବସିଲେ ଚ୍ୟାଲେଞ୍ଜ ଆସିବ ମନ ଭିତରେ, ମୁଁ ଜାଣିଛି, ଯେମିତି ହେଲେ ଆସିବ। ସେ କହିଲେ ଏଗୁଡ଼ାକ ସବୁ ଗୋଟେ ପ୍ରତିବନ୍ଧ, ବିରାଟ ପ୍ରତିବନ୍ଧକ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର, ତାଙ୍କ ଗୁରୁ ହେଉଛନ୍ତି ଗୌରକିଶୋର ଦାସ ବାବାଜୀ ମହାରାଜ। ଗୌରକିଶୋର ଦାସ ବାବାଜୀ ମହାରାଜ ସମ୍ପୂର୍ଣ୍ଣ ନିରକ୍ଷର, ପାଠ ପଢ଼ିନାହାନ୍ତି ଆଦୌ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ସେ ସମୟରେ ଟପ୍ ମୋଷ୍ଟ ସ୍କଲାର, ଗୋଟେ ବହୁତ ବଡ଼ ସ୍କଲାର। ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି, ସେ ତ ପ୍ରଥମେ ମନା କଲେ, ମୁଁ ଶିଷ୍ୟ କରିବିନି, ଶିଷ୍ୟ କରିବିନି ବୋଲି କହିଲେ। କିନ୍ତୁ ତାପରେ ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ତାଙ୍କର ନିଷ୍ଠା ଦେଖି, ତାଙ୍କର ବିନୟ ଭାବ ଦେଖି ଶିଷ୍ୟ ରୂପେ ଗ୍ରହଣ କଲେ ତାଙ୍କୁ। ଜଣେ ମାତ୍ର ଶିଷ୍ୟ ତାଙ୍କର ଗ୍ରହଣ କଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଯେତେବେଳେ ପ୍ରଥମେ ପ୍ରଣାମ କଲେ, ତାଙ୍କ ନିଜ ପାଦ ଦୁଇଟା ତାଙ୍କ ମସ୍ତକରେ ରଖିଦେଲେ। କିଏ? ଗୌରକିଶୋର ଦାସ ବାବାଜୀ ମହାରାଜ କହିଲେ, ତୁ ଯାହା କିଛି ତୋର ଅନୁଭବ ଅଛି ସଂସାର ବିଷୟରେ, ଯାହା କିଛି ଜ୍ଞାନ ଜାଣି, ସେଗୁଡ଼ା ସବୁ ଭୁଲିଯା, କାହିଁକି ନା ଏସବୁ ଭକ୍ତିରେ ପ୍ରତିବନ୍ଧକ, ଏଥିରେ ଭକ୍ତି କରେଇଦେବନି ତୁମକୁ। ବହୁତ ଜାଣିଛି ଯେ ପାରିବେନି ସେ। ମାନେ ବୁଦ୍ଧିଆ ପିଲାଟା ଦେଖୁନ, ସେ ଗୋଟେ କଥା ସହଜରେ ଗ୍ରହଣ କରିପାରିବ, ତା ବୁଦ୍ଧି ଲଗେଇଦେବ ସେଥିରେ। ବାପା କହିଲେ ଏଇଟା କର, ସେ ମୁଣ୍ଡ ଖଟେଇଦେବ ସେଥିରେ। ତେଣୁ ସେ କହିଲେ, ଯେତେବେଳେ କହିଲେ ତୁ ଏଇଟା ସବୁ ଭୁଲିଯା ସବୁ, କାହିଁକିନା ଏସବୁ ଭକ୍ତିରେ ପ୍ରତିବନ୍ଧକ, ତୋର ଯାହା ଦରକାର ମୁଁ ତୋତେ ଦେବି। ଗୌରକିଶୋର ଦାସ ବାବାଜୀ ମହାରାଜ ସମ୍ପୂର୍ଣ୍ଣ ବାବାଜୀ ତୀବ୍ର ବୈରାଗୀ, ସେ ପାଖରେ କିଛି ନାହିଁ, ତୋର ଯାହା ଦରକାର ସବୁ ମୁଁ ସବୁ ତୋତେ ଦେବି, କିନ୍ତୁ ଭୁଲିଯା ଯାହା ଜାଣିଛୁ ସବୁ, କାହିଁକିନା ଏସବୁ ଭକ୍ତିରେ ପ୍ରତିବନ୍ଧକ। ପ୍ରବଚନ ଦେବେ ଗୌରକିଶୋର ଦାସ ବାବାଜୀ ମହାରାଜ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ସେ ଶୁଣିବେ ତାକୁ। ସେ କିଛି ପାଠ ପଢ଼ିନାହାନ୍ତି, ସେ ପ୍ରବଚନ ଦେବେ। ତାପରେ ଯେତେବେଳେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଘରକୁ ଆସିବେ, ଭାଗବତ ଖେଳେଇବେ ବସି, ଯାହା ସବୁ କହିଛନ୍ତି ସେୟା ଲେଖା ହେଇଛି ସବୁ, ଆଉ ଅଲଗା କିଛି ନୁହଁ। ସନାତନ ଗୋସ୍ୱାମୀ କହିଲେ ବହୁତ ପାଣ୍ଡିତ୍ୟ ରହିଲେ ଜୀବ ସହଜରେ ଭଗବାନ ଗ୍ରହଣ କରିପାରିବନି। ଗୋପୀନାଥ ଆଚାର୍ଯ୍ୟ ମଧ୍ୟ ସେ କଥା କହିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ, କହିଲେ ଏଇଟା ତୁମର ଦୋଷ ନୁହଁ, ତୁ ଯେଉଁ ଯୁକ୍ତି କରୁଛୁ ଯେ ଚୈତନ୍ୟ ମହାପ୍ରଭୁ ଭଗବାନ, ଏଇଟା ତୋ ଦୋଷ ନୁହଁ, ତୁମ ଦୋଷ ନୁହଁ, ଏଇଟା ପାଣ୍ଡିତ୍ୟର ଦୋଷ। ଆଉ ପାଣ୍ଡିତ୍ୟ ଆଦି ଦ୍ୱାରା ଯେ ଭଗବାନଙ୍କୁ ତତ୍ତ୍ୱରେ ବୁଝିପାରିବନି ତୁମେ, ଚୈତନ୍ୟ ମହାପ୍ରଭୁ ଯେ ଭଗବାନ ବୋଲି ଏଇଟା ବୁଝି ହେବନି। ଈଶ୍ୱରର ଲେଶ କୃପା ହୟାଛେ ଯାହାରେ, ସେଇ ସେ ଈଶ୍ୱର ତତ୍ତ୍ୱ ବୁଝିବାରେ ପାରେ। ଅଥାପି ତେ ଦେବ ପଦାମ୍ବୁଜ ଦ୍ୱୟଂ ପ୍ରସାଦ ଲେଶାନୁଗୃହୀତ ଏ ବୈ ଜାନାତି ତତ୍ତ୍ୱଂ ଭଗବାନ ମହିମ୍ନಂ ନ ଚାନ୍ୟ ଏକୋପି ଚିରଂ ବିଚିନ୍ନନ୍। କହିଲେ ସେ କେବଳ ଭଗବତ ମହିମାଟା ବୁଝିପାରିବ। ସନାତନ ଗୋସ୍ୱାମୀ କହିଲେ ଗ୍ରାମ୍ୟ ବ୍ୟବହାରେ ପଣ୍ଡିତ ତାଇ ସତ୍ୟମାନ। ଲୋକ ମଧ୍ୟ ପଣ୍ଡିତ, ସନାତନ ଗୋସ୍ୱାମୀ ବାସ୍ତବରେ ପଣ୍ଡିତ ଜଣେ, ବହୁତ ବଡ଼ ପଣ୍ଡିତ। ତେଣୁ ତାଙ୍କୁ ଲୋକ ପଣ୍ଡିତ ବୋଲି ଡାକୁଛନ୍ତି, ସମସ୍ତ ସମ୍ମାନ ମିଳୁଛି, ପ୍ରଧାନମନ୍ତ୍ରୀ ସେ ମୁଖ୍ୟମନ୍ତ୍ରୀ କ'ଣ କ'ଣ ଥିଲେ ସବୁ ସମ୍ମାନ ମିଳୁଛି। ତେଣୁ ସେ କହିଲେ ମୁଁ ଖୁସି ବି ହେଉଛି, ମୋତେ ଯଦି ସମ୍ମାନ କରୁଛନ୍ତି ମୁଁ ଖୁସି ହେଉଛି, ମୁଁ ପଣ୍ଡିତ ବୋଲି ଭାବୁଛି। କହିଲେ ମୁଁ ନେପ ନେଲେ କୃପା କରି ଯଦି ମୋରେ କରିଆଛ ଉଦ୍ଧାର, କୃପା କରି ଯଦି ମୋରେ କରିଆଛ ଉଦ୍ଧାର, କୃପାତେ କହ କର୍ତ୍ତବ୍ୟ আমার। କହ କର୍ତ୍ତବ୍ୟ আমার। কে আমি কেনে আমার যারে তাপত্রয়, কে আমি কেনে আমার যারে তাপত্রয়, ইহা নাহি জানি আমি কেমনে হিত হয়, ইহা ନାহি ଜାନି আমি କେମନେ ହିତ। କହିଲେ ଯଦି ମୋତେ ଆପଣ ଗ୍ରହଣ କରୁଛନ୍ତି ତାହେଲେ କୃପାତେ କହ କର୍ତ୍ତବ୍ୟ ଆମର। ଅର୍ଜୁନ ସେୟା କହିଲେ, ଶିଷ୍ୟସ୍ତେୟଂ ସାଧିମାଂ ତପମ ଯତ୍ ଶ୍ରେୟଂ ସ୍ୟାନ୍ ନିଶ୍ଚିତଂ ବ୍ରୂହି। ମୋତେ ଶ୍ରେୟ କ'ଣ ମୋର କୁହନ୍ତୁ। ପ୍ରଭୁପାଦ ମଧ୍ୟ ସେୟା କହିଲେ, ଏ ଗୋଟେ ପ୍ରୋସେସ୍ ତାର, ଯିଏ ଗୁରୁଙ୍କ ପାଖକୁ ଯିବ ସେ ସେଇ ବିନୟ ହେଇକି ତାଙ୍କ ପ୍ରଶ୍ନ ପଚାରିବେ, ମୋର କର୍ତ୍ତବ୍ୟ କ'ଣ ମୋତେ କୁହନ୍ତୁ, କର୍ତ୍ତବ୍ୟ କ'ଣ କୁହନ୍ତୁ। ବର୍ତ୍ତମାନ ସବୁ ଦୀକ୍ଷା ନେଲା ବେଳେ ପଚାରୁନାହାନ୍ତି, କିନ୍ତୁ ପଚାରିବା ଦରକାର। ଦୀକ୍ଷା ନେଲା ବେଳେ ପଚାରେ, ଗୁରୁ ମୋର, ଗୁରୁଦେବ ମୋର କ'ଣ, କୃଷ୍ଣ ମୋ ଠାରୁ କ'ଣ ଚାହୁଁଛନ୍ତି? ଚାରିଟା ନିୟମ ପାଳନ କରିବା, ଏକାଦଶୀ କରିବା, ଜପ ଷୋଳମାଳା କରିବା, ଏଇଟା ସମସ୍ତେ ଏଇଟା ଜେନେରାଲ ରୁଲ୍, ଏଇଟା ପ୍ରିନ୍ସିପଲ୍। ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଗୋଟେ ଅଛି। ଯେମିତି ପ୍ରଭୁପାଦଙ୍କୁ କହିଦେଲେ, "Go to America, preach this Bhagavad Gita in English language" କହିଦେଲେ, ଷ୍ଟ୍ରେଟ୍ କହିଦେଲେ। ଏଇଟା ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ସମସ୍ତେ ପାଇଛନ୍ତି ଜଣେ ଜଣେ। ବେଳେବେଳେ ଗୁରୁ ତାଙ୍କ ନିଜ ତରଫରୁ ଦେବେ, ଦେଖିଲେ ଏଇଟା କ୍ୱାଲିଫାଏଡ଼୍ ଲୋକ ଅଛି, ଏ ମୋ କଥା ଶୁଣିବ, ଦେବେ। ବେଳେବେଳେ ନିଜେ ପଚାରି ନେବା ଦରକାର, ମାଗି ନେବା ଦରକାର, ଆଉ ସେଇଟାକୁ ଜୀବନର ବ୍ରତ କରିନେବା ଦରକାର। ଯାହା ହଉ ସେଇଟା ସୁରକ୍ଷା ଦେବ ଆପଣଙ୍କୁ, ସେଇ କୃଷ୍ଣ ପ୍ରେମ ପାଖରେ ପହଞ୍ଚେଇ ଦେବ ନେଇକରି। କେବଳ ସେ ଗୋଟେ ଇନଷ୍ଟ୍ରକ୍ସନ୍। ଏଠି କହିଲେ, କୃପା କରି କେନେ ଆମେ କେ ଆମେ କେନେ ଆମେ ଯାରେ ତାପତ୍ରୟ ଇହା ନାହିଁ ଜାନି କେ ମନେ ହିତ হয়। ମୁଁ ପଣ୍ଡିତ ବୋଲି ନିଜକୁ ଭାବୁଛି, ଲୋକମାନେ ମୋତେ ପ୍ରଶଂସା କରୁଛନ୍ତି, ସେଠି ମୁଁ ଖୁସି ବି ହେଇଯାଉଛି, କିନ୍ତୁ ବାସ୍ତବରେ ମୁଁ ଜାଣିନି ମୁଁ କିଏ ଆଉ କାହିଁକି ମୁଁ ତ ଏ ଜଗତରେ ଦଣ୍ଡ ପାଉଛି, ଦୁଃଖ ପାଉଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଏ ପ୍ରକାର ଜର୍ଜରିତ ହେଉଛି, କଷ୍ଟ ପାଉଛି କାହିଁକି? କହିଲେ, ସାଧ୍ୟ ସାଧନ ତତ୍ତ୍ୱ ପୁଛିତେ ନା ଜାନି କୃପା କରି ସବ ତତ୍ତ୍ୱ କହତ ଆପନି। ଏଇଟା ବିନୟ ଭାବରେ ପ୍ରଶ୍ନ ପଚାରେ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଶ୍ରବଣ କରିବା ପୂର୍ବରୁ ତିନିଟା ଜିନିଷ ଦରକାର। ଆଗ ପ୍ରଣିପାତ, ସରେଣ୍ଡର, ଶରଣାଗତିଟା ଆବଶ୍ୟକ। ଶରଣାଗତ ନହେଲେ ଶୁଣିପାରିବେନି, ଯୁକ୍ତିତର୍କ ଆସିଯିବ, ମନ ଭିତରେ ବହୁତ ଚ୍ୟାଲେଞ୍ଜ ଆସିବ। ପ୍ରାଥମିକ ଅବସ୍ଥାରେ ଚଳିବ, କିଛି ଅସୁବିଧା ନାହିଁ। ମାନେ ଜଣେ ଆସୁ ନୂଆ କରି ବସିଛି, ଶୁଣୁଛି, ସେ ଚ୍ୟାଲେଞ୍ଜ କରିବ, କରୁ, କିଛି ଭଲ, ସେଇଟା ଜାଣିବା ଦରକାର। କ୍ରିଟିକାଲ ଆଟିଚ୍ୟୁଡ଼ଟା ଭଲ ଯେ, ସନ୍ଦେହ ନହେଲେ ଆପଣ ଆଗକୁ ଯିବେନି, ସନ୍ଦେହ ଆସିବା ଦରକାର। କିନ୍ତୁ ଯେତେବେଳେ ଜାଣିଗଲେ ଏଇଟା ଠିକ୍ ରାସ୍ତା ବୋଲି, ସେଠି ଆଉ ସନ୍ଦେହ କଲା ମାନେ ଅପରାଧ ଆସିଯିବ ଜାଣିକି। କାରଣ ପ୍ରାଥମିକ ଅବସ୍ଥାରେ ଜଣେ ଲୋକ ଆସୁଛି, ଶୁଣୁଛି ବସି, ଆମେ ଗୋଟେ କଥା କହୁଛେ କି ଜଣେ ସାଧୁ କିଏ କହୁଛନ୍ତି, ସେ ମନ ଭିତରେ ବହୁତ ଯୁକ୍ତିତର୍କ ଆସୁଛି, କ'ଣ ଏ ବେଶୀ ଜାଣିଛି, ଏଇଟା ତ ମୁଁ ଶୁଣିଛି, କେତେ କଥା ଆସୁଛି, ତାର କେତେ ପ୍ରଶ୍ନ ଆସୁଛି। ସେଇଟା ଠିକ୍, ସେଇଟା ନହେଲେ ସେ ସତ୍ୟଟା ଜାଣିପାରିବନି। ସନ୍ଦେହ ଆସିବା ଦରକାର, ସେ ଇନକ୍ୱାରି କରିବା ଦରକାର, ପୁଛିବା ଦରକାର, ଚ୍ୟାଲେଞ୍ଜ କରିବା ଦରକାର। ସେ ଲୋକ ଅର୍ଜୁନ ଚ୍ୟାଲେଞ୍ଜ କଲେ, ପ୍ରଭୁପାଦ ବି ଚ୍ୟାଲେଞ୍ଜ କଲେ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଓ ଇଏ କ'ଣ ସେ ଗୋଟେ କହିଲେ, ଆମେ ବ୍ରିଟିଶ ରୁଲ୍ ଏବେ ଅଛନ୍ତି, ଆମେ ବ୍ରିଟିଶ ଅଣ୍ଡରରେ ଅଛେ ବର୍ତ୍ତମାନ, ଗାନ୍ଧୀଜୀ ହାଜିର ଥିବେ, we should help Gandhiji, who will listen Bhagavad Gita? ଏଇଟା କହିଲେ ପ୍ରଭୁପାଦ। ଭଗବତ ଗୀତା କଥା କିଏ ଶୁଣିବ? ବର୍ତ୍ତମାନ ଭାରତ ପରାଧୀନ ଅଛି, ଆମେ ଗାନ୍ଧିଜୀଙ୍କୁ ସାହାଯ୍ୟ କରିବା ଦରକାର, ଚ୍ୟାଲେଞ୍ଜ କରିବା ଦରକାର। କିନ୍ତୁ ଯେତେବେଳେ ଗ୍ରହଣ କରି ନେଇଯିବେ, ଇଏ ଠିକ୍ କହୁଛନ୍ତି ବୋଲି ଆସ୍ତିକତା ଆସିଯିବ, ସେତେବେଳେ ଆଉ ଚ୍ୟାଲେଞ୍ଜ କରିବେନି। ଚ୍ୟାଲେଞ୍ଜ କଲା ମାନେ ଅପରାଧରେ ଆସିବ ତେଣିକି। ଅର୍ଜୁନ ଯେତେବେଳେ ପ୍ରଥମେ ପ୍ରଶ୍ନ କହିଲେ, ବହୁ ଯୁକ୍ତିତର୍କ କଲେ, ତାପରେ ଶେଷ ପର୍ଯ୍ୟନ୍ତ ଯେତେ ପ୍ରଶ୍ନ ପଚାରୁଛନ୍ତି, ବିନୟ ସହକାରେ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ଏଇଟା ବୁଝିପାରୁନି କୁହନ୍ତୁ, ଆପଣଙ୍କ ବ୍ୟତୀତ ଜଗତରେ କେହି ଉତ୍ତର ଦେଇପାରିବେନି। ସେଠି ଆଉ ଚ୍ୟାଲେଞ୍ଜିଂ ନାହିଁ, ମୁଁ ବୁଝିପାରୁନି ମୋତେ କୁହନ୍ତୁ, ତାପରେ ଶୁଣିପାରିବେ। ଏଇଟା ବିଦ୍ରୋହ ମନୋବୃତ୍ତି ରହିବ, ଯୁକ୍ତିତର୍କ ମନୋବୃତ୍ତି ରହିଲେ ଲୋକ ଶୁଣିପାରିବନି। ଏ କହିଲେ ସାଧ୍ୟ ସାଧନ ତତ୍ତ୍ୱ ପୁଛିତେ ନା ଜାନି କୃପା କରି ସବ ତତ୍ତ୍ୱ କହତ ଆପନି। ମୁଁ କିଛି ଜାଣିପାରୁନି, ଆପଣ ମୋତେ କୁହନ୍ତୁ ସବୁ। ଯେତେବେଳେ ପରୀକ୍ଷିତ ଶୁକଦେବ ଗୋସ୍ୱାମୀ ଆସିଗଲେ ସେ ସଭାକୁ, କେଉଁଠି ମାନେ ପରୀକ୍ଷିତଙ୍କ ମହାରାଜ ଶ୍ରବଣର ଆଚାର୍ଯ୍ୟ ସେ ନା ଶୁଣୁଥିଲେ, ଶ୍ରବଣେ ପରୀକ୍ଷିତ ହବ, ପରୀକ୍ଷିତ ଶ୍ରବଣର ଆଚାର୍ଯ୍ୟ ସେ। ତେଣୁ ସେ ଯେତେବେଳେ ଆସିଗଲେ, କିଏ ଶୁକଦେବ ଗୋସ୍ୱାମୀ ସଭାକୁ ଆସିଗଲେ, ସମସ୍ତେ ଠିଆ ହେଇଗଲେ। ସମସ୍ତେ ଜାଣିଲେ ମହାଭାଗବତ ବ୍ୟାସଦେବଙ୍କର ପୁତ୍ର।
ସମ୍ପୂର୍ଣ୍ଣ ଉଲଗ୍ନ ହେଇଛି ଭଗବାନ କୃଷ୍ଣଙ୍କ ପରି ଶରୀର ଦେଖିବା ପାଇଁ ଅତି ସୁନ୍ଦର। ତେଣୁ ସେ ଯେତେବେଳେ ସଭାରେ ବସିଗଲେ, ତାଙ୍କ ପଛରେ ପିଲାମାନେ ସବୁ, ସ୍ତ୍ରୀ ଲୋକମାନେ ସବୁ କ'ଣ ତାଙ୍କ ଗୋଡ଼ଉଥିଲେ, ଛୁଆମାନେ ସବୁ ଗୋଟେ ପାଗଳ ବୋଲି ଭାବୁଥିଲେ, ସେ ଉଲଗ୍ନ ହେଇଛନ୍ତି ନା, ସେମାନେ ସବୁ ଭୟରେ ଚାଲିଗଲେ। ଆରେ ଏତେ ତ ମୁନି ଋଷିମାନେ କାହାକୁ ପ୍ରଣାମ କରୁଛନ୍ତି, ସବୁ ସମ୍ମାନ କରୁଛନ୍ତି। ପରୀକ୍ଷିତ ମହାରାଜ ବସିଲା ପରେ ସମସ୍ତେ କହିଲେ ତାଙ୍କୁ ପଚାର, ସେ କହିବେ ବାସ୍ତବରେ ତୁମର କର୍ତ୍ତବ୍ୟ କ'ଣ। ଅଦ୍ୟ ଅହୋ ଅଦ୍ୟ ବୟଂ ବ୍ରହ୍ମନ୍, ଶୁକଦେବ ଗୋସ୍ୱାମୀଙ୍କର ତାଙ୍କୁ ଶ୍ରବଣ କରିବା ପୂର୍ବରୁ ତାଙ୍କୁ ପ୍ରଶଂସା କରୁଛନ୍ତି, ଆପଣଙ୍କ ସ୍ଥିତି କ'ଣ। ଅହୋ ଅଦ୍ୟ ବୟଂ ବ୍ରହ୍ମନ୍ ସତ୍ସେବ୍ୟ କ୍ଷାତ୍ର ବାନ୍ଧବ କୃପୟାତିଥି ରୂପେଣ ଭବଦ୍ଭିସ୍ତୀର୍ଥକାକୃତଃ। କହିଲେ ଅହୋ ଅଦ୍ୟ ବୟଂ ବ୍ରହ୍ମନ୍ ସତ୍ସେବ୍ୟ କ୍ଷେତ୍ର ବାନ୍ଧବ, ମୁଁ ଗୋଟେ କ୍ଷେତ୍ରବନ୍ଧୁ, ମୁଁ କ୍ଷତ୍ରିୟ ନୁହେଁ। ନିଜକୁ ନୀଚ ପୁରା ତଳେ ପକାଇ ଦେଉଛନ୍ତି, ମୁଁ କ୍ଷତ୍ରିୟ ନୁହେଁ, ମୁଁ କ୍ଷେତ୍ରବନ୍ଧୁ। କ୍ଷେତ୍ରବନ୍ଧୁ କହିଲେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି କିନ୍ତୁ କ୍ଷତ୍ରିୟ କର୍ତ୍ତବ୍ୟ କରୁନି, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି କିନ୍ତୁ ବ୍ରାହ୍ମଣ କର୍ତ୍ତବ୍ୟ କରୁନି, ବ୍ରହ୍ମବନ୍ଧୁ। ମୋର କ୍ଷତ୍ରିୟର ଯୋଗ୍ୟତା କିଛି ନାହିଁ, ନିଜକୁ ପୁରା ହୀନ ମନେ କରୁ। ଅହୋ ବୟଂ ଅଦ୍ୟ ବୟଂ ବ୍ରହ୍ମନ୍ ସତ୍ୟ ସେ, ଆପଣଙ୍କ ସେବା କରିବାକୁ ସୁଯୋଗ ଆପଣ ମୋତେ ଦେଇଛନ୍ତି। The fortunate King Parikshit said, O Brahman, by your mercy only you have sanctified us, making us like unto places of pilgrimage. ଆପଣ ଏ ସ୍ଥାନକୁ ପବିତ୍ର କରି ତୀର୍ଥରେ ପରିଣତ କରିଦେଲେ। କୃପୟା ଅତିଥି ରୂପେଣ, ଏଠି ଆପଣଙ୍କୁ ଡକାଯାଏନି, ଅତିଥି ମାନେ ଯାହାକୁ ନିମନ୍ତ୍ରଣ ନାହିଁ ସେ ଆସି ପହଞ୍ଚିଲା, ଆପଣ ଜାଣିନା ସେ କିଏ ଆସି ପହଞ୍ଚିବେ। ଅଭ୍ୟାଗତ ମାନେ ଆପଣ ଫୋନ୍ କରିକି ଆପଣଙ୍କ ଶ୍ୱଶୁର ଆସିବେ କି ଆପଣ ମଉସା ଆସିବେ, ମୁଁ ଯାଇ ପହଞ୍ଚିବି 2ଟା ବେଳକୁ, ସେ ଅତିଥି ନୁହନ୍ତି, ଗେଷ୍ଟ ଅତିଥି ସେଟା ଅଭ୍ୟାଗତ। ସେ ଅତିଥି ମାନେ ଆପଣ ପ୍ରାୟର ନୋଟିସ୍ କିଛି ନାହିଁ, ହଠାତ୍ ଆସି ପହଞ୍ଚିଗଲେ ଅତିଥି। ସେ କହୁଛନ୍ତି କୃପୟା ଅତିଥି ରୂପେଣ, ଆପଣ ଏଠି ଆସି ପହଞ୍ଚିଗଲେ, ଆପଣ କେହି ଡାକି ନାହାନ୍ତି, ଆପଣ ପହଞ୍ଚିଗଲେ, ଏଇଟା ଭଗବତ କୃପା ଏଇଟା। All by your presence here as we guests, by your mercy we who are but unworthy royalty become eligible to serve the devotees. କହିଲେ ଆପଣଙ୍କ ପରି ବୈଷ୍ଣବ ସାଧୁ ପରମହଂସଙ୍କର ସେବା କରିବା ସୁଯୋଗ ଆପଣ ଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଅଯୋଗ୍ୟ ଲୋକ, ଆମେ କ୍ଷେତ୍ରବନ୍ଧୁ, ମୁଁ କ୍ଷତ୍ରିୟ ବି ନୁହଁ, କ୍ଷତ୍ରିୟ ଠାରୁ ଆହୁରି ନୀଚ ହୀନ। ଏଇଠି ଶୁକଦେବ ଗୋସ୍ୱାମୀ ବସିଲା ପରେ ପରୀକ୍ଷିତ ମହାରାଜ କହିଲେ, ଆରମ୍ଭ କଲେ, ତାଙ୍କ ପ୍ରଶଂସା କରିବେ। ଯେ ସାଂ ସଂସ୍ମରଣାତା ସ୍ମରଣ ଯେ ସାଂ ସଂସ୍ମରଣାତ୍ ପୁଂସାଂ ସଦ୍ୟ ଶୁଦ୍ଧ୍ୟନ୍ତି ବୈ ଗୃହା କିଂ ପୁନର୍ଦର୍ଶନ ସ୍ପର୍ଶ ପାଦ ଶୌଚ ସନାଦିଭିଃ। କହିଲେ ଆପଣଙ୍କୁ ସ୍ମରଣ କରିଦେଲେ ଜଣଙ୍କର ଶରୀର ଶୁଦ୍ଧ ହେବା ତଥା ଗୃହ ବି ଶୁଦ୍ଧ ହେଇଯିବ। Simply by your remembering you, our remembering you, our houses become instantly sanctified. ଆପଣଙ୍କ ପରି ପରମହଂସ ବୈଷ୍ଣବଙ୍କ ସ୍ମରଣରେ ଆମର ନିଜେ ଶୁଦ୍ଧ ହେବା ସହିତ ଆମ ଗୃହ ଶୁଦ୍ଧ ହେଇଯାଏ। And what to speak of seeing you, touching you, washing your holy feet and offering you a seat in our home. ଗୃହସ୍ଥମାନେ ଶୁଦ୍ଧ ହେବାର ରାସ୍ତା କିଛି ନାହିଁ, ଏ ପ୍ରକାର ଜଣେ ସାଧୁଙ୍କ ସେବା କଲେ ଶୁଦ୍ଧ ହେବେ। ଏଠି କହୁଛନ୍ତି ଆପଣଙ୍କ ସ୍ମରଣ କଲେ ଯଦି ଶୁଦ୍ଧ ହେଇଯାଉଛି, ଆପଣଙ୍କୁ ଦେଖିବା, ଆପଣଙ୍କ ସହିତ କଥାବାର୍ତ୍ତା କରିବା, ଆପଣ ସ୍ପର୍ଶ କରିବା, ଆପଣଙ୍କ ପାଦକୁ ପ୍ରକ୍ଷାଳନ କରିବା, ୟା ଦ୍ୱାରା କେତେ ଯେ କ'ଣ କଲ୍ୟାଣ ହେବ ତାର କିଛି ହିସାବ କିଛି ନାହିଁ। ତେଣୁ ଯେତେବେଳେ ସେ ପ୍ରଣାମ କରିକି ଏଇ କଥା କହୁଛନ୍ତି, ଅପୀତେ ଭଗବାନ ପ୍ରୀତ କୃଷ୍ଣ ପାଣ୍ଡୁ ସୁତ ପ୍ରିୟ ପୈତ୍ର ସ୍ୱହେତ ପ୍ରୀତ୍ୟର୍ଥ ସଦ୍ଗାତ୍ରସ୍ୟ ତ ବାନ୍ଧବ। ନିଜକୁ ଅତି ହୀନ ମନେ କରି କହୁଛନ୍ତି ଦେଖନ୍ତୁ ମୁଁ ଯୋଗ୍ୟ କିଛି ନୁହଁ, ମୋତେ କେବଳ ଭଗବାନ ଗ୍ରହଣ କରିଛନ୍ତି, କାହିଁକିନା ମୁଁ ପାଣ୍ଡୁସୁତ ଯେ କି ପାଣ୍ଡବମାନଙ୍କ ବଂଶରେ ଆସିଛି ବୋଲି, ନହେଲେ ମୋର କିଛି ଯୋଗ୍ୟତା ନାହିଁ। ମୁଁ ପାଣ୍ଡବମାନଙ୍କ ବଂଶ ସହିତ ମୋର ଯେହେତୁ ପାଣ୍ଡବମାନଙ୍କୁ ସେ ଭଲ ପାଉଛନ୍ତି, କାହିଁକିନା ତାଙ୍କ ବାପାଙ୍କ ଭଉଣୀର ପିଲା ସବୁ ସେମାନେ, ପିଇସି ପୁଅ ସେମାନେ ପାଣ୍ଡବମାନେ ନୁହଁ କି କାହାର, କୃଷ୍ଣଙ୍କର। ଏଇଟା ଖାଲି କହୁଛନ୍ତି କ'ଣ ନା ପୈତୃସ୍ୱୟସେୟ ପ୍ରୀତ୍ୟର୍ଥ। ପୈତୃସ୍ୱୟସ ମାନେ ପିତାଙ୍କର ଭଉଣୀ, ମାନେ ଭଗବାନ ବସୁଦେବଙ୍କର ଭଉଣୀ ହେଉଛନ୍ତି କୁନ୍ତି, ସେଇଥିପାଇଁ ତାଙ୍କ ସହିତ ସେମାନେ ସମ୍ବନ୍ଧିତ କିଏ ପାଣ୍ଡବମାନେ। ମୁଁ ଅଯୋଗ୍ୟ ଲୋକ ତାଙ୍କ ବଂଶରେ ପଳେଇ ଯାଇଛି, ସେଇଥିପାଇଁ ଆପଣ ମୋତେ ଭଲ ପାଉଛନ୍ତି, ଆଉ କିଛି ନାହିଁ। Lord Krishna, the personality of Godhead, who is very dear to the sons of King Pandu, has accepted me as the one of his relatives just to please his great cousins and brothers. ସେଇଥିପାଇଁ କୃଷ୍ଣ ମୋତେ ଗ୍ରହଣ କରିଛନ୍ତି, ମୋତେ ରକ୍ଷା କରିଛନ୍ତି, ନହେଲେ ମୋର କୌଣସି ଯୋଗ୍ୟତା ନାହିଁ। ଶୁଣିବା ପାଇଁ ଏସବୁ ଗୋଟେ ଭୂମିକା ତିଆରି କରିଦେଉଛନ୍ତି। ଆମେ ଅତି ନୀଚ ହୀନ, ମୋର କିଛି ଜ୍ଞାନ ନାହିଁ, ଆମେ ଏମିତି କ୍ଷେତ୍ରବନ୍ଧୁ।
ନହେଲେ ଆପଣଙ୍କୁ କିଏ ପାଇଥାନ୍ତା? ଆପଣ ପରମହଂସ ବୈଷ୍ଣବମାନଙ୍କୁ କେହି ଦେଖନ୍ତି ନାହିଁ। ଅନ୍ୟଥା ତେ ବ୍ୟକ୍ତଗତେ ଦର୍ଶନଂ ନ କଥଂ ନୃଣାଂ ନିତରାଂ ମ୍ରିୟମାଣନାଂ ସଂସିଦ୍ଧେ ଶୟବନୀୟସଃ। କହିଲେ ଅନ୍ୟଥା ତେ ଅବ୍ୟକ୍ତସ୍ୟ, ଆପଣ କେହି ଦେଖନ୍ତିନି। ଗତି ଦର୍ଶନଂ ତ କଥଂ ନୃଣାଂ, ମନୁଷ୍ୟମାନଙ୍କ କଥା କ'ଣ କହିବା, ଆପଣଙ୍କୁ ମୁନି ଋଷିମାନେ ଦେବତାମାନେ ମଧ୍ୟ ଦେଖିପାରିବେନି। ଶୁକଦେବ ଗୋସ୍ୱାମୀ କହୁଛନ୍ତି ନିତରାଂ ମ୍ରିୟମାଣନାଂ, ଆମ କଥା କ'ଣ କହିବା, ଆମେମାନେ କ'ଣ ନା ମ୍ରିୟମାଣ। ମ୍ରିୟମାଣ କହିଲେ ଯେଉଁମାନେ ମୃତ୍ୟୁ ଆଡ଼କୁ ଯାଉଛନ୍ତି, ଯେଉଁମାନେ ମର୍ତ୍ତ୍ୟ ଲୋକ। କହିଲେ ଇଏ common man, though you are moving incognito to the common man and are not visible to us who are on the verge of death. ଯେଉଁମାନେ ମୃତ୍ୟୁ ଆଡ଼କୁ ଯାଉଛନ୍ତି ମ୍ରିୟମାଣ ଲୋକମାନେ, ଏମାନେ ଆପଣଙ୍କୁ କେହି ଦେଖିବେନି, କିନ୍ତୁ ମୋର ଭାଗ୍ୟ ଯେ ଆପଣ ମୋ ପାଖକୁ ଆସିଛନ୍ତି ଏଠି। ବାସ୍ତବରେ ଯଦୃଚ୍ଛା ଶବ୍ଦ ଲଗାଯାଉଛି। ଯଦୃଚ୍ଛା କହିଲେ ଭଗବତ ଇଚ୍ଛା। ଭଗବାନ ଚାହିଁଲେ ପରୀକ୍ଷିତଙ୍କୁ ଶିକ୍ଷା ଦେବେ, ଜଗତକୁ ଶିକ୍ଷା ଦେବେ, ଭାଗବତ ଆସିବ, ସେଇଥିପାଇଁ ସେ ପଠେଇଦେଲେ ତାଙ୍କୁ। ଏଇଠି ପ୍ରଶ୍ନ ପଚାରି ପକେଇଲେ, ଅଥ ପୃଚ୍ଛାମି ସଂସିଦ୍ଧିଂ ଯୋଗିନାଂ ପରମಂ ଗୁରୁଂ ପୁରୁଷସ୍ୟ ଯତ୍କାର୍ଯ୍ୟಂ ମ୍ରିୟମାଣସ୍ୟ ସର୍ବଥା ଯତ୍ ଶ୍ରୋତବ୍ୟಂ ଅଥା ଜପ୍ୟಂ ଯତ୍ କର୍ତ୍ତବ୍ୟಂ ବ୍ରୂହି ପ୍ରଭୁ ସ୍ମର୍ତ୍ତବ୍ୟಂ ଭଜନୀୟಂ ବା ବ୍ରୂହି ଯଦ୍ ବା ବିପର୍ଯ୍ୟୟ। ମୋର କର୍ତ୍ତବ୍ୟ କ'ଣ ମୋତେ କୁହନ୍ତୁ, ମୁଁ କ'ଣ ଶୁଣିବି, କ'ଣ କହିବି, କ'ଣ ସ୍ମରଣ କରିବି, ସେ ବିଷୟରେ ମୋତେ କୁହନ୍ତୁ। ଏଇଟା ହେଉଛି ଶ୍ରବଣର ବିଧି। ଏଇଟା ଏମିତି ଶ୍ରବଣ କରାଯାଏ ଶୁଦ୍ଧ ବୈଷ୍ଣବ, ଚ୍ୟାଲେଞ୍ଜିଂ ମୋଡ଼ରେ ନୁହଁ, ସେଇଟା କିଛି କାମ ଦେବନି କିଛି। ଆଉ ବିଶେଷ କରି ଜଣେ ଶୁଦ୍ଧ ବୈଷ୍ଣବ, ଆମ ପୂର୍ଣ୍ଣ ବଡ଼ ବଡ଼ ଶୁଦ୍ଧ ବୈଷ୍ଣବ, ସେ ଲୁଚେଇ ଦିଅନ୍ତି, ନିଜକୁ ଲୁଚେଇ ଦିଅନ୍ତି। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଶିଷ୍ୟମାନଙ୍କୁ କ୍ଲାସ୍ ଦେଉଛନ୍ତି। ସୁଭାଷ ବୋଷ ଆସିଲେ ସେଇ ସମୟରେ। ସେଇ ସମୟରେ ଚାଲିଥିଲା ଆମର କ'ଣ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ଦେଖନ୍ତୁ କେମିତି ଆଭଏଡ଼ କରନ୍ତି ସେ। ଦେଖିବେ ଯେଉଁ ଲୋକ ସବମିସିଭ୍ ଆଟିଚ୍ୟୁଡ଼୍ ଅଛି, ଯେଉଁ ଲୋକ ଚାହୁଁଛନ୍ତି ସାଧୁଙ୍କର କରୁଣା ନେବା ନିମିତ୍ତ କରୁଣା କରିବେ, ନହେଲେ ବଞ୍ଚନା କରିଦେବେ, ଆଡ଼ୁ ସାଡ଼ୁ କହି ଭଲ କଥା କହି ଏଡ଼େଇ ଦେବେ ତାକୁ। ସୁଭାଷ ବୋଷ ଆସିଲେ ତାଙ୍କ ପାଖକୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ କ୍ଲାସ୍ ଦେଉଛନ୍ତି, ବହୁତ ଯୁବକ ଲୋକଗୁଡ଼ା ବସିଛନ୍ତି ସବୁ। ସୁଭାଷ ବୋଷ କହିଲେ ସିଆଡ଼େ ସ୍ୱାଧୀନତା ପାଇଁ ସଂଗ୍ରାମ ଚାଲିଛି, ଏଠି ଗୋଟେ ଦଳେ ଲୋକଙ୍କୁ ବସେଇ ତୁମେ ଏଇଟା କ'ଣ କରୁଛ? ଏଠି ଲୋକ ଦରକାର ଆମର, ସେଠି ଗଲେ ସଂଗ୍ରାମ କରିବେ, ସବୁ ଫ୍ରିଡ଼ମ୍ ଫାଇଟିଂ ଚାଲିଥିଲା, ସେଠି ଯୁବକମାନଙ୍କୁ ବସେଇକି ଏଠି କ'ଣ ତାଙ୍କୁ ଏଠି ବସେଇକିରି କ'ଣ ଏଇଟା ସବୁ ଇଏ କରୁଛ? ସେଠି ସ୍ୱାଧୀନତା ପାଇଁ ଚାଲିଛି, ଦେଶରେ ସବୁଆଡ଼େ ସଂଗ୍ରାମ ଚାଲିଛି, ଏଠି କ'ଣ କରୁଛ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଆଭଏଡ଼ କରିଦେଲେ ତାଙ୍କୁ କହିକିରି। କହିଲେ ଦେଖ ତୁମ ସ୍ୱାଧୀନତା ପାଇଁ ସବୁ ବଡ଼ ବଡ଼ ଲୋକ ଦରକାର, ମାନେ ବଳିଆ ଲୋକ ଦରକାର, ଏଇଟା ତମେ ଖାଇ ପିଇକି ଦୁଇଟା ବସିଛନ୍ତି ସବୁ, କେମିତି ଦେଖାଯାଉଛନ୍ତି ଦେଖୁନ, ପତଳା ଲୋକ ଗୁଡ଼ା ବସିଛନ୍ତି, ବ୍ରହ୍ମଚାରୀ ଦେଖିବେ ପତଳା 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 ଲୋକ ଗୁଡ଼ାକ, ଏମାନଙ୍କ ବଳ ଅଛି, ଇଏ ସଂଗ୍ରାମ କରିବେ। ବଡ଼ ବଡ଼ ଲୋକ ଦରକାର ତୁମର, ସବୁ ବଳିଆ ଲୋକ ଦରକାର, ସବୁ ଦେଶରେ ବହୁତ ଅଛନ୍ତି, ଯାଅ ସେଠିକି ଯାଅ। ଏମିତି କହି ତାଙ୍କୁ ଆଭଏଡ଼ କରିଦେଲେ। ସିଏ କ'ଣ ବୁଝିପାରିବେ କ'ଣ କରୁଛ, ସେ କେମିତି ବୁଝିବେ? ସେଥିପାଇଁ ସେ କହୁଛନ୍ତି ଶରଣାଗତ ନହେଲେ ସାଧୁ ନିଜକୁ ପ୍ରକାଶିତ କରିବେନି। ଶରଣାଗତି ଉପରେ ଆଧାରିତ ଶ୍ରବଣର ବ୍ୟାକୁଳତା ଜାଗ୍ରତ ହୁଏ। ଗୁରୁଙ୍କ ସେବା ଉଦ୍ଦେଶ୍ୟରେ ଏଇ ମନୋବୃତ୍ତିରେ ଶ୍ରବଣ କରିବା ଦ୍ୱାରା ଦାସ୍ୟଭାବ ପ୍ରବଳ ଆସେ। ଶୁଦ୍ଧ ଆଚାର୍ଯ୍ୟଙ୍କ ଠାରେ ଶରଣାପନ୍ନ ହେବା ଲାଗି ଆର୍ତି ଜନ୍ମେ। ସେତେବେଳେ ଗୁରୁଙ୍କୁ ଆଉ ଗୁରୁଙ୍କ ଠାରେ ଲଘୁଭାବ ଗୁରୁଭାବ ଆସିଯିବ। ଆସିଲେ ଜୀବ ସେତେବେଳେ ଶୁଣିପାରିବ, ତାର ପରମ କଲ୍ୟାଣ ହେବ। କେବଳ ଶରଣାଗତି, ଆଉ କିଛି ନାହିଁ। ଆ ବ୍ୟତୀତ ଶ୍ରବଣ ହୁଏ ନା। ଏଇଟା ଗୋଟେ ଗ୍ରେଟ୍ ସିକ୍ରେଟ୍, ଆଉ କିଛି ନାହିଁ। ଶ୍ରବଣ କେବଳ ଆନୁଷ୍ଠାନିକ, ନହେଲେ ଶ୍ରବଣଟା କେବଳ କର୍ଣ୍ଣ ରସାୟନ ହେଇଯିବ। ହଁ, ବଢ଼ିଆ କହୁଛନ୍ତି, ଭଲ ଲାଗୁଛି ଶୁଣିବା, ସେ ତା ବାସ୍ତବରେ ତା କଲ୍ୟାଣ ଆସିବନି, ତାର ହେଇପାରିବନି ସେ ଜିନିଷ। ଏଇଟା ହେଉଛି ଅବରୋହ ପନ୍ଥା, ଶ୍ରୌତ ପନ୍ଥା। ଆମର ଯେଉଁ ପନ୍ଥା ରହିଲା, ଆମ ଗୁରୁଜୀ ହେବେ, ତାଙ୍କ ଗୁରୁଠାରୁ ଶ୍ରବଣ କରିଛନ୍ତି, ତାଙ୍କ ଗୁରୁ ଶ୍ରବଣ କରିଛନ୍ତି, ବଂଶ ପରମ୍ପରା ଯେମିତି ଗୋଟେ ଶ୍ରୌତ ପନ୍ଥା, ଏଇଟା ଅବରୋହ ପନ୍ଥା। ଶୁଦ୍ଧ ଭଗବତ ବିଜ୍ଞାନଟା ସେ ଅବରୋହ ପନ୍ଥାରେ ଆମ ପାଖକୁ ଏଇ ଚ୍ୟାନେଲରେ ଆସୁଛି। ଆମକୁ ମଧ୍ୟ ସେମିତି ଅବରୋହ ପନ୍ଥାରେ ଯିବାକୁ ପଡ଼ିବ। ଆରୋହ ପନ୍ଥା ଏଇଟା ନୁହଁ, ନିଜେ ପରିଶ୍ରମ କରି ଗୋଟେ ଶାସ୍ତ୍ର ଅଧ୍ୟୟନ କରି ଭଗବାନଙ୍କୁ ଜାଣିବାର ପନ୍ଥାକୁ ନିଜ ପ୍ରଚେଷ୍ଟାରେ ତାକୁ ଆରୋହ ପନ୍ଥା କୁହାଯାଏ। ଆମର ଏଟା ଗୋଟେ ଡିସେଣ୍ଡିଂ ପାଥ୍, ଏଇଟା not ascending path. ତାହେଲେ ଜୀବର କଲ୍ୟାଣ ହେବ। କୃଷ୍ଣଙ୍କ ବାର୍ତ୍ତା ଶ୍ରବଣ କରିବା ନୁହଁ, ପାନ କରିବା। କର୍ଣ୍ଣ ଦ୍ୱାରା ସମ୍ବନ୍ଧ ଜ୍ଞାନ ଲାଭ ହୁଏ। ଯେ ଭଗବାନ ସହିତ ମୋର ସମ୍ବନ୍ଧ ଅଛି, ଏଟା କର୍ଣ୍ଣ ଦ୍ୱାରା କେବଳ ଲାଭ ହେବ, ଅନ୍ୟ କୌଣସି ଦ୍ୱାରା ହେବନି। କେବଳ ସବମିସିଭ୍ ହିୟରିଂ, ଆଉ କିଛି ନାହିଁ। ନମନ୍ତ ଏବ ଜୀବନ୍ତି ସନ୍ମୁଖରିତଂ ଭବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋବୈ। କାୟ ମନ ବାକ୍ୟରେ ସବୁ ଲଗେଇକିରି ହାତ ଯୋଡ଼ିକି ବସିକିରି ସେଠି ଆଜ୍ଞା ଯେମିତିକି ପୂର୍ବରୁ ସବୁ କହିଲେ, ଏଇ ପ୍ରକାର ମନୋବୃତ୍ତି ଆସିବା ଦରକାର। ସେ ମନୋବୃତ୍ତି ଡେଭଲପ୍ କରିବା ପାଇଁ ପ୍ରାର୍ଥନା କରିବା ଦରକାର, ମୋତେ ଏମିତି ଶୁଣିବା ଦରକାର। ତାହେଲେ ସେ ଭଗବାନ ତୁମକୁ କହିଦେବେ, ସେ ଗୁରୁଙ୍କ ମୁଖରେ ଆମର କଲ୍ୟାଣଟା କହିଦେବେ, ଆଉ ଶୁଣିପାରିବ, ଗ୍ରହଣ କରିପାରିବ। ହେଲେ ଏତେ ସବୁ ଶୁଣିଲା ପରେ, ମନେ ରଖିଲା ପରେ ମଧ୍ୟ ସେଟା ପ୍ରାକ୍ଟିକାଲି ଆପ୍ଲାଏ କରିପାରୁନି, ଏହାର କାରଣ ଶ୍ରବଣରେ ଡିଫେକ୍ଟ ରହିଛି।
ଆମେ ଗୋଟେ ଶୁଣିଲା ପରେ ମଧ୍ୟ ସେଟାକୁ ପ୍ରାକ୍ଟିକାଲ ଆପ୍ଲିକେସନ୍ କରିବା କଷ୍ଟ ହେଉଛି। କାରଣ ହେଉଛି ନା ଆମର ଶୁଣିବାରେ ବହୁତ ତ୍ରୁଟି ରହିଛି ସେଥିରେ, ସେଇଟାକୁ ଠିକ୍ କରିବାକୁ ପଡ଼ିବ। ଏଇଟା ମୁଡ଼ଟା ନ ଆସିଲେ ସେଇଟା କିଛି କାମ ଦେବନି, କିଛି କାମ ଦେବନି। ସେ ମୁଡ଼ଟାକୁ ଡେଭଲପ୍ କରିବାକୁ ପଡ଼ିବ। ଆଉ କଥା ବହୁତ କଥା ଅଛି, ସମୟ ହେଇଗଲାଣି, କଥାକୁ ଏଠି ବିଶ୍ରାମ ଦେଉଛି। ତାପରେ ଆଉ କିଛି କହିବା, କାଲି କୀର୍ତ୍ତନ ବିଷୟରେ କିଛି କହିବା। ସ୍ମରଣଟା ବହୁତ ବଡ଼, ସେଇଟା ମଧ୍ୟ ବହୁତ ଆବଶ୍ୟକ। କାହିଁକିନା ଶେଷରେ ଆପଣ କୀର୍ତ୍ତନ ଭଜନ କିଛି କରିପାରିବେ ତ ଶେଷ ମୁହୂର୍ତ୍ତ ଆସିବ, ସ୍ମରଣଟା ଦରକାର ସେଇଠି। ଏ ସ୍ମରଣ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଆମେ ଆଲୋଚନା କରିବା ପରଦିନ। ବହୁତ ବଡ଼ ବିଷୟବସ୍ତୁ, ତଥାପି ମଧ୍ୟ 3 ଦିନ ଭିତରେ ଚେଷ୍ଟା କରିବା କହିବା ପାଇଁ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଭୁବନ ମଙ୍ଗଳମୟ ହରିନାମ ସଂକୀର୍ତ୍ତନ की जय। ସଂକୀର୍ତ୍ତନ जनक श्री चैतन्य महाप्रभु की जय। परम दयाल नित्यानंद प्रभु की जय। जगत गुरु श्रील प्रभुपाद की जय। पतित पावन श्रील गुरुदेव की जय। ग्रंथराज श्रीमद् भागवतम की जय। निताय गौर प्रेमानंदे हरि।